ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ପିଲାମାନେ ସମସ୍ତେ ଜାଣିଛ, ଆମର ଯେଉଁ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ 30ଟା ମକ୍ ଟେଷ୍ଟ ସିରିଜ୍ ଅଣା ହେଉଛି, ଯେଉଁଥିରେ କି ଆମର ସମସ୍ତେ ପିଲାମାନେ ବହୁତ ଜଣ ଅଲରେଡ଼ି ସେମାନେ ଏନରୋଲ୍ କରିସାରିଛନ୍ତି, ସେମାନେ ମକ୍ ଟେଷ୍ଟ ଦେଉଛନ୍ତି। ଛଅଟା ଲେଖାଏଁ ମକ୍ ଟେଷ୍ଟ ଅଲରେଡ଼ି ଯାଇସାରିଲାଣି। ତ ଆପଣମାନେ ବି ସମସ୍ତେ, ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ନିଶ୍ଚୟ ଭାବରେ ଥରେ ତୁମେ ଫ୍ରିର ମକ୍ ଟେଷ୍ଟ ଯେଉଁ ଅଛି, ସେଇ ଫ୍ରିର ମକ୍ ଟେଷ୍ଟଟାକୁ ସମସ୍ତେ ଗୋଟେ ଥର ଦେଇଦିଅନ୍ତୁ, ହେଲା ତ? ଆଉ ସେଇଠୁ ତୁମେ ଜାଣିପାରିବ କି ଯେଉଁ ଆମର ମକ୍ ଟେଷ୍ଟ ତିଆରି କରାହେଉଛି, ସେଇ ମକ୍ ଟେଷ୍ଟର କଣ୍ଟେଣ୍ଟର ମାନେ ଲେଭେଲ୍ କ'ଣ ଅଛି, କାହା ରିଲେଟେଡ଼ ଅଛି, ଯେଉଁ ଏକ୍ଜାମ୍ ହେଉଛି ସେ ଏକ୍ଜାମ୍ର ଓରିଏଣ୍ଟେଡ଼ ଅଛି ନା ନାହିଁ, ତା ରିଲେଭେଣ୍ଟ ଅଛି ନା ନାହିଁ, ସେଇ ବିଷୟରେ ତୁମେ ଜାଣିପାରିବ। ଆଉ ଏଇଠି ଆମର ଦେଖ, ମାନେ କ୍ଲାସ୍ଟା ସେସନ୍ଟା ଆମର ଷ୍ଟାର୍ଟ କରିବା ପୂର୍ବରୁ 199ରେ ଆମର 30ଟା ମକ୍ ଟେଷ୍ଟ ଆମର ଦିଆହେଉଛି। ଆଉ ଯେଉଁଥିରେ କି ପର୍ ସେଟ୍ରେ, ପ୍ରତ୍ୟେକ ସେଟ୍ରେ ଆମର 150ଟା କୋଶ୍ଚିନ୍ ରହୁଛି। କେତେଟା କୋଶ୍ଚିନ୍ ରହୁଛି? 150। 150 କୋଶ୍ଚିନ୍ଟା ଆମର କ'ଣ ହେଇଯିବ? ଦେଖ, ପ୍ରତ୍ୟେକ ସେଟ୍ରେ 150 କୋଶ୍ଚିନ୍ ରହୁଛି ଆଉ 150 କୋଶ୍ଚିନ୍ ଆମର 30ଟା ମକ୍ ଟେଷ୍ଟ ଆମର ଯାଉଛି। ଆଉ ଏଇ 30 ମକ୍ ଟେଷ୍ଟରୁ ଗୋଟେ ମକ୍ ଟେଷ୍ଟ, ଯେଉଁଟା ପ୍ରଥମ ଯେଉଁ ମକ୍ ଟେଷ୍ଟ ଅଛି, ସେଇ ମକ୍ ଟେଷ୍ଟଟା ଆମର ଟୋଟାଲି ଫ୍ରିରେ ଅଛି। ଆଉ ଏଇ ଫ୍ରି ମକ୍ ଟେଷ୍ଟଟା ତୁମେ କେଉଁଠି ଦେଇପାରିବ? ଆମର ଆପ୍ଲିକେସନ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ ଆପଣମାନେ ଦେଇପାରିବେ, ହେଲା ତ? ତ ଏଇଟା ଥିଲା ଆମର ଯେଉଁଟା ଆନାଉନ୍ସମେଣ୍ଟ ଥିଲା। ବହୁତ ପିଲାମାନେ ସମସ୍ତଙ୍କର ପାଇଁ ବହୁତ ବେନିଫିଟ୍ ହେବ। ଯେଉଁମାନେ 60 ମାର୍କ ରଖୁଛନ୍ତି, ଯେଉଁମାନେ 70 ମାର୍କ ରଖୁଛନ୍ତି, ସେଇମାନଙ୍କ ପାଇଁ ବୁଷ୍ଟଅପ୍ ପାଇଁ ଏଇଟା ବୁଷ୍ଟଅପ୍ ଡୋଜ୍ ଟାଇପ୍ର ତାଙ୍କର ପାଇଁ ହେଲ୍ପ ହେବ, ହେଲା ତ? ତ ପିଲାମାନେ ସମସ୍ତେ ଡେରି ନ କରିକି ୟାକୁ ଶୀଘ୍ର ଶୀଘ୍ର ବାଇ କରିଦିଅନ୍ତୁ। 199, ଓନ୍ଲି 199ରେ ୟାର ପ୍ରାଇସ୍ଟା ଅଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା କ୍ଲାସ୍ଟାକୁ। ଆଚ୍ଛା ଦେଖ, କ୍ଲାସ୍ କରିବା ପୂର୍ବରୁ ଏଠି ଆଉ ଗୋଟେ ବି ଆନାଉନ୍ସମେଣ୍ଟ ଅଛି କି କ୍ଲାସ୍ କରିବା ପୂର୍ବରୁ ଆଉ ଗୋଟେ ବି ଆନାଉନ୍ସମେଣ୍ଟ ଅଛି କି ଆମର ଦେଖ, ପିଲାମାନେ ସମସ୍ତେ ବି ଜାଣିସାରିଥିବ କି OSAP IRB, ହେଲା, OSAP IRB ପାଇଁ ଏବେ ଆମେ ଆଉ ଗୋଟେ ବେଚ୍ ଲଞ୍ଚ କରିବା ପାଇଁ ଯାଉଛୁ, ଯେଉଁଟାକି ଆମର ବେଚ୍ଟା ଆମର ଲଞ୍ଚ କରାଯିବ ଆମର 26 ଜାନୁଆରୀରୁ, ହେଲା ତ? ତ 26 ତାରିଖ, 26 ଜାନୁଆରୀରୁ ଆମେ ଯେହେତୁ ଆମର ଜାଣିଛେ କି 26 ଜାନୁଆରୀ ଆମର ଗୋଟେ ବହୁତ ସ୍ପେଶିଆଲ ଡେ, ରିପବ୍ଲିକ୍ ଡେ, ତ ସେଥିପାଇଁ ମାନେ ସେଇ ଉପଲକ୍ଷେ ଆମେ ଗୋଟେ ବେଚ୍ ଲଞ୍ଚ କରିବୁ, ଯେଉଁ ବେଚ୍ଟା କି ଆମର କ'ଣ ଥିବ, ଯେଉଁ ବେଚ୍ର ନାଁ ହେଉଛି ବାଜି ରାଉତ ବେଚ୍, ହେଲା ତ? ବେଚ୍ର ନାଁ କ'ଣ? ବେଚ୍ର ନାଁ ହେଉଛି ବାଜି ରାଉତ ବେଚ୍। ଆଉ ଏଇଟା ଆମର ଷ୍ଟାର୍ଟ ହେଇଯିବ, କେବେଠୁ ଷ୍ଟାର୍ଟ ହେଇଯିବ? 26, ମାନେ 26 ତାରିଖରୁ ଆମର ଷ୍ଟାର୍ଟ ହେଇଯିବ। ଆଉ ଏଇଟାର ଦେଖ, 26 ତାରିଖ ଜାନୁଆରୀରୁ ଆମର ଷ୍ଟାର୍ଟ ହେଇଯିବ, ଜଏନିଂ ଷ୍ଟାର୍ଟ ହେଇଯିବ। ଆଉ କ୍ଲାସ୍ଟା ୟାର ଆକ୍ଚୁଆଲ କ୍ଲାସ୍ଟା ଷ୍ଟାର୍ଟ ହେବ 1 ତାରିଖରୁ, ଫେବୃଆରୀ 1 ତାରିଖରୁ। କିନ୍ତୁ ଆମର ଜଏନିଂ କେବେଠୁ ଷ୍ଟାର୍ଟ ହେବ? ଜଏନିଂ ଷ୍ଟାର୍ଟ ହେବ ଆମର 26 ଜାନୁଆରୀରୁ ଷ୍ଟାର୍ଟ ହେଇଯିବ, ହେଲା ତ? କିନ୍ତୁ ପିଲାମାନେ, ଯେଉଁ ପିଲାମାନେ 26ରୁ 1 ଜାନୁଆରୀ ଭିତରେ ସେମାନେ ଯେଉଁମାନେ ଜଏନ୍ କରିବେ, ତାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ରହିବ। ଆଉ କେତେ କ'ଣ ଡିସକାଉଣ୍ଟ ରହିବ, ୟା ଉପରେ ଆମର ପ୍ରପର ଭିଡ଼ିଓ ଆସିବ। କିନ୍ତୁ ପିଲାମାନେ ସମସ୍ତେ ଆକ୍ଟିଭ ହେଇକି ଥାଅ କି ଆମର ମାନେ କ'ଣ ଏଇ ଯେଉଁ ଆମର ବାଜି ରାଉତ ଯେଉଁ ବେଚ୍ ଆସିବ, ଯେଉଁଟାକି OSAP IRB ପାଇଁ ଆଉ ଯାହାକୁ ଟାର୍ଗେଟ୍ କରାହେଇଛି, ସେଇ ବେଚ୍ ପାଇଁ ବହୁତ ବହୁତ ପିଲାମାନେ ମାନେ ୱେଟ୍ କରିକି ଅଛନ୍ତି। ଆଉ ବହୁତ ଜଣ ସେମାନେ କହୁଥିଲେ। ଆଉ ଦେଖ, ୟା ସହିତ ଆଉ କ'ଣ କ'ଣ ରହିବ? ଏଠି କ'ଣ କ'ଣ ରହିବ? ଏଇ ବେଚ୍ରେ କ'ଣ ରହିବ? ଲାଇଭ୍ କ୍ଲାସେସ୍ ରହିବ। ତା ସହିତ ଦେଖ, କିଛିଟା ଆମର ରେକର୍ଡେଡ଼ କ୍ଲାସ୍ ବି ରହିବ, ହେଲା ତ? କିଛିଟା ଲାଇଭ୍ କ୍ଲାସେସ୍, ମ୍ୟାକ୍ସିମମ୍ ଆମର ଲାଇଭ୍ କ୍ଲାସେସ୍ ରହିବ, ମାନେ ଗୋଟେରୁ ଦୁଇଟା ୟା ତିନିଟା ଏଇଭଳି ଟାଇପ୍ର ଆମର କିଛିଟା ରେକର୍ଡେଡ଼ କ୍ଲାସ୍ ରହିବ। କ'ଣ ପାଇଁ କି ଯେମିତିକି ମନେକର ତୁମର ଆସିଲା କି କାଲକୁଲେସନ୍। କାଲକୁଲେସନ୍ କ'ଣ? କାଲକୁଲେସନ୍ ଲାଇଭ୍ ସେଇ ସବୁ ଆଗରୁ ଯେଉଁ ସବୁ ଅଛି, କାଲକୁଲେସନ୍ ଯେଉଁଟା ଅଛି, ସେଇଗୁଡ଼ାକ ତ ଆଉ ଥରେ କରିବାର ଦରକାର ନାହିଁ। ଯଦି ଆପଣମାନେ କହିବେ ତ ସେତେବେଳେ ଆଉ ଥରେ ୟାର ଲାଇଭ୍ କ୍ଲାସେସ୍ ବି ହେଇଯିବ, ହେଲା ତ? ଆଉ ତା ସହିତ ଏଇଠି କ'ଣ କ'ଣ ଇନକ୍ଲୁଡ଼ ହେଇଛି? ଇନକ୍ଲୁଡେଡ଼ ଫ୍ରି ମକ୍ ଟେଷ୍ଟ। ଏଇ ଯେଉଁ ବେଚ୍ରେ ଯିଏମାନେ ବି ଜଏନ୍ କରିବେ, ସେମାନଙ୍କ ପାଇଁ କ'ଣ ଫ୍ରିରେ ମକ୍ ଟେଷ୍ଟ ବି ତାଙ୍କ ପ୍ରୋଭାଇଡ଼ କରାଯିବ। ତ ଏଇଟା ଟୋଟାଲ୍ ଥିଲା ଆମର ଯାହା ବି ବେଚ୍ ଥିଲା ଆନାଉନ୍ସମେଣ୍ଟ, ଯେଉଁଟାକି ଆମର 26 ତାରିଖ, ମାନେ 26 ତାରିଖରୁ ଏଇଟା କ'ଣ ଏନରୋଲ୍ କରିବାର ଅପସନ୍ ଆସିଯିବ। ତ ସମସ୍ତେ ଆଶା କରୁଛି କି ଯେତେ ବି ଆମର ଆସ୍ପିରେଣ୍ଟସ୍ ଗୁଡ଼ାକ ଅଛନ୍ତି, ଯେଉଁମାନେ କି OSAP IRB ପାଇଁ ରେଡ଼ି ହେଉଛନ୍ତି, ସେମାନଙ୍କ ପାଇଁ ବହୁତ ବେନିଫିସିଆଲ ରହିବ, ହେଲା ତ? ତାପରେ ଏଇଟା ଥିଲା ଆମର ଯାହା ବି ଆମର କ'ଣ ପିଲାମାନଙ୍କ ପାଇଁ ଯାହା ବି ଗିଫ୍ଟ ରହୁଥିଲା, ଏଇସବୁ ବିଷୟରେ ଆମେ ଥିଲା। ଏବେ ଆମେ ଆକ୍ଚୁଆଲି ଟପିକ୍ ଉପରେ ଯିବା। ତ ଆଜି ଆମେ ଯେଉଁ ଟପିକ୍ଟା ଆମେ ଷ୍ଟାର୍ଟ କରିବା, ସେଇ ଟପିକ୍ଟା ହେଉଛି ଆମର ସାଇନ୍ସର ଟପିକ୍କୁ ଆମେ ନେବା, ହେଲା ତ? ସାଇନ୍ସର ପିଲାମାନେ କମେଣ୍ଟ କରୁଥିଲେ କି ନ୍ୟୁମେରିକ୍ସ, ହେଲା ତ? ନ୍ୟୁମେରିକ୍ସ ଆସୁନି, ମାନେ ନ୍ୟୁମେରିକ୍ସର କ'ଣ, ନ୍ୟୁମେରିକ୍ସର ଆମର ପ୍ରୋବ୍ଲେମ୍ ତ ଆସୁଛି, ବାକି ତାର ପାଇଁ କୌଣସି ଟାଇପ୍ର ଆମେ ବହୁତ ସାରା ଫେସ୍ କରୁଛୁ, ପ୍ରୋବ୍ଲେମ୍ ଫେସ୍ କରୁଛୁ। କ'ଣ ପାଇଁ କି ପିଲାମାନେ 10th କ୍ଲାସ୍ରେ ନ୍ୟୁମେରିକ୍ସ ଗୁଡ଼ାକ ଥିଲା, ତାପରେ ପିଲାମାନେ ସମସ୍ତେ ନିଜ ନିଜ ବ୍ରାଞ୍ଚ ଚେଞ୍ଜ କରିଦେଲେ, କିଏ ଆର୍ଟ୍ସକୁ ପଢ଼େଇଲେ, କିଏ ସାଇନ୍ସକୁ ପଢ଼େଇଲେ। ତ ଯେଉଁମାନେ ଆର୍ଟ୍ସକୁ ପଢ଼େଇଲେ, ତାଙ୍କର ସେଇ ନ୍ୟୁମେରିକ୍ସ ଗୁଡ଼ାକ ଛାଡ଼ି ହେଇଗଲା। ତ ଏଇସବୁ ପ୍ରୋବ୍ଲେମ୍ ସବୁ ଅଛି। ତ ପିଲାମାନେ ସେମାନେ ସେଇଟା ପାଇଁ ସଫର ହେଉଛନ୍ତି। ତ ସେଥିପାଇଁ ଆମେ ୟାର ଆଉ ଗୋଟେ ନୂଆ କ୍ଲାସେସ୍ ନେଇକି ଆସିଛୁ, ଯେଉଁଟାକି ଆମେ ଫିଜିକ୍ସର ଯେଉଁ ଆମର ନ୍ୟୁମେରିକ୍ସ ଗୁଡ଼ାକ ରହିବ, ଆର ଗୁଡ଼ାକ ତ ମ୍ୟାମ୍ କରାଉଛନ୍ତି, ଯେଉଁ ଜୁଲୋଜିର ରହିଲା, ତାପରେ ସେ ଆମର କ'ଣ ଆସିଲା?
କେମିଷ୍ଟ୍ରିର ରହିଲା, ଏସବୁ ତ ଆମର କରାହେଉଛି। କିନ୍ତୁ ଯେହେତୁ ଏଇଠି ଆମର ମିସିଂ ରହିଥିଲା ଗୋଟେ ଫିଜିକାଲ ସାଇନ୍ସର ଯେଉଁ ନ୍ୟୁମେରିକ୍ସ ଅଛି, ସେଇ ନ୍ୟୁମେରିକ୍ସ ଗୁଡ଼ାକ ମିସିଂ ଥିଲା, ସେଇ ନ୍ୟୁମେରିକ୍ସ ଉପରେ ଆମେ ଡିସ୍କସନ୍ କରିବା, ସେ ଉପରେ ଆଜି ପଢ଼ିବା। ଆଉ ଏଇ କ୍ଲାସ୍ଟା ଟିକେ ଲମ୍ବା ହେବ, ହେଲା ତ? ତ ପିଲାମାନେ ସମସ୍ତେ ପୁରା ଧୈର୍ଯ୍ୟ ଧରିକି ପୁରା ଟୋଟାଲ୍ ଆପଣମାନେ କ'ଣ କରନ୍ତି, ବସିକି ରୁହନ୍ତୁ। ଆଉ ତାପରେ କିଛିଟା ନୂଆ ଟର୍ମ ଅଛି, ତ ସେଇ ନୂଆ ଟର୍ମ ଗୁଡ଼ାକ ସେଗୁଡ଼ାକ ନୋଟ୍ସ କରନ୍ତୁ, ନୋଟ୍ କରନ୍ତୁ କି କେଉଁ ଟର୍ମଟାକୁ କ'ଣ କୁହାଯାଏ, କାହାକୁ କ'ଣ କୁହାଯାଏ, ଯେଉଁଗୁଡ଼ାକ କି ହେଲ୍ପ କରିବ ଆମର ନ୍ୟୁମେରିକାଲ୍ସକୁ ସଲ୍ଭ କଲାବେଳେ। ଦେଖ, ନ୍ୟୁମେରିକାଲ ସଲ୍ଭ କରିବା ପୂର୍ବରୁ, ଆମ ପାଖରେ ନ୍ୟୁମେରିକାଲ ସଲ୍ଭ କରିବା ପୂର୍ବରୁ କିଛିଟା ଆମେ କନସେପ୍ଟକୁ ଜାଣିକି ନେବା। ଯଦି ଆମେ କନସେପ୍ଟ ଜାଣିବାନି, ହେଲେ ସେ ଯେତେବେଳେ ନ୍ୟୁମେରିକାଲ୍ସ, ମନେକର ଏଇଭଳି ନ୍ୟୁମେରିକାଲ୍ସ ଅଛି, ଏଇ ନ୍ୟୁମେରିକାଲ୍ସ ଗୁଡ଼ାକ ଯେମିତିକି ଆସିଲା କି ରେଡ଼ିୟସ୍ ଅଫ୍ କର୍ଭେଚର ଆସିଲା, ତ ଏଇଗୁଡ଼ାକ ଆମେ ଯେତେବେଳେ ଦେଖିବା ରେଡ଼ିୟସ୍ ଅଫ୍ କର୍ଭେଚର କ'ଣ, ଯଦି ଆମେ ଥିଓରି ପଢ଼ିନ ତ ଏଇସବୁ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଆମେ ବେସିକ୍ରୁ ପୁରା ଯେତେ ବି ଆମ ନ୍ୟୁମେରିକ୍ସ ପର୍ଯ୍ୟନ୍ତ ଯେତେ ବି ଲେଭେଲ୍ ଆସିବ, ଯେଉଁଟାକି OSSSରେ ପଚାରିବ, ସେ ସବୁ ଗୁଡ଼ାକ ଆମେ କଭର କରିବା, ହେଲା ତ? ତ ଷ୍ଟାର୍ଟ କରିଦେବା। ଆଜିର ଟପିକ୍ଟା ରହିବ, ଆଜିର ଟପିକ୍ ରହିବ କି ଆମେ ମିରର ଉପରେ ପଢ଼ିବା। କ'ଣ ପାଇଁ କି ମିରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଇଯାଏ ଯେତେବେଳେ ଆମେ OSSC କିମ୍ବା OSSSରେ ଏକ୍ଜାମ୍ ଦେଉଛେ, ଆଉ ଯେଉଁଥିରେ ଫିଜିକ୍ସ ସାଇନ୍ସ ମାନେ ଫିଜିକାଲ ସାଇନ୍ସର ଆମର ନ୍ୟୁମେରିକ୍ସ ଆସୁଛି। ତ ଦେଖ ତମେ, ଆମେ ପ୍ରଥମେ ପଢ଼ିବା ଆଜି ମିରର ଉପରେ, ହେଲା ତ? ମିରର ଆମର ଦେଖ, ମିରର ଆମର କେତେ ଟାଇପ୍ସର ଥାଏ? ତ ଆମେ ମିରର ଆମର ଦୁଇଟା ଟାଇପ୍ସର ଥାଏ। କେଉଁ କେଉଁ? ଗୋଟେ ହେଉଛି ଆମର ପ୍ଲେନ୍ ମିରର, ଗୋଟେ ହେଉଛି ପ୍ଲେନ୍ ମିରର ଯେଉଁଟାକି ସମତଳ ଦର୍ପଣ କୁହାଯାଏ, ଆଉ ଗୋଟେ କ'ଣ, ଆଉ ଗୋଟେ ହେଉଛି ସ୍ଫେରିକାଲ ମିରର। ସ୍ଫେରିକାଲ ମିରର ମାନେ ଯେଉଁଟାକି କ'ଣ, ବର୍ତ୍ତୁଳାକାର ଦର୍ପଣ ଯାହାକୁ କୁହାଯାଏ। ତ ପ୍ଲେନ୍ ମିରର ଗୋଟେ ରହିଲା, ଆଉ ଗୋଟେ ରହୁଛି ସ୍ଫେରିକାଲ ମିରର। ପ୍ରଥମେ ଆମେ ଦେଖିଥିବା କି ପ୍ଲେନ୍ ମିରରର କିଛିଟା ଆମର କ'ଣ ଅଛି, କିଛିଟା ଆମର କ୍ୟାରେକ୍ଟରିଷ୍ଟିକ୍ ଅଛି, ଯେଉଁ କ୍ୟାରେକ୍ଟରିଷ୍ଟିକ୍ କି ଆମର ପ୍ଲେନ୍ ମିରର ଆମର ସେଇଟାକୁ ଫଲୋ କରେ। ତ ସେଇ ଆମର କ୍ୟାରେକ୍ଟର ଗୁଡ଼ାକ ଆମେ ପ୍ରଥମେ ଦେଖିଦେବା କି କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ାକ ଅଛି। ପ୍ରଥମେ ହେଉଛି the images are of the same size as that of object. ଦେଖ, ପ୍ଲେନ୍ ମିରର ମାନେ କ'ଣ? ଖାଲି ପ୍ଲେନ୍ ମିରର କହିଦେଲେ କେମିତି ଜାଣିବ? ପ୍ଲେନ୍ ମିରର ମାନେ ଏଇ ମିରରଟା, ଯେଉଁ ମିରରଟା କି ଆମେ ଡେଲି ଲାଇଫରେ ଯେତେବେଳେ ବାଥରୁମ୍ରେ ହେଉଛି କି ତୁମେ ଯେତେବେଳେ ଯେଉଁଠି ବେସିନ୍ ଯେତେବେଳେ ୱାଶ୍ କରୁଛ, ମୁହଁ ଧୋଇ ହେଉଛ, ଯେତେବେଳେ ଯେଉଁ ମିରରଟାରେ ତୁମେ ଦେଖୁଛ, ସେଇ ମିରରଟାକୁ କୁହାଯାଏ ପ୍ଲେନ୍ ମିରର। ବୁଝିଗଲା ତ? ପ୍ଲେନ୍ ମିରର ମାନେ ଯେଉଁ ମିରରଟା ଆମେ ଡେଲି ଲାଇଫରେ କେତେବେଳେ ୟୁଜ୍ କରୁଛେ, ମନେକର ୟୁଜ୍ କରୁଛେ ଆମେ କେଉଁଠି କୁଣ୍ଡେଇ ହେଲା ବେଳେ ଯେଉଁଟା ୟୁଜ୍ କରୁଛେ, ସେଇଗୁଡ଼ାକ କୁହାଯାଏ ପ୍ଲେନ୍ ମିରର। ତାପରେ ସ୍ଫେରିକାଲ ମିରର ମାନେ କ'ଣ? ସ୍ଫେରିକାଲ ମିରର ହେଉଛି, ସ୍ଫେରିକାଲ ମିରର ଆମର ଦୁଇଟା ଟାଇପ୍ସର ଥାଏ। ଗୋଟେ ହେଉଛି କନକେଭ୍ ମିରର, ଆଉ ଗୋଟେ ହେଉଛି କନଭେକ୍ସ ମିରର। କନକେଭ୍ ମିରର ମାନେ ଅବତଳ ଦର୍ପଣ, ଆଉ କନଭେକ୍ସ ମିରର ମାନେ ଉତ୍ତଳ ଦର୍ପଣ। ଉତ୍ତଳ ଆଉ ଅବତଳ ଦର୍ପଣ, ଦୁଇଟା ଦର୍ପଣ, ଅବତଳ ଦର୍ପଣ, ଆଉ ଗୋଟେ ରହିଲା ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣ, ହେଲା ତ? ତ ଏହାକୁ ଆମେ କ'ଣ କହିବା? କନକେଭ୍ ମିରର, ଇଂଲିଶରେ କନକେଭ୍ ମିରର, ଆଉ ଆସିଲା କନଭେକ୍ସ ମିରର। ଆମର ଦୁଇଟା ଟାଇପ୍ସର ଆମର ମିରର ରହୁଛି, ବୁଝିଗଲା ତ? ଯେତେବେଳେ ଆମେ ସ୍ଫେରିକାଲ ମିରରକୁ ଯିବା, ବର୍ତ୍ତୁଳାକାର ଦର୍ପଣକୁ ଯିବା, ସେ ବର୍ତ୍ତୁଳାକାର ଦର୍ପଣ ଆମର ଦୁଇଟା ଟାଇପ୍ସର ଥିବ, ଗୋଟେ ହେଉଛି କନଭେକ୍ସ ମିରର, ଆଉ ଗୋଟେ ହେଉଛି କନକେଭ୍ ମିରର, ବୁଝିଗଲା? ତାପରେ ଦେଖ, ଏବେ ଆମେ ଦେଖିବା ଏଇ ପ୍ଲେନ୍ ମିରରର ଆମେ କିଛିଟା କ୍ୟାରେକ୍ଟରିଷ୍ଟିକକୁ ଆମେ ଦେଖିବା। ପ୍ଲେନ୍ ମିରରରେ କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ତୁମେ ଦେଖିଥିବ। ଯେତେବେଳେ ଆମେ ପ୍ଲେନ୍ ମିରରକୁ ଆମେ ଦେଖୁଥାଉ, ତୁମେ ଦେଖିଛ ନା ନାହିଁ? ମିରର ଇମେଜ୍ ବି ଯେତେବେଳେ କିଏ ରିଜନିଂ ବି ପଢ଼ିଥିବ, ମିରର ଇମେଜ୍ଟା ଆମେ ଦେଖିଥାଉ କି ଯେତେବେଳେ ଆମେ ମିରର ଇମେଜ୍ କରୁଥାଉ, ସେତେବେଳେ କ'ଣ ହୁଏ? ଲେଫ୍ଟର ସାଇଡ଼୍ଟା ରାଇଟ୍ ହେଇଯାଏ, ରାଇଟ୍ର ସାଇଡ଼୍ଟା ଲେଫ୍ଟ ହେଇଯାଏ। ତାମାନେ କ'ଣ ହୁଏ କି ତାର ଯେଉଁ ସାଇଡ଼୍ଟା ଅଛି, ସେଇ ସାଇଡ଼୍ଟା ଚେଞ୍ଜ ହେଇଯାଏ। ତୁମେ କେତେବେଳେ ବି କୁଣ୍ଡେଇ ହେଉଥିବ, ତୁମେ ଦେଖିଥିବ ତ ଲେଫ୍ଟ ସାଇଡ଼୍ଟା ରାଇଟ୍ରୁ ଦେଖାଯାଏ, ରାଇଟ୍ ସାଇଡ଼୍ଟା ଲେଫ୍ଟରେ ଦେଖାଯାଏ, ଦେଖାଯାଏ ନାହିଁ ନା? ତ ସେ ବାସ୍, ତ ସେଇଟା ଗୋଟେ ଆମର କ୍ୟାରେକ୍ଟରିଷ୍ଟିକ୍। ତ କ'ଣ ହେଇଗଲା? The images are laterally inverted. ମାନେ କ'ଣ ହେଉଛି? ତା ଯେଉଁ ଲେଟରାଲି ଯେଉଁ ଅଛି, ମାନେ ସାଇଡ଼୍ ଗୁଡ଼ାକ ତାର କ'ଣ ହେଇଯାଏ? ଇନଭର୍ଟେଡ୍ ହେଇଯାଏ, ମାନେ କ'ଣ ସାଇଡ଼୍ ଗୁଡ଼ାକ ଚେଞ୍ଜ ହେଇଯାଏ। ତାପରେ the images formed are virtual and erect. Image ଗୁଡ଼ାକ ଯେତେବେଳେ ଫର୍ମ ହୁଏ, ଇମେଜ୍ ମାନେ କ'ଣ? ଇମେଜ୍ ମାନେ ହେଉଛି ପ୍ରତିବିମ୍ବ, ବସ୍ତୁ। ଆଉ ଯେତେବେଳେ ଇମେଜ୍ ମାନେ ଏଇଠିକି ଯେତେବେଳେ ୱାର୍ଡ଼ ଆମର ଦୁଇଟା ତିନିଟା ଆମର ରେଗୁଲାରଲି ୟୁଜ୍ କରାଯିବ। ଇମେଜ୍ ମାନେ କ'ଣ? ପ୍ରତିବିମ୍ବ, ପ୍ରତିବିମ୍ବ। ଆଉ ତାପରେ କ'ଣ ଆସିଲା? ଇମେଜ୍ ହେଲା ପ୍ରତିବିମ୍ବ। ଆଉ ତା ସହିତ ଆମେ କ'ଣ ଆସିଲା? ଅବଜେକ୍ଟ। ଅବଜେକ୍ଟ ମାନେ କ'ଣ? ବସ୍ତୁ। ବୁଝିଗଲା ତ? ଇମେଜ୍ ମାନେ ପ୍ରତିବିମ୍ବ, ଅବଜେକ୍ଟ ମାନେ ବସ୍ତୁ। ବସ୍ତୁଟା ଯେଉଁଟା ଥାଏ ଆଉ ଯେଉଁଟା ପ୍ରତିବିମ୍ବ, ସେଇଟା ଯେଉଁଟା ଦର୍ପଣରୁ ବାହାରେ, ସେଇଟା ହେଲା ପ୍ରତିବିମ୍ବ। ବୁଝିଗଲା ତ? ତ ଦେଖ, ଏଇଠି ଆମର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ପଡ଼ିଲେ? ଆମେ ଗୋଟେ ଦେଖିଥିଲେ କି ଆମର ଯେତେବେଳେ ଲେଫ୍ଟ, ଆମେ ଯେତେବେଳେ ଦେଖୁଛେ, ତାର ଲେଟରାଲ ସାଇଡ୍ ଗୁଡ଼ାକ କ'ଣ ଚେଞ୍ଜ ହେଇଯାଏ। ବୁଝିଗଲା? ତାପରେ ଦେଖ, ଆଉ କ'ଣ ଆସିଲା? The images are of the same size as that of object. ଇମେଜ୍ର ଯେଉଁ ସାଇଜ୍ଟା ଥାଏ, ସେ ଇମେଜ୍ର ସାଇଜ୍ଟା ସେ କେତେ ସାଇଜ୍ର ଇମେଜ୍ଟା ଫର୍ମ କରେ, କେତେ ସାଇଜ୍ର ଇମେଜ୍ ଗୋଟେ ସେ କ୍ରିଏଟ୍ କରେ, ଯେତିକି ସାଇଜ୍ର ଅବଜେକ୍ଟଟା ଥିବ। ଅବଜେକ୍ଟ ମାନେ ବସ୍ତୁଟା ଥିବ। ବସ୍ତୁଟା ଯେତିକି ସାଇଜ୍ର ଥିବ, ତାର ହାଇଟ୍ ଯେତିକି ଥିବ, ୟାର ଯେତେବେଳେ ଆମର ଇମେଜ୍ ଆସିବ, ତାର ପ୍ରତିବିମ୍ବ ଆସିବ, ସେ ପ୍ରତିବିମ୍ବର ବି ତାର ସାଇଜ୍ଟା ବି ସେଇ ସମାନ ଥିବ। ଇଏ ଗୋଟେ ରୁଲ୍ ଗଲା, ଇଏ ଗୋଟେ ରୁଲ୍ ଗଲା, ଇଏ ଦୁଇଟା ରୁଲ୍ ଗଲା। ତାପରେ ଦେଖ, ଆଉ କ'ଣ ଆସିଲା? The images are formed behind the mirror at the same distance At the same distance from the mirror as that of the object. ଏଇଠି କ'ଣ କହୁଛି? ଯେତେବେଳେ ଆମେ ମିରରରେ ଆମେ ଦେଖୁ, ଇମେଜଟା ଆମେ ଦେଖୁ, ସମସ୍ତେ ଧ୍ୟାନରେ ଦେଖିବ। ଧ୍ୟାନରେ କେମିତି ଦେଖିବ? ତମେ ଦେଖିଥିବ ଯେତେବେଳେ ମିରରଟା, ମନେକର ଏଇଠି ଆମର ମିରର ଅଛି, ଏଇଟା କ'ଣ ଆସିଲା? ଇଏ ହେଲା ପ୍ଲେନ୍ ମିରର। ଆଉ ୟା ପଛପଟେ କ'ଣ ଅଛି? ପ୍ଲେନ୍ ମିରର ପଛପଟେ ଏଇଟା ଅଛି ଆମର, ଏପଟେ ରଙ୍ଗ ଲଗା ହେଇଛି। ତାପରେ ଏଇଠି ମନେକର ଅବଜେକ୍ଟଟା ରହିଲା। ଅବଜେକ୍ଟ ଯେତେବେଳେ ରହୁଛି ଆମର, ଯେତେବେଳେ ଏଇ ଅବଜେକ୍ଟଟା ଯେତେବେଳେ ୟା ପାଖକୁ ଆସୁଛି, ୟା ପାଖକୁ, ତ ସେତେବେଳେ ଆମକୁ କ'ଣ ଲାଗେ? ଆମକୁ ଲାଗେ କି ୟା ଯେଉଁ ଇମେଜଟା ଫର୍ମ ହେଉଛି, ସେ ଇମେଜଟା କେଉଁଠି ଅଛି? ଇମେଜଟା ଆମକୁ ଲାଗେ କି ପଛପଟେ ଇମେଜଟା ଅଛି। କିନ୍ତୁ ଆକ୍ଚୁଆଲିରେ ଇମେଜଟା କେଉଁଠି ଅଛି? ତାର ସାମ୍ନା ପଟେ ଅଛି। କିନ୍ତୁ ଆମେ ଦେଖିଲା ବେଳେ ଯେତେବେଳେ ଦର୍ପଣରେ ଦେଖୁଛୁ, ଦର୍ପଣରେ କେଉଁଠୁ ଆସୁଛି କି ଇମେଜଟା? ଆମକୁ ଲାଗୁଛି କି ପଛପଟୁ ଜଣେ କିଏ ଗୋଟେ ଇମେଜଟା କ୍ରିଏଟ୍ କରୁଛି। କିନ୍ତୁ ଆକ୍ଚୁଆଲିରେ ଆମେ କ'ଣ ଅଛୁ? ଆମେ ତ ବସ୍ତୁଟା ତ ଆମେ ଆଗରେ ଅଛୁ, ମୁହଁଟା ଆଗରେ ଅଛି, କିନ୍ତୁ ଆମକୁ ଲାଗୁଛି କି ସେ ପଛପଟୁ କିଏ ଗୋଟେ ଇମେଜଟା ଆମକୁ ଦେଉଛି। ତ ତା ମାନେ କ'ଣ ହେଇଗଲା କି ଆମକୁ ସବୁବେଳେ ଲାଗେ କି ସେଟା ପଛପଟେ। ଏଇଟା କେଉଁ ମିରର କଥା କହୁଛି? ଇଏ କରାହେଉଛି ପ୍ଲେନ୍ ମିରର। ତ ସବୁବେଳେ ସେ ପଛପଟେ ହିଁ ଫର୍ମ ହୁଏ। ପଛପଟେ ମାନେ ଆକ୍ଚୁଆଲି କ'ଣ ଦର୍ପଣ ପଛପଟେ ଯିବ ହେଲେ ପଛପଟେ ଦେଖିବ କି ନା, ଦର୍ପଣଟା ଭିତର ପଟେ ହେଲା ତ। ତାପରେ ଦେଖ, ଇଏ କ'ଣ ହେଇଗଲା? ଇଏ ଆସିଗଲା। ତ ୟାର ଯେଉଁ ଡିଷ୍ଟାନ୍ସ ଅଛି, ୟାର ଅବଜେକ୍ଟର ଡିଷ୍ଟାନ୍ସ ଯେତିକି, ମନେକର ୟାର ଅବଜେକ୍ଟର ଡିଷ୍ଟାନ୍ସଟା ଅଛି 3 ଫିଟ୍, 3 ଫୁଟ ଦୂରତାରେ ଏଇଟା ଅଛି ଅବଜେକ୍ଟଟା, ମାନେ ଏଇଟା ଜଣେ ମଣିଷ ଅଛି। ଆଉ ୟାର ଯେଉଁ ପ୍ରତିବିମ୍ବଟା ଅଛି, ଯେତେବେଳେ ଦର୍ପଣରେ ବାହାରୁଛି, ସେ ଦର୍ପଣରୁ ଆମକୁ ଯେତେବେଳେ ଦେଖୁଛେ, ସେତେବେଳେ ବି ସେ ଦର୍ପଣର ପଛପଟୁ ଆମକୁ ଲାଗୁଛି କି ପଛପଟୁ ବି ଏଇ ଦର୍ପଣରୁ ବି ସେଇଠି 3 ଫୁଟ ଦୂରରୁ ସେଇଟା ଆସୁଛି ଭଳି ଲାଗିବ। ତ ଅବଜେକ୍ଟର ଡିଷ୍ଟାନ୍ସ ଯେତିକି ଥିବ, ଇମେଜର ଡିଷ୍ଟାନ୍ସ ବି ସେତିକି ଥିବ। ବୁଝିଗଲା ତ? ତାପରେ ଦେଖ ନେକ୍ସଟ। ତାପରେ ଇଏ ଗଲା ଆମର 2 ନମ୍ବର, ଇଏ ଆସିଲା କେତେ? 3 ନମ୍ବର ଆସିଲା। ତାପରେ the image form are virtual and erect. ଗୋଟେ କଥା ମନେ ରଖିଥିବ, ଏଇଟା ସର୍ଟ କ୍ୱେଶ୍ଚିନ୍ରେ ବି ତୁମର ଆସିଯିବ, ଡାଇରେକ୍ଟ ବି କ୍ୱେଶ୍ଚିନ୍ ଆସିବ କି ଯେତେବେଳେ ଆମେ ସମତଳ ଦର୍ପଣରେ ଗୋଟେ ଇମେଜ୍ ଆମର ତିଆରି ହେଉଛି, ସେଇ ଇମେଜଟା କ'ଣ ହୁଏ? ସେ ଇମେଜଟା ହୁଏ ଆଭାସୀ। ଆଭାସୀ ଏବଂ କ'ଣ? ଆଭାସୀ ଏବଂ ସେ କ'ଣ ସିଧା, ମାନେ ସଳଖ। ସଳଖ ଏବଂ ଆଭାସୀ ଚିତ୍ରଟି ଆମର ତିଆରି ହୁଏ କେଉଁଠି? ଯେତେବେଳେ ପ୍ଲେନ୍ ମିରରରେ ଦେଖୁଛେ। ପ୍ଲେନ୍ ମିରର ମାନେ କ'ଣ? ଯେଉଁଟା ଆମର ସମତଳ ଦର୍ପଣ, ଯେଉଁଟାକି ନର୍ମାଲି ଆମେ ଯେତେବେଳେ କାନ୍ଥିରେ ଲଗା ହେଇଛି, କାନ୍ଥରେ ଲଗା ହେଇଛି, ଯେଉଁଥିରେ କି ଆମେ କୁଣ୍ଡେଇ ହେଉଛୁ, ତ ସେଇ ଯେଉଁ ଦର୍ପଣ ଯେତେବେଳେ ଦେଖୁଛେ, ସେତେବେଳେ ସିଏ ଆଭାସୀ ଦେଖାଯିବ। ସେ ଚିତ୍ରଟା କ'ଣ ଥିବ? ଆଭାସୀ। ଆଭାସୀ ମାନେ କ'ଣ? ଯେତେବେଳେ ଦେଖ, ତାପରେ ଆସିଲା ଆଭାସୀ, ତାପରେ ଆସିଲା ରିଏଲ୍। ରିଏଲ୍ ମାନେ କ'ଣ? Real and inverted. ଦେଖ, ଆଭାସୀ ମାନେ କ'ଣ? ଆଭାସୀ ମାନେ ସଳଖ। ଯଦି ଇମେଜଟା, ଯଦି ଏଇଟା ତାର ମୁଣ୍ଡଟା ଅଛି, ଏଇଟା ତାର ଗୋଡ଼ଟା ଅଛି, ଏଇଟା ଯଦି ଯେମିତି ଆମର ଦେଖାଯାଉଛି ଆକ୍ଚୁଆଲିର ଅବଜେକ୍ଟଟା, ତାର ଯଦି ପ୍ରତିବିମ୍ବଟା ଯଦି ସେଇଭଳି ମୁଣ୍ଡଟା ଉପରେ ଅଛି, ଗୋଡ଼ଟା ତଳେ ଅଛି, ସମାନ ସମାନ ଦେଖାଯାଉଛି, ତାର ହାଇଟ୍ରେ ମାନେ ତାର ଉପର ଆଉ ତଳ ପଟେ କୌଣସି ଚେଞ୍ଜ ହେଉନି, ତା ମାନେ କ'ଣ? ସିଏ ଆସିଲା, ସେ ସଳଖ ଅଛି। ସେ କ'ଣ ଅଛି? ସେ ସଳଖ ଅଛି। ଆଉ ଯେତେବେଳେ ଇମେଜ ଯଦି ସଳଖ ଅଛି, ଯଦି ପ୍ରତିବିମ୍ବ ଯଦି ସେ ସଳଖ ଅଛି, ତାହେଲେ କ'ଣ ହେଇଯିବ? ଯଦି ପ୍ରତିବିମ୍ବ ସଳଖ ହେଲା, ତା ମାନେ କ'ଣ ହେଇଗଲା କି ସେ ଇମେଜଟା ସିଏ ଥିବ ଆଭାସୀ। ତମେ ମନେ ରଖିଥିବ ଯେ ଓରିଜିନାଲ ଯେଉଁ ଇମେଜଟା ଥାଏ, ଯାହାକୁ ରିଏଲ୍ ଇମେଜ କୁହାଯାଏ, ତ ସେଇ ପ୍ରକୃତ ଇମେଜ ଯାହାକୁ କୁହାଯାଏ, ସେ ରିଏଲ୍ ଇମେଜଟା ସବୁବେଳେ ସେ ଇନଭର୍ଟେଡ୍ ଥିବ। ଇନଭର୍ଟେଡ୍ ମାନେ କ'ଣ ଥିବ? ତା ମୁଣ୍ଡଟା ତଳ ପଟେ ଥିବ ଆଉ ଗୋଡ଼ଟା ତାର ଉପର ପଟେ ଥିବ। ବୁଝିଗଲା ତ? ଦେଖ, ମନେକର ଏଇଟା ହେଲା ଅବଜେକ୍ଟ। ଅବଜେକ୍ଟ ମାନେ କ'ଣ? ଏଇଟା ଗୋଟେ ଲୋକଟା ଅଛି, ଏଇଟା ଲୋକଟା ଅଛି, ହେଲା। ଏଇଟା ୟାର ମନେକର ଏଇଟା ଇମେଜ, ଏଇଠି ଦର୍ପଣ ଆସିଲା, ଆଉ ଦର୍ପଣରେ ଯେତେବେଳେ ଆମେ ଦେଖୁଛେ, ଦର୍ପଣ ଯେତେବେଳେ ପ୍ରତିବିମ୍ବ ବାହାରୁଛି, ମନେକର ପ୍ରତିବିମ୍ବ ତାର ବାହାରୁଛି କ'ଣ? ପ୍ରତିବିମ୍ବ ବାହାରୁଛି ପୁରା ସମାନ ଏଇଭଳି ହିଁ ଦେଖାହେଉଛି। ତା ମାନେ କ'ଣ? ମୁଣ୍ଡ ଉପରେ ଥିଲା, ଏଠି ବି ମୁଣ୍ଡ ଉପରେ, ଗୋଡ଼ ଉପରେ ଅଛି ତ ଗୋଡ଼ ବି ଉପରେ ଅଛି। ତା ମାନେ ହେଲା କି ଏଇ ଯେଉଁ ଇମେଜଟା, ଯେଉଁ ଏଇଟା ହେଉଛି ବସ୍ତୁ, ଇଏ ହେଲା ବସ୍ତୁ, ଆଉ ଇଏ ହେଲା ଆମର କ'ଣ? ପ୍ରତିବିମ୍ବ। ତ ଏଇ ପ୍ରତିବିମ୍ବଟା ଯେଉଁ ଆସିଲା, ଇଏ ଦେଖ ସମାନ ସମାନ ଆସିଲା, ତା ମାନେ ଇଏ ହେଲା, ଇଏ ହେଉଛି କ'ଣ? ଇଏ ହେଲା ଆଭାସୀ ପ୍ରତିବିମ୍ବ। ଆଭାସୀ ପ୍ରତିବିମ୍ବ ସିଏ କ'ଣ ହେବ? ଆଭାସୀ ପ୍ରତିବିମ୍ବ। ତ ଏଇଟା ମନେ ରଖିଥିବ କି ଯେତେବେଳେ ବି ଆମେ ପ୍ଲେନ୍ ମିରର କିମ୍ବା ସମତଳ ଦର୍ପଣ ୟୁଜ୍ କରୁଛେ, ସବୁବେଳେ ସେ ପ୍ରତିବିମ୍ବଟା ଆଭାସୀ ଥିବ। ଆଭାସୀ ଥିବ, ତା ସହିତ ସିଏ କ'ଣ ଥିବ? ସିଧା ଥିବ। ସିଧା ମାନେ ସଳଖ ଥିବ, ସଳଖ ମାନେ ଇରେକ୍ଟ ଥିବ। ବୁଝିହେଲା? ସଳଖ ଯଦି ପ୍ରତିବିମ୍ବ ସଳଖ ହେଲା, ସେ ପ୍ରତିବିମ୍ବ ହେବ ଆଭାସୀ। ଯଦି ପ୍ରତିବିମ୍ବ ଇନଭର୍ଟେଡ୍ ହେଲା, ଓଲଟା ହେଲା, ୟାକୁ ଓଡ଼ିଆରେ କ'ଣ କୁହାଯାଏ? ଓଲଟା। ଯଦି ପ୍ରତିବିମ୍ବ ଓଲଟା ଅଛି, ଓଲଟା ମାନେ କ'ଣ? ସେ ତଳ ପଟୁ ହେଇଛି। ମନେକର ଏଇଟା ଅଛି ଇମେଜ, ସରି, ଏଇଟା ହେଉଛି ଅବଜେକ୍ଟ, ଆଉ ତାର ଇମେଜଟା କ'ଣ ଆସୁଛି? ଇମେଜଟା ଆସୁଛି, କ'ଣ ଆସିବ? ଏଇଟା ମନେକର ତାର ପ୍ରତିବିମ୍ବଟା। ତ ଏଇଟା କ'ଣ ହେଲା? ଏଇ ପ୍ରତିବିମ୍ବଟା ହେଉଛି ସିଏ ଓଲଟା ଏବଂ ସଳଖ, ଓଲଟା ଏବଂ କ'ଣ? ରିଏଲ୍।
ଇଏ ପ୍ରତିବିମ୍ବଟା କ'ଣ ହେଇଯିବ? ରିଏଲ୍ ଆଣ୍ଡ ଇନଭର୍ଟେଡ୍। କିନ୍ତୁ କେତେବେଳେ ବି ସମତଳ ଦର୍ପଣରେ କେତେବେଳେ ବି ରିଏଲ୍ ଇମେଜ୍ ଦେଖିବାକୁ ପାଉନାହିଁ। ରିଏଲ୍ ଇମେଜ୍ ସବୁବେଳେ ସମତଳ ଦର୍ପଣ, ସବୁବେଳେ ସମତଳ ଦର୍ପଣ କ'ଣ ହୁଏ? ସେ ଆଭାସୀ ପ୍ରତିବିମ୍ବ ସେ ତିଆରି କରିବ। ବୁଝିହେଇଗଲା ତ? ଏଇଟା ଥିଲା କ'ଣ? ଏଇଟା ଥିଲା ଆମର ଚାରିଟା ଆମର ଯେଉଁଟା ଆମର କ୍ୟାରେକ୍ଟରିଷ୍ଟିକ୍ ଥିଲା କାହାର? ଏଇଟା ଥିଲା ଆମର ଦର୍ପଣର, ସମତଳ ଦର୍ପଣର ଚାରିଟା କ୍ୟାରେକ୍ଟରିଷ୍ଟିକ୍ ଥିଲା। ତାପରେ ଏବେ ଦେଖିବା ଆମେ ନେକ୍ସଟ ଯିବା। ଏଇଟା ବୁଝିପାରିଲା, ସମତଳ ଦର୍ପଣ ବିଷୟରେ ବୁଝିପାରିଲା। ତାପରେ ଦେଖ, ଏଇଠି ଆଉ ଗୋଟେ କୋଶ୍ଚିନ୍ ଆସେ, ଯେତେବେଳେ ଗୋଟେ ସମତଳ ଦର୍ପଣକୁ ୟୁଜ୍ କରାହେଉଛି, ଡାଇରେକ୍ଟ କୋଶ୍ଚିନ୍ ଆସେ କି ମନେକର ଗୋଟେ ଇମେଜ୍ ଅଛି, ସରି, ଗୋଟେ ଆମର ଦର୍ପଣ ଅଛି, ଏଇଟା ଗୋଟେ ଦର୍ପଣ। ଟିକେ ପିଲାମାନେ, ମନେକର ଏଇଟା ଗୋଟେ ଆମର ପାଖରେ କ'ଣ ଅଛି? ଗୋଟେ ବସ୍ତୁ ଅଛି। ସେ ବସ୍ତୁର ହାଇଟ୍ କେତେ? ବସ୍ତୁର ହାଇଟ୍ ମାନିନିଅ ଏଇଟା ହେଉଛି ବସ୍ତୁ ଗୋଟେ, ଏଇଟା ହେଉଛି ବସ୍ତୁଟା, ଆଉ ଏଇ ବସ୍ତୁର ହାଇଟ୍ ହେଉଛି 5 ଫିଟ୍, 5 ଫୁଟ। 5 ଫୁଟର ଗୋଟେ ବସ୍ତୁ ଅଛି, ଜଣେ ମଣିଷ ଅଛି, ହେଲା ତ? 5 ଫୁଟର ଜଣେ ମଣିଷ ଅଛି। ଯେତେବେଳେ ହେଲା, ଯେତେବେଳେ ଏଇ 5 ଫୁଟିଆ ମଣିଷକୁ ଯଦି ଗୋଟେ ସମତଳ ଦର୍ପଣରେ ଆମେ ଦେଖିବା ପାଇଁ ଚାହିଁବା ଆଉ ତାର ପୁରା ଚିତ୍ରକୁ ଦେଖିବା ପାଇଁ ଚାହିଁବା, ତ ସେ ତାର ମିନିମମ୍ ଏଇଭଳି କେତେ ଡିଷ୍ଟାନ୍ସ ଥିବ, ସରି, ମିନିମମ୍ ତାର କେତେ ହାଇଟ୍ ଥିବ, ଯେଉଁ ଦର୍ପଣରେ କି ପୁରାପୁରି ଚିତ୍ରଟା କାହାର ଦେଖିପାରିବା? ଏଇ 5 ଫୁଟିଆ ମଣିଷର ଚିତ୍ରଟାକୁ ଦେଖିପାରିବା। ତ ତାର ହାଇଟ୍ଟା କେତେ ଥିବ ସେଇ ଦର୍ପଣର? ସେଇ ଦର୍ପଣର ହାଇଟ୍ ଥିବ, ଯେଉଁ ହାଇଟ୍ଟା ଆମର ଆକ୍ଚୁଆଲି ବସ୍ତୁର ଅଛି ତାର ଅଧା ଥିବ। ତାର ଅଧା ଥିବ ମାନେ କ'ଣ ହେଇଯିବ? ତ ୟାକୁ ଦେଖିବା ପାଇଁ, ୟାର ଯେଉଁ ପୁରା ଚିତ୍ରକୁ ଦେଖିବା ପାଇଁ ଆମକୁ 2.5 ଫୁଟର, ମାନେ 2.5 ଫୁଟର ଆମର କ'ଣ ଦରକାର ପଡ଼ିବ? ସମତଳ ଦର୍ପଣ ଦରକାର ପଡ଼ିବ। ସମତଳ ଦର୍ପଣ ଦରକାର ପଡ଼ିବ। ସମତଳ ଦର୍ପଣ କେତେ ହାଇଟ୍ର ଦରକାର? 2.5 ଫୁଟର। 2.5 ଫୁଟର ମାନେ ଯଦି ତୁମେ 4 ଫୁଟର ଅଛ, ତ ତୁମର ପୁରା ଇମେଜଟାକୁ ଦେଖିବା ପାଇଁ ତୁମକୁ ନିଶ୍ଚୟ ଭାବରେ ମିନିମମ୍ ଭାବରେ ତୁମକୁ କେତେ 2 ଫୁଟର ତୁମର ଦର୍ପଣ ଗୋଟେ ଦରକାର ପଡ଼ିବ। ଆଉ ସେଇ ଦର୍ପଣଟା ସମତଳ ଦର୍ପଣ ଥିବ। ତ ସମତଳ ଦର୍ପଣରେ ଯଦି ଅବଜେକ୍ଟ ଯଦି ଯେତେ ବି ହାଇଟ୍ ଅଛି, ତାର ଅଧା ହାଇଟ୍ର ଆମର କ'ଣ ଦରକାର? ତାର ଅଧା ହାଇଟ୍ର ଆମକୁ କ'ଣ ଦର୍ପଣଟେ ଗୋଟେ ଦରକାର, ଗୋଟେ ପୁରା ପ୍ରତିବିମ୍ବକୁ ଦେଖିବା ପାଇଁ। ଇଏ ବି ତୁମର ଡାଇରେକ୍ଟ କୋଶ୍ଚିନ୍ରେ ଆସିଯାଏ। ବୁଝିଗଲା ତ? ତାପରେ ଦେଖ ନେକ୍ସଟ, ଇଏ ଗଲା ଆମେ ପଢ଼ିଲେ କି ସମତଳ ଦର୍ପଣ ବିଷୟରେ କିଛିଟା ଆମେ ଜାଣି ପକେଇଲେ। ତାପରେ ଦେଖ, ଆଉ କିଛିଟା ଆମେ ଏବେ ଦେଖିବା କି ଯେଉଁଟାକି ଆମେ ଦେଖିବା କ'ଣ ସ୍ଫେରିକାଲ ବିଷୟରେ, ସ୍ଫେରିକାଲ ଦର୍ପଣ। ସ୍ଫେରିକାଲ ଦର୍ପଣ ଆମର ଦୁଇ ପ୍ରକାର ଥିଲା, ଆମେ ଦେଖିଲେ, ଗୋଟେ ହେଉଛି କନକେଭ୍ ମିରର ଆଉ ଗୋଟେ ହେଉଛି କନଭେକ୍ସ ମିରର। ଦେଖ, ଏଇଗୁଡ଼ାକ ଯାହା ବି ପଢ଼ା ହେଉଛି ଥିଓରି ଗୁଡ଼ାକ, ଏଇ ଥିଓରି ଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି ଯେଉଁମାନେ ନୂଆ କରି ତୁମେ ଷ୍ଟାର୍ଟ କରୁଛ। ତ ନୂଆ ଯିଏ ଷ୍ଟାର୍ଟ କରୁଛ, ତ ସେମାନେ ପୁରା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ପୁରା ଦେଖ। ଆଉ ଯେଉଁମାନେ ଏଇଗୁଡ଼ାକ ଜାଣିଛ, ଯେଉଁ ଟର୍ମ ଗୁଡ଼ାକ ଜାଣିଛ, ଏଇଠି ରେଡ଼ିୟସ୍ ଅଫ୍ କର୍ଭେଚର କ'ଣ, ସେଣ୍ଟର ଅଫ୍ କର୍ଭେଚର କ'ଣ, ଫୋକାଲ ଲେନ୍ଥ କ'ଣ, ଫୋକସ୍ ପଏଣ୍ଟ କ'ଣ, ପୋଲ୍ କ'ଣ, ଇନସିଡେଣ୍ଟ ରେ କ'ଣ, ହେଲା ତ, ଏଇସବୁ ଆପତିତ ରଶ୍ମି କ'ଣ, ଏଇସବୁ ବିଷୟରେ ତୁମେ ଯଦି ଜାଣିଛ, ତାହେଲେ ତୁମେ ଡାଇରେକ୍ଟ ସିଫ୍ଟ ହେଇଯିବ ଯେଉଁଥିରକୁ ଆମେ ନ୍ୟୁମେରିକାଲ୍ସ ଯେଉଁଠୁ ସିଫ୍ଟ କରୁଛୁ। ୟା ମାନେ ୟାର ପରେ ଆମର ନ୍ୟୁମେରିକାଲ ଷ୍ଟାର୍ଟ ହେଇଯିବ। ଏଇ ଭିଡ଼ିଓରେ ହିଁ ନ୍ୟୁମେରିକାଲ୍ସ ଅଛି, ହେଲା। କିନ୍ତୁ ଯେଉଁମାନେ ତୁମେ ନୂଆ ଷ୍ଟାର୍ଟ କରୁଛ, ତ ସେମାନେ ଭିଡ଼ିଓଟାକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ତାହେଲେ ଯାଇକି ତୁମେ ବୁଝିପାରିବ। କ'ଣ ପାଇଁ କି ଦେଖ, ତୁମେ ସମସ୍ତେ ବହୁତ ଦିନ ହେଲା ଛାଡ଼ି ଦେଇଛ, ତ ତୁମକୁ ବୁଝିବା ପାଇଁ ତ ଟିକେ ଟାଇମ୍ ଲାଗିବ, ହଁ ନା ନାଇଁ? ପୁରା ତୁମେ ଡିଟେଲ୍ସ ଦେଖିବ ହେଲେ ତ ତୁମକୁ ବୁଝିବାକୁ ଆସିବ। ତ ଦେଖ, ତାପରେ ଦେଖ, ଇଏ ଆସିଗଲା। ଇଏ କ'ଣ ହେଲା? ଇଏ ଗଲା ଆମର କ'ଣ ପ୍ଲେନ୍ ମିରର ବିଷୟରେ ଗଲା। ଏବେ ଆମେ ଦେଖିବା ସ୍ଫେରିକାଲ ମିରର। ସ୍ଫେରିକାଲ ମିରର ମାନେ କ'ଣ? ସ୍ଫିୟର ମାନେ କ'ଣ? ସ୍ଫିୟର ମାନେ ଗୋଲେଇ, ଗୋଲ ହେଇକି ଥିବ, ହେଲା ତ? ମନେକର ଏଇଟା ହେଉଛି ଗୋଟେ ମିରରଟା, ଆଉ ଏଇ ମିରରଟା କ'ଣ ଅଛି? ଏଇ ମିରରଟା ପୁରା ନିଦା ହେଇକି ଅଛି। କ'ଣ ଅଛି? ପୁରା ନିଦା ଅଛି, ପୁରା ସବୁଆଡ଼େ ପୁରା ମିରରଟା ହିଁ ଅଛି। ଆଉ ଏଇ ମିରରରୁ ଯଦି ଆମେ ଖଣ୍ଡେ, ହେଲା ତ, ଖଣ୍ଡେ ଯଦି ଆମେ ଏଇଠୁ କାଟିକି ଆଣି ପକେଇବା, ତ ସେଇଟା କ'ଣ ହେଇଯିବ? ସେଇଟା ହେଇଯିବ ଆମର ସ୍ଫେରିକାଲ ମିରର। ଯଦି ଗୋଟେ ବର୍ତ୍ତୁଳାକାର ଦର୍ପଣ ଅଛି ଆଉ ସେଇ ବର୍ତ୍ତୁଳାକାର ଦର୍ପଣରୁ ଆମେ ଖଣ୍ଡେକୁ ଆମେ କାଟିକି ଆଣି ପକେଇବା, ତ ସେଇଟା ଆମର ବାହାରିଯିବ ସ୍ଫେରିକାଲ ମିରରର। ଦୁଇଟା ଟାଇପ୍ସ ଆମର ଏଇଠି ହିଁ ବାହାରି ପଡ଼ିବ। ଏଇଟା ହେଲା ପୁରା ସ୍ଫିୟର, ନିଦା ହେଇକି ପୁରା ଅଛି। ବୁଝିଗଲା ତ? ତାପରେ ଏବେ ଦେଖ, ଏଇଠି ଆମେ କ'ଣ କରିବା? ଏଇ ଯେଉଁ ସ୍ଫେରିକାଲ ମିରର ରହିଲା, ସେଇ ସ୍ଫେରିକାଲ ମିରରରୁ ଏବେ ଆମେ ଦୁଇ ଖଣ୍ଡ ଆମେ ଏଇଠୁ କାଟିଦେବା। ଗୋଟେ ଖଣ୍ଡ କାଟିଦେଲେ, ଏଇଠୁ ଖଣ୍ଡେ କାଟିଦେଲେ, ଏଇଠୁ ଖଣ୍ଡେ କାଟିଦେଲେ। ତ ଏଇଠୁ ଯେତେବେଳେ ଖଣ୍ଡେ କାଟିଦେବା, ଏଇଟାকে ଆମକୁ କେମିତି ଦେଖାଯିବ? ଏଇଭଳି ଦେଖାଯିବ। ଏଇଭଳି ଦେଖାଯିବ ନା ନାହିଁ? ବୁଝିଗଲା ତ? ତାପରେ ଏଇଠୁ ଆମେ ଏଇଠୁ ବି ଆଉ ଖଣ୍ଡେ କାଟିଦେବା। ପ୍ରଥମେ ତ ଏଇ ଖଣ୍ଡଟାକୁ କାଟିଦେଲେ, ଆଉ ଏଇ ଖଣ୍ଡଟା ଆମକୁ କେମିତି ଦେଖାଯିବ? ସେ ଦେଖାଯିବ ଆମକୁ ଏଇଭଳି ହିସାବରେ ଦେଖାଯିବ। ବୁଝିହେଲା ତ? ଏଇଟା କ'ଣ ହେଇଗଲା? ଇଏ ହେଉଛି ଏଇ ଯେଉଁ ସ୍ପିୟର ରହିଲା, ସେଇ ସ୍ପିୟରର ଗୋଟେ ଛୋଟ ପାର୍ଟଟା।
ଆଉ ଏଇ ମିରରଟିକୁ ଆମେ କ'ଣ କହିବା? ଯେତେବେଳେ ଆମେ ଏଇଭଳି ଖଣ୍ଡେ କାଟିଦେଲେ, ଆଉ ଖଣ୍ଡେ କାଟି ଦେଇ ସାରିଲା ପରେ ଆମେ କ'ଣ କଲେ? ଏ ଯେଉଁ ବାହାର ପଟଟା ଅଛି, ମିରରଟା ତ ସବୁ ପଟୁ ସେ ଚମକିବ, ସବୁ ପଟୁ ସେ ରିଫ୍ଲେକ୍ଟ କରିବ, କିନ୍ତୁ ଆମେ କ'ଣ କରିବା? ତାର ଯେଉଁ ବାହାର ପଟ ଅଛି, ବାହାର ଯେଉଁ ସାଇଡ଼ଟା ଅଛି, ସେ ବାହାର ସାଇଡ଼ଟାକୁ ଆମେ କ'ଣ କରିବା? ତାକୁ ପଲିସ୍ କରିଦେବା। ମନେକର ତାକୁ କଲର୍ କରିଦେଲେ, ତ ଇଏ କ'ଣ କରିବ? ଇଏ ଆଉ ଏଇ ପଟୁ ଆଉ ରିଫ୍ଲେକ୍ଟ କରିପାରିବ କି ନା? ଇଏ କେବଳ କେଉଁ ପଟୁ ରିଫ୍ଲେକ୍ଟ କରିପାରିବ? ଇଏ କେବଳ ଏଇ ସାଇଡ଼୍ ପଟୁ ହିଁ ରିଫ୍ଲେକ୍ଟ କରିପାରିବ। ଯେତେବେଳେ ଗୋଟେ ଲାଇଟ୍ ଆସୁଛି, ତ ଲାଇଟ୍ଟାକୁ ସେ ପୁଣି ୟାକୁ ରିଫ୍ଲେକ୍ଟ କରିଦେବ। ବୁଝିଗଲା ତ? ଏଇଭଳି ହିସାବରେ ସେ ରିଫ୍ଲେକ୍ଟ କରିପାରିବ। ତ କେଉଁ ପଟରୁ ରିଫ୍ଲେକ୍ଟ କରୁଛି? ଯେଉଁ ପଟେ ତା କର୍ଭ ହେଇକି ଅଛି। କର୍ଭ ମାନେ କ'ଣ? ଗାତ ହେଇକି ଅଛି। ବୁଝିଲା ତ? ଏଠି ଦେଖ, ୟାକୁ କ'ଣ କୁହାଯାଏ? ଏଇ ମିରରକୁ କ'ଣ କୁହାଯାଏ? ତାକୁ କୁହାଯାଏ କନକେଭ୍ ମିରର। କ'ଣ ପାଇଁ କନକେଭ୍? କେମିତି ମନେ ରଖିବ? କନକେଭ୍, କେଭ୍ ମାନେ କ'ଣ? କେଭ୍ ମାନେ ହେଉଛି ଗୁମ୍ଫା। ଗୁମ୍ଫା ମାନେ ଜାଣିପାରୁଛ ତ? ଏଇଟା ଗୁମ୍ଫା ଟାଇପ୍ର ଅଛି ନା ନାହିଁ? ମାନେ ଏଇ ଗୁମ୍ଫା ପଟୁ ସେ କ'ଣ କରିବ? ସେଟାକୁ ରିଫ୍ଲେକ୍ଟ କରିବ। ବୁଝିଗଲା ତ? ଇଏ କ'ଣ ହେଇଗଲା? ଇଏ ହେଲା କନକେଭ୍ ମିରର। ଦେଖ, ଏବେ ଆମେ ଦେଖିବା କି କନକେଭ୍ ମିରର ବିଷୟରେ କ'ଣ କ'ଣ ସବୁ ଅଛି। ଦେଖ, ଏଇଟା ହେଲା କନକେଭ୍ ମିରର ଆସିଗଲା। ଦେଖ, ଯେତେବେଳେ ସ୍ଫେରିକାଲ ମିରରକୁ ନେବା, ସେତେବେଳେ ଆମର ଦୁଇଟା ଯାକ କନକେଭ୍ ହଉ କିମ୍ବା କନଭେକ୍ସ ହଉ, କିଛିଟା ଯେଉଁ ଆମର ପଏଣ୍ଟ ଗୁଡ଼ାକ ଅଛି, ଯେଉଁ ଆମର ଟର୍ମିନୋଲୋଜି ଗୁଡ଼ାକ ଅଛି, ସେଇ ଟର୍ମିନୋଲୋଜି ଗୁଡ଼ାକ ସବୁ ସମାନ ସମାନ ଥିବ। ତ ଦେଖ, ଏଇଟାକୁ ମନେକର ଏଇଟା ଆମେ କ'ଣ ଥିଲା? ଏଇଟା ତ ଆକ୍ଚୁଆଲି ଗୋଲ ହେଇକି ଥିଲା। ଏଇଟା କ'ଣ ଥିଲା? ଇଏ ଆକ୍ଚୁଆଲିରେ ଏଇଭଳି ଗୋଲ ହେଇକି ଥିଲା। ତ ଏଇଠୁ ଯେଉଁ ଥିଲା, ଏଇ ଯେଉଁ ମିରର ଅଛି, ସେଇ ମିରରର ନାଁ ମନେକର ନେଇଦେଲେ MN। ଏଇ ମିରରର ନାଁ କ'ଣ ଦିଆହେଲା? MNN। ଆଉ ଏଇ ମିରରର ଯେଉଁ ମଝି ପଏଣ୍ଟଟା ଅଛି, ମିରରର ଗୋଟେ ହାଇଟ୍ ରହିଲା, ମିରରର ଗୋଟେ ଲମ୍ବା ରହିଲା, ଆଉ ମିରରର ଯେଉଁ ଏଇ ମଝି ପଏଣ୍ଟଟା ଯେଉଁ ଅଛି, ଯେଉଁଟାକି ୟା ପଟୁ ଯେତିକି ହେବ, ଏ ପଟୁ ବି ସେଇ ସମାନ ହେବ, ମିଡ଼ିଲର ଯେଉଁ ପଏଣ୍ଟଟା ଅଛି, ସେଇ ମିଡ଼ିଲ ପଏଣ୍ଟକୁ ଆମେ କ'ଣ କୁହାଯାଏ? ତାକୁ କୁହାଯାଏ ପୋଲ୍ ବୋଲି କୁହାଯାଏ, ପୋଲ୍। ଆଉ ୟାକୁ କେଉଁ ଇଂରାଜୀ ଅକ୍ଷର କାହା ଦ୍ୱାରା ଡିନୋଟ୍ କରାଯାଏ? ପି ଦ୍ୱାରା ଡିନୋଟ୍ କରାଯାଏ। ତ ଇଏ କ'ଣ ହେଇଗଲା? ଇଏ ହେଲା ପୋଲ୍ ହେଇଗଲା। ଆଉ ଏଇ ପୋଲ୍ ହେଇଗଲା। ତାପରେ ଏଇ ପୋଲ୍ ମଝି ଦେଇକରି, ଏଇ ପୋଲ୍କୁ ଦେଇକରି ଗୋଟେ ଆମେ ଯେତେବେଳେ ରେଖା ଗୋଟେ ଟାଣିଦେବା, ଆଉ ସେଇ ରେଖାଟା କ'ଣ ଥିବ? ସେଇ ରେଖାଟାକୁ କୁହାଯାଏ ପ୍ରିନ୍ସିପାଲ ଏକ୍ସିସ୍। ବୁଝିଲା ତ? ଏଇଟା କ'ଣ କୁହାଯାଏ? ତାକୁ କୁହାଯାଏ ପ୍ରିନ୍ସିପାଲ ଏକ୍ସିସ୍। ହେଲା ତ? ଯେଉଁଟାକି ମୁଖ୍ୟ ଅକ୍ଷ ବୋଲି ବି କୁହାଯାଏ। ତ ୟାକୁ କ'ଣ କୁହାଯାଏ? ପ୍ରିନ୍ସିପାଲ ଏକ୍ସିସ୍। ବୁଝିଗଲା ତ? ହେଲା। ତାପରେ ଦେଖ, ଏଇଠି କ'ଣ ହେଇଗଲା? ଇଏ ହେଲା ପ୍ରିନ୍ସିପାଲ ଏକ୍ସିସ୍। ଆଉ ଏଇ ପ୍ରିନ୍ସିପାଲ ଏକ୍ସିସ୍ରେ ହିଁ ଆମର ଯେତେବେଳେ ଇମେଜ୍ ଫର୍ମ ହେଉଛି, ଅବଜେକ୍ଟ ଗୋଟେ ରହୁଛି, ତ ଏଇ ପ୍ରିନ୍ସିପାଲ ଏକ୍ସିସ୍କୁ ନେଇକି ହିଁ ଆମେ ବହୁତ ସାରା କାମ କରିହୁଏ। ତ ସେଥିପାଇଁ ଏଇଟାକୁ ଆମେ କ'ଣ କରିଦେଲେ? ପ୍ରିନ୍ସିପାଲ ଏକ୍ସିସ୍କୁ ଜାଣି ପକେଇଲେ କି ଏଇଟା ଗୋଟେ ରେଖା ଗୋଟେ ଯାଉଛି। ତାପରେ ଦେଖ, ଏଇ ଯେଉଁ ଆମର ରହିଲା ଆମର କନକେଭ୍ ମିରର, ସେ କନକେଭ୍ ମିରର କ'ଣ କରେ? କନକେଭ୍ ମିରର ସେ ରିଫ୍ଲେକ୍ଟ କରିବ ଯେତେ ବି ରେ ଗୁଡ଼ାକ ଆସିବ। ଦେଖ, ଆମେ ଗୋଟେ ଜିନିଷ ମନେ ରଖିଥିବ, ଗୋଟେ ଇମେଜକୁ ଦେଖିବା ପାଇଁ ଗୋଟେ ଯଦି ମନେକର ଯେତେବେଳେ ଗୋଟେ ବସ୍ତୁ ଅଛି, ସେ ପ୍ରଥମେ ବସ୍ତୁକୁ ଯିବା, ତାପରେ ଇମେଜକୁ ଯିବା। ଯେତେବେଳେ ଗୋଟେ ବସ୍ତୁ ଅଛି, ସେଇ ବସ୍ତୁକୁ ଯଦି ଆମେ ଦେଖିବା, ତ ଦେଖିବା ପାଇଁ ଆମକୁ କ'ଣ ଦରକାର? ତୁମେ ଜାଣିଥିବ, କ୍ଲାସ୍ରେ ବି ପଢ଼ିଥିବ, ବହୁତ ଆଗରୁ ବି ପଢ଼ିଥିବ, ସାଇନ୍ସରେ ବି ପଢ଼ିଥିବ କି ଯେତେବେଳେ ପର୍ଯ୍ୟନ୍ତ ଗୋଟେ ବସ୍ତୁ ଉପରେ ଲାଇଟ୍ ପଡ଼ିନାହିଁ, ସେତେବେଳେ ପର୍ଯ୍ୟନ୍ତ ସେଇ ବସ୍ତୁକୁ ଆମେ ଦେଖିପାରିବା ନାହିଁ। କ'ଣ ହେଲା? ଯେତେବେଳେ ପର୍ଯ୍ୟନ୍ତ ଲାଇଟ୍ ପଡ଼ିନି କୌଣସି ବସ୍ତୁ ଉପରେ, ସେତେବେଳେ ପର୍ଯ୍ୟନ୍ତ ଆମେ ଦେଖିପାରିବା ନାହିଁ। କ'ଣ ଦେଖିପାରିବା ନାହିଁ? କି କୌଣସି ଜିନିଷକୁ ଆମେ ଦେଖିପାରିବା ନାହିଁ। ବୁଝିଗଲା ତ? ମନେକର ମୋତେ ତୁମେ ଦେଖିପାରୁଛ, କ'ଣ ପାଇଁ ଦେଖିପାରୁଛ? କି ତୁମେ ମନେକର ତୁମ ପାଖରେ ଯଦି ମୋବାଇଲ ଫୋନ୍ ଅଛି, କି ତୁମେ ଗାଡ଼ି ଅଛି, କି ତୁମେ ଯାହା ବି ତୁମେ ଗଛ ପତ୍ର ଯାହା ବି ଦେଖିପାରୁଛ, ସେସବୁ ଦେଖିପାରୁଛ ନା ନାହିଁ? କ'ଣ ପାଇଁ ଦେଖିପାରୁଛ? କ'ଣ ପାଇଁ କି ସେ ତା ଉପରେ ଲାଇଟ୍ ପଡ଼ୁଛି। ଯେତେବେଳେ ପର୍ଯ୍ୟନ୍ତ ତା ଉପରେ ଲାଇଟ୍ ପଡ଼ିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ତୁମେ କୌଣସି ବସ୍ତୁକୁ ତୁମେ ଦେଖିପାରିବ ନାହିଁ। ବୁଝିଗଲା ତ? ଯେମିତିକି ରାତିରେ ହୁଏ, ରାତିରେ ଯେତେବେଳେ ଲାଇଟ୍ ପଡ଼େନି, ଅନ୍ଧାର ରୁମ୍ରେ ଆଉ କିଛି ଦେଖାଯାଏନି, ହଁ ନା ନାହିଁ? ତ ଦେଖ, ଏଇଠି ଆମର କ'ଣ ହେବ? ଯେତେବେଳେ ଆମେ ଦେଖ, ଆମେ ତ ଜାଣିଛୁ, ସମସ୍ତେ ଜାଣିଛୁ କି ସୂର୍ଯ୍ୟରୁ ଆମର ଆଲୋକ ରଶ୍ମି ଗୁଡ଼ାକ ଆସେ, ହଁ ନା ନାହିଁ? ତାପରେ ଆମ ପାଖରେ ପଡ଼େ। ତ ଆମ ପାଖରେ ଯେତେବେଳେ ପଡ଼ୁଛି ଗୋଟେ ବସ୍ତୁ, ମନେକର ଏଇ ବସ୍ତୁ ଉପରେ ପଡ଼ୁଛି, ସେଇ ବସ୍ତୁରୁ କ'ଣ ଆସିଲା ଲାଇଟ୍। ମନେକର ଏଇଠୁ ଏଇଟା ତ ସୂର୍ଯ୍ୟ ହେଲା, ସୂର୍ଯ୍ୟରୁ ଲାଇଟ୍ ଗୁଡ଼ାକ ଆସିଲା। ତାପରେ ଯେତେବେଳେ ଲାଇଟ୍ ଗୁଡ଼ାକ ଆସିବ, ଏଇ ୟାଠୁ ବି ତ ଲାଇଟ୍ ଗୁଡ଼ାକ ରିଫ୍ଲେକ୍ଟ କରିବ କି ଲାଇଟ୍ ଗୁଡ଼ାକ ସବୁ ତୁମେ ଆବଜର୍ଭ କରିଦେଉଛ? ଆବଜର୍ଭ କରାଯାଏ ନା, ମାନେ କେହି ବି ଆବଜର୍ଭ କିଏ କ'ଣ ଲାଇଟ୍ ଗୁଡ଼ାକ କିଏ ଆବଜର୍ଭ କରିଦେଉଛି କି ନା? ଯିଏ ଆବଜର୍ଭ କରିଦେଉଥିବ, ସିଏ ପୁରା ବ୍ଲାକ୍ ଦେଖାଯାଉଥିବ। ହେଲା ତ? କିଏ ଆବଜର୍ଭ ମାନେ ଏଇଭଳି ଗୋଟେ ଯଦି ଅବଜେକ୍ଟ ଅଛି, ଯେଉଁ ଅବଜେକ୍ଟଟା କି ସିଏ ଲାଇଟ୍ ଗୁଡ଼ାକ ଆବଜର୍ଭ କରିଦେଉଛି, ତା ମାନେ ହେଲା କି ସିଏ ପୁରା ଟୋଟାଲି ବ୍ଲାକ୍ ଦେଖାଉଥିବ। ତ ସିଏ କ'ଣ କରିବ? ମନେକର ଆମେ ହେଲେ, ଯିଏ ବି ହେଲା, ହେଲା ତ? ତ ସେଇ ଲାଇଟ୍ ଉପରେ ଯେତେବେଳେ, ସେଇ ବସ୍ତୁ ଉପରେ ଯେତେବେଳେ ଲାଇଟ୍ ପଡ଼ୁଛି, ସେଗୁଡ଼ାକ ସିଏ କ'ଣ କରିବ? ଏଇ ଲାଇଟ୍ଟା ଆସିଲା, ସନ୍ରୁ ଆସିଲା କି ଯେଉଁଠୁ ବି ତୁମର ଲାଇଟ୍ଟା ଆସିଲା, ସେଗୁଡ଼ାକ ସେ କ'ଣ କରିବ? ସେ ସବୁଆଡ଼େ ସେଗୁଡ଼ାକ ସେ କ'ଣ କରିବ? ତାକୁ ରିଫ୍ଲେକ୍ଟ କରିବ।
ଯେମିତିକି ମିରର ଉପରେ ଯେତେବେଳେ ଲାଇଟ୍ ପଡ଼ୁଛି, ସେ ସବୁଆଡ଼େ ରିଫ୍ଲେକ୍ଟ କରେ, ରିଫ୍ଲେକ୍ଟ କରେ ନା ନାହିଁ? ତ ସେଇଭଳି ତୁମ ଯେତେ ବି କୌଣସି ବି ବସ୍ତୁ ଉପରେ ଯେତେବେଳେ ଲାଇଟ୍ ପଡ଼ୁଛି, ସେ ତାକୁ ରିଫ୍ଲେକ୍ଟ କରେ, ହେଲା ତ? ରିଫ୍ଲେକ୍ଟ ଯେତେବେଳେ କରୁଛି, ସେତେବେଳେ ହିଁ ଆମେ ସେଇ ଗୋଟେ ବସ୍ତୁକୁ ଆମେ ଦେଖିପାରିବା। ବୁଝିହେଲା ତ? କିନ୍ତୁ ଯେତେବେଳେ ଆମେ ପ୍ରତିବିମ୍ବକୁ ନେଉଛୁ, ଆମେ ତ ସେଇଠି ତ କେତେଟା ରେ ଆସୁଛି କି ଅସଂଖ୍ୟ ସଂଖ୍ୟାରେ ଲାଇଟ୍ ଗୁଡ଼ାକ ରିଫ୍ଲେକ୍ଟ ହେଉଛି ଆମ ଦେହରୁ, ଆମ ବଡ଼ିରୁ, ଆମ ଅବଜେକ୍ଟରୁ, କୌଣସି ଅବଜେକ୍ଟରୁ। ତ ଏଇଠୁ କିନ୍ତୁ ଯେତେବେଳେ ଆମେ ପଢ଼ୁଛେ, ଯେତେବେଳେ ଆମେ ଷ୍ଟଡି କରୁଛେ, କ୍ଲାସ୍ରେ ପଢ଼ୁଛେ, ବୁକ୍ରେ ପଢ଼ୁଛେ, ସେତେବେଳେ ଆମେ କ'ଣ କରିବା? ଯେତେବେଳେ ପର୍ଯ୍ୟନ୍ତ ଦୁଇଟା ରେ, ଯେଉଁଟା ଦୁଇଟା ରଶ୍ମି ଯେତେବେଳେ ପର୍ଯ୍ୟନ୍ତ ସେ ଏକାଠି ଇଣ୍ଟରସେକ୍ଟ ହେଇନାହିଁ, ମାନେ ଏକାଠି ସେ ଛେଦ କରିନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଗୋଟେ ଇମେଜ୍ ପାଇପାରିବା ନାହିଁ। ତ ସେଥିପାଇଁ ଆମର କ'ଣ କରାହୁଏ କି ମିନିମମ୍ ଆମକୁ ଦୁଇଟା ଆମର ରଶ୍ମି ଦରକାର। କ'ଣ ଦରକାର? ଦୁଇଟା ଆମର ଲାଇଟ୍ର ଆମର ରେ ଦରକାର କି ଯେଉଁମାନେ କି ଗୋଟେ ଜାଗାରେ ଛେଦ ହେଇଥିବେ। ଯେଉଁ ଜାଗାରେ ଛେଦ ହେଲେ ସେଇ ଜାଗାରେ ଆମର କ'ଣ ହେବ? ସେଇ ଜାଗାରେ ଆମର ଲାଇଟ୍ ଗୁଡ଼ା, ସରି, ସେଇ ଜାଗାରେ ଆମର ଇମେଜଟା ଆମର କ୍ରିଏଟ୍ ହେବ, ମାନେ ଗୋଟେ ପ୍ରତିବିମ୍ବ ଗୋଟେ ବାହାରିବ। ବୁଝିଗଲା ତ? ପ୍ରତିବିମ୍ବ କେମିତି ବାହାରିବ? ଯେତେବେଳେ ଲାଇଟ୍ ଗୁଡ଼ାକ, ମନେକର ଗୋଟେ ବସ୍ତୁ ଅଛି, ଏଇଟା ଗୋଟେ ବସ୍ତୁ ଅଛି, ମନେକର ଏଇଟା ଗୋଟେ ବସ୍ତୁ ଅଛି, ହେଲା। ଏଇ ବସ୍ତୁରୁ ଯେତେବେଳେ ଲାଇଟ୍ ଗୁଡ଼ାକ ଯାଉଛି, ଏଇଟା ଗୋଟେ ବସ୍ତୁଟା, ଆଉ ଏଇ ବସ୍ତୁରୁ ଯେତେବେଳେ ଲାଇଟ୍ ଗୁଡ଼ାକ ଯାଉଛି, ଆଉ ଏଇଠୁ ଲାଇଟ୍ ତ ଅସଂଖ୍ୟରେ ଯାଉଥିବ। ଯେତେବେଳେ ଗୋଟେ ଜାଗାରେ ସେମାନେ କ୍ରସ୍ ହେବେ, ଯେଉଁ ଜାଗାରେ ଏଇଭଳି ଗୋଟେ ଜାଗା ଥିବ, ଯେଉଁ ଜାଗାରେ ସେମାନେ କ୍ରସ୍ ହେଉଥିବେ, ସେଇ ଜାଗାରେ ଯାଇକି ଆମର କ'ଣ ହେବ? ଗୋଟେ ପ୍ରତିବିମ୍ବଟା ତିଆରି ହେବ। ତ ସେଇଭଳି ହିସାବରେ ମନେକର ଦେଖ, ଏଇଠି ଦେଖ, ଏଇଠି କ'ଣ ହେଲା? ଏଇଠି ଦେଖ, ଏଇଟା ହେଉଛି ଆମର କନକେଭ୍ ମିରର। କନକେଭ୍ ମିରର ଯେତେବେଳେ ଦେଖିଲେ କି ଆମେ ଏଇଭଳି କନକେଭ୍ ହେଇକରି, ସେ କେଭ୍ ହେଇକରି ଥିବ, ତ ଯେତେବେଳେ ଲାଇଟ୍ ଗୁଡ଼ାକ ଆସିବେ, ସେଇ ଲାଇଟ୍ ଗୁଡ଼ାକ ସେ କ'ଣ କରିବ? ଲାଇଟ୍ ଗୁଡ଼ାକ ପୁଣି ସେ ରିଫ୍ଲେକ୍ଟ କରିବ। ଯେତେବେଳେ ଏଇଟା ଲାଇଟ୍ ଗୁଡ଼ାକ ଏଇପଟୁ ଆସିଲା, ସେଗୁଡ଼ାକ ରିଫ୍ଲେକ୍ଟ କଲା, ଆଉ କେଉଁ ଜାଗାରେ ପଡ଼ିଲା? ସେ ଗୋଟେ ଜାଗାରେ ସେଗୁଡ଼ାକ ଯାଇକି ମିଶି ପଡ଼ିଲେ। ସେଗୁଡ଼ାକ କେଉଁ ଜାଗାରେ ପଡ଼ିଲେ? ଏଇ ଗୋଟେ ପଏଣ୍ଟ ଜାଗାରେ ମିଶିଲେ। ଏଇଠି ପୁଣି ଆଉ ଲାଇଟ୍ ଆସିଲା, ଏପଟେ ପୁଣି ଏଇଭଳି ଲାଇଟ୍ ଆସିଲା, ସେ ଲାଇଟ୍ ଗୁଡ଼ାକ ବି ପୁଣି ଏଇ ଜାଗାରେ ମିଶିଲେ। ଏଠି ବି ଲାଇଟ୍ ଆସିଲା, ଏଇ ଲାଇଟ୍ ଗୁଡ଼ାକ ବି ପୁଣି ସେଇ ଗୋଟେ ଜାଗାରେ ମିଶୁଛନ୍ତି। ତ ସବୁ ଲାଇଟ୍ ଗୁଡ଼ାକ କେଉଁ ଜାଗାରେ ମିଶୁଛନ୍ତି? ଗୋଟେ ଏଇଭଳି ପଏଣ୍ଟରେ ମିଶୁଛନ୍ତି। ଆଉ ଯେଉଁ ପଏଣ୍ଟରେ ମିଶୁଛନ୍ତି, ସେଇ ପଏଣ୍ଟଟାକୁ ଆମର କ'ଣ କୁହାଯାଏ? ତାକୁ କୁହାଯାଏ ଫୋକସ୍ ପଏଣ୍ଟ। ତାକୁ କ'ଣ କୁହାଯାଉଛି? ତାକୁ କୁହାଯାଉଛି ଫୋକସ୍ ପଏଣ୍ଟ। ଆଉ ଏଇ ଫୋକସ୍ ପଏଣ୍ଟଟା ଯେଉଁ ରହିଲା, ସେଇ ଫୋକସ୍ ପଏଣ୍ଟର ଦୂରତା ଯଦି ଦେଖିବା ଆମେ ପୋଲ୍ରୁ, ଯଦି ପୋଲ୍ରୁ ଫୋକସ୍ ପଏଣ୍ଟ ପର୍ଯ୍ୟନ୍ତ ଯେଉଁ ଦୂରତା ଅଛି, ସେଇ ଦୂରତାକୁ ଯଦି ଆମେ ନେବା, ସେ ଦୂରତାକୁ ଆମେ କ'ଣ କୁହାଯିବ? ତାକୁ କୁହାଯିବ ଫୋକାଲ ଲେନ୍ଥ। ତାକୁ କ'ଣ କୁହାଯିବ? ଫୋକାଲ ଲେନ୍ଥ। ଆଉ ଫୋକାଲ ଲେନ୍ଥକୁ ଆମେ ସ୍ମଲ୍ ଏଲ୍ ସାହାଯ୍ୟରେ ଆମେ ତାକୁ ଡିନୋଟ୍ କରିବା। ହେଲା ତ? ବୁଝିହେଲା? ଫୋକସ୍ ପଏଣ୍ଟ ମାନେ ଏଇଭଳି ଗୋଟେ ଜାଗା, ଏଇଭଳି ଗୋଟେ ପଏଣ୍ଟ, ଯେଉଁ ପଏଣ୍ଟରେ କି ଯେତେ ବି ସବୁ ରଶ୍ମି ଅଛି, ସେଇ ରଶ୍ମି ଗୁଡ଼ାକ ଗୋଟେ ଜାଗାରେ ଯାଇକି ମିଶୁଛନ୍ତି। ତମେ ଦେଖିଛ ଯବକାଚ? ଦେଖିଛ ଯବକାଚ? ଦେଖିଛ ନା? ଯେଉଁଟାକି ତମେ ଯେତେବେଳେ ଜିଓମେଟ୍ରି ବକ୍ସ କିଣୁଥିବ, ସେଇ ଜିଓମେଟ୍ରି ବକ୍ସରେ ଗୋଟେ ଆଗରୁ ଛୋଟବେଳେ ତମେ ଆସୁଥିଲା ଯବକାଚ ଗୋଟେ, ତମେ ଦେଖିଥିବ। ସେଠି ତମେ ଯେତେବେଳେ ତମେ ସୂର୍ଯ୍ୟର ରଶ୍ମି ଗୁଡ଼ାକ ଆସେ, ସେଇ ରଶ୍ମି ଗୁଡ଼ାକ ସେଇ କ'ଣ ସେ ଯବକାଚ ମାଧ୍ୟମରେ ଯାଏ, ଆଉ ଗୋଟେ ପେପର ଉପରେ ଯେତେବେଳେ ପଡ଼େ, ସେ ପେପରଟା ଜଡ଼ିଯାଏ। ତ ସେଠି କ'ଣ ହୁଏ କି ଯେତେ ବି ସବୁ ରଶ୍ମି ଗୁଡ଼ାକ ଅଛି, ସବୁ ରଶ୍ମି ଗୁଡ଼ାକ ସେ କ'ଣ କରେ? ସେ ଗୋଟେ ଜାଗାକୁ ସେ ନେଇକି ଯାଏ ଆଉ ଗୋଟେ ପଏଣ୍ଟ ଜାଗାରେ ସେ ପଡ଼େ। ତାମାନେ କ'ଣ ହେଉଛି ସେଠି? ସେ କ'ଣ କରୁଛି? ଏଇଭଳି ଆମର କ'ଣ ଅଛି, କନକେଭ୍ ମିରରର ୟୁଜ୍ କରାହେଉଛି, ହେଲା ତ? ସେଠି କନକେଭ୍ ଲେନ୍ସର ୟୁଜ୍ କରାହେଉଛି। ତ ଯେତେବେଳେ ଏଇଠି କନକେଭ୍ ମିରର ଯେତେବେଳେ ଆସିଲା, ଏଟା ଆମର କ'ଣ ଥିଲା? ଏଟା କନକେଭ୍ ମିରର ଅଛି, ସେଟା କନକେଭ୍ ଲେନ୍ସ ଅଛି, ସେଟା ଲେନ୍ସଟା, ବୁଝିଲା ତ? ଯେତେବେଳେ ଏଇଠି କନକେଭ୍ ମିରରରେ ସେ କ'ଣ କରୁଛି? ସବୁ ଲାଇଟ୍ ଗୁଡ଼ାକ ଗୋଟେ ଜାଗାରେ ନେଇକି ସେମାନଙ୍କୁ କ'ଣ କରୁଛି? ଗୋଟେ ଜାଗାରେ ନେଇକି ଛେଦ କରୁଛି। ଆଉ ସେଇ ଛେଦ କରୁଥିବା ଜାଗାଟାକୁ, ସେ ପଏଣ୍ଟଟାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଫୋକସ୍ ପଏଣ୍ଟ। ଆଉ ସେଇ ତାର ଦୂରତାଟାକୁ ଆମର କ'ଣ କୁହାଯାଏ? ସେ ପୋଲ୍ରୁ ଯେଉଁ ଦୂରତା ଆସିଲା, ସେ ପୋଲ୍ରୁ ଦୂରତାଟା କ'ଣ କୁହାଯାଏ? Focal length. ମନେ ରଖିଥିବ କି ଯେତେବେଳେ ମିରର ପଢ଼ୁଛେ କି ଲେନ୍ସ ପଢ଼ୁଛେ, ସେତେବେଳେ ଆମର ଯେତେ ବି ଡିଷ୍ଟାନ୍ସ ଗୁଡ଼ାକ ମପା ହୁଏ, ସବୁ ଡିଷ୍ଟାନ୍ସ ଗୁଡ଼ାକ ମପା ହୁଏ। କେଉଁଠୁ ମପା ହୁଏ? ଫୋକସ୍, ସରି, ପୋଲ୍ରୁ ଆମର ମପାଯାଏ। କେଉଁଠୁ ମପାଯାଏ? ମିରରର କିମ୍ବା ଲେନ୍ସର ପୋଲ୍ରୁ ମପାଯାଏ। ଯେତେ ଡିଷ୍ଟାନ୍ସ ମାପୁଛ, ସବୁ ଡିଷ୍ଟାନ୍ସକୁ କେଉଁଠୁ ମେଜର କରାଯିବ? ପୋଲ୍ରୁ ମେଜର କରାଯିବ। ବୁଝିଗଲା ତ? ପୋଲ୍ରୁ ଯେତେବେଳେ ପର୍ଯ୍ୟନ୍ତ ଫୋକସ୍ ପଏଣ୍ଟର ଆମର ଡିଷ୍ଟାନ୍ସ ମାପୁଛେ, ତାକୁ ଫୋକାଲ ଲେନ୍ଥ ଏଲ୍ ଦ୍ୱାରା ଡିନୋଟ୍ କରାହେଉଛି। ବୁଝିଗଲା? ତାପରେ ଦେଖ ନେକ୍ସଟ। ଏଠି ଆଉ ଗୋଟେ ଟର୍ମ ଅଛି। ଆଉ ଗୋଟେ କ'ଣ ଟର୍ମ ଅଛି? ଆଉ ଗୋଟେ ଅଛି ସି। ସି କୁ କ'ଣ? ସିର ମାନେ କ'ଣ? ସି ହେଉଛି center of curvature. Center of curvature. Center of curvature ମାନେ, କର୍ଭେଚର ମାନେ କ'ଣ? କର୍ଭ ହେଇକି ଅଛି। ଏଇଟା କର୍ଭ ହେଇକି ଅଛି ନା ନାଇଁ ମିରରଟା? ତ ଏଇ ମିରରଟା ଯଦି ଆମର ଆକ୍ଚୁଆଲିରେ କମ୍ପ୍ଲିଟ୍ ହେଇଥାନ୍ତା, ସେ କ'ଣ ହେଇଥାନ୍ତା? ଏଇଭଳି ସେ କମ୍ପ୍ଲିଟ୍ ହେଇଥାନ୍ତା, ପୁରା ଗୋଲ ହେଇକି ପୁରା କମ୍ପ୍ଲିଟ୍ ହେଇଥାନ୍ତା, ହଁ ନା ନାଇଁ? କିନ୍ତୁ ଯେହେତୁ ଇଏ ଗୋଲ ହେଇକି ନାହିଁ, ତା ମାନେ କ'ଣ ହେଇଗଲା? କିନ୍ତୁ ଯେହେତୁ ଇଏ ଗୋଲ ହେଇକି ନାହିଁ, କିନ୍ତୁ ସେ ତ ଗୋଲର ହିଁ ଗୋଟେ ପାର୍ଟଟା। ତ ସେଇ ଗୋଲେଇର ଯେଉଁ ଆକ୍ଚୁଆଲିରେ ଯେଉଁ ଗୋଲେଇଟା ଥିଲା, ସେଇ ଗୋଲେଇ ଯେଉଁ ଥିଲା, ସେଇ ଗୋଲେଇର ଯେଉଁ ସେଣ୍ଟରଟା ଅଛି, ସେଇ ସେଣ୍ଟରକୁ ଆମେ କ'ଣ କହିଥାଉ? ତାକୁ ସେଣ୍ଟର ଅଫ୍ କର୍ଭେଚର ବୋଲି କହିଥାଉ। ସେଣ୍ଟର ଅଫ୍ କର୍ଭେଚର ତାକୁ କେଉଁ ଲେଟର ଦ୍ୱାରା ଡିନୋଟ୍ କରାଯିବ? ସି ଦ୍ୱାରା ଡିନୋଟ୍ କରାଯିବ। ଆଉ ଏଇ ଯେଉଁ ସେଣ୍ଟରଟା ମନେକର ଇଏ ରହିଲା, ଇଏ ମନେକର ତାର ସର୍କିଲଟା ରହିଲା, ସ୍ପିୟରଟା ରହିଲା, ତ ଏଇଠୁ ଯେଉଁ ଆସିଲା, ଏଇଠୁ ଯେଉଁ ୟାର ଡିଷ୍ଟାନ୍ସ ଆସିଲା, ସେଇ ଡିଷ୍ଟାନ୍ସକୁ ଆମେ କ'ଣ କହିପାରିବା? ରେଡ଼ିୟସ୍ କହିପାରିବା। କିନ୍ତୁ ଯେହେତୁ ଏଇଟା ଆମେ କ'ଣ କହୁଛେ, ଏଇଟା ମିରରରେ ୟୁଜ୍ କରୁଛେ, ତ ସେଥିପାଇଁ କ'ଣ କହିବା? Radius of curvature. Radius of curvature. Radius of curvature ମାନେ ଏଇ କର୍ଭ ଯେଉଁ ଅଛି, କର୍ଭ ଯେଉଁ ସ୍ପିୟର ହେଇକି ଯେଉଁ ଆମର ମିରରଟା ଥିଲା, ସେଇ ମିରରର ଯଦି ରେଡ଼ିୟସ୍ ବାହାର କରିବା, ସିଏ ଆସିଯିବ ରେଡ଼ିୟସ୍ ଅଫ୍ କର୍ଭେଚର। ତାକୁ ଆମେ କାହା ଦ୍ୱାରା ଡିନୋଟ୍ କରିଥାଉ? ଆର୍ ଦ୍ୱାରା ଡିନୋଟ୍ କରିଥାଉ। କାହା ଦ୍ୱାରା? ଆର୍ ଦ୍ୱାରା ଡିନୋଟ୍ କରିଥାଉ। ଦେଖ, ଏଇ ଯେଉଁ ଆର୍ ରହିଲା, ଯେଉଁ ରେଡ଼ିୟସ୍ ଅଫ୍ କର୍ଭେଚର, ଏଇଠୁ ଯେଉଁ ୟାର ଡିଷ୍ଟାନ୍ସ ରହିଲା, ଆର୍ ରହିଲା, ଏଇ ଡିଷ୍ଟାନ୍ସକୁ ଟିକେ ଧ୍ୟାନ ସେ ଲକ୍ଷ୍ୟ କର। ଏଇ ଡିଷ୍ଟାନ୍ସ ସେ କ'ଣ ହେବ? ଏଇ ଦେଖ, ୟାର ଯେଉଁ ଡିଷ୍ଟାନ୍ସ ଅଛି ଏଫ୍, ୟାର ଡିଷ୍ଟାନ୍ସ ଯେତିକି, ୟାର ଡିଷ୍ଟାନ୍ସ ବି ସେଇ ସେତିକି। ତା ମାନେ କ'ଣ ହେଲା କି ୟାକୁ ତ ଆମେ ଆର୍ କହିଲେ, ଆଉ ଆର୍ ଇକ୍ୱାଲ୍ ଟୁ ଆମେ କେତେ ଲେଖିପାରିବା? ଇଏ ଗୋଟେ ଏଫ୍, ଇଏ ଗୋଟେ ଏଫ୍, ଏଫ୍ ପ୍ଲସ୍ ଏଫ୍ କେତେ ହେଇଗଲା? 2F। ତ ଆର୍କୁ ଆମେ କ'ଣ କରି ଲେଖିପାରିବା? ଆର୍କୁ ଲେଖିପାରିବା 2F। ମାନେ ରେଡ଼ିୟସ୍ ଅଫ୍ କର୍ଭେଚରକୁ ଆମେ କ'ଣ କରିବା? Two of focal length multiple, ମାନେ କ'ଣ? Two times of focal length. Focal ଲେନ୍ଥର two Times ହେଲେ ସିଏ କ'ଣ ହେଇଯିବ? ସେ ହେଇଯିବ ରେଡ଼ିୟସ୍ ଅଫ୍ କର୍ଭେଚର। ବୁଝିଗଲା? ଏଠି ଯେତିକି ବି ପଏଣ୍ଟ ଥିଲା, ଯେତିକି ବି ଆମର ଲେଟର ଗୁଡ଼ାକ ଥିଲା, ସବୁ ମାନେ ଯେତେ ବି ସିମ୍ବଲ ଗୁଡ଼ାକ ଥିଲା, ସମସ୍ତଙ୍କୁ ଆମେ ଜାଣି ପକେଇଲେ। ତ ଏତିକି ଥିଲା ଆମର ପଏଣ୍ଟ। ତ ଇଏ କ'ଣ ଥିଲା? ଇଏ ଥିଲା କନକେଭ୍ ମିରର। ସେଇଭଳି ଇଏ ଆସିଲା କନଭେକ୍ସ ମିରର। କନଭେକ୍ସ ମିରରରେ କ'ଣ କରେ ଦେଖ, କନକେଭ୍ ମିରର ସେ କ'ଣ କରୁଥିଲା? ଯେତେ ବି ରେ ଗୁଡ଼ାକ ଆସୁଥିଲା, ସବୁ ରେ ଗୁଡ଼ାକ ଗୋଟେ ଜାଗାରେ ସେ ଗୋଟେ ଜାଗାକୁ ନେଇକି ସେ ମିଟ୍ କରାଉଥିଲା, ଆଉ ସେଇ ପଏଣ୍ଟଟାକୁ ଆମେ ଫୋକାଲ ପଏଣ୍ଟ କହିଲେ। ବୁଝିଲା? ଆଉ ସେଇ ତାର ଡିଷ୍ଟାନ୍ସକୁ ଫୋକାଲ ଲେନ୍ଥ। କିନ୍ତୁ ଏଇଠି କ'ଣ ହେଉଛି ଦେଖ, ଇଏ ହେଲା କ'ଣ, ଯେତେବେଳେ ଏଇ ସାଇଡ଼ରୁ ଆମେ ଏଇଠୁ ଖଣ୍ଡେ ଆମେ କ'ଣ କଲେ, ଏଇଠୁ ଖଣ୍ଡେ କାଟିଦେଲେ, ଆଉ ଖଣ୍ଡେ ଯେତେବେଳେ କାଟିଦେଲେ ସେ ଆମକୁ କେମିତି ଦେଖାଗଲା? ସେ ଆମକୁ ଏମିତି ଦେଖାଗଲା। ଆଉ ଆମେ କ'ଣ କଲେ, ୟାର ଯେଉଁ ଭିତର ପଟଟା ଅଛି, ସେଇ ଭିତର ପଟଟାକୁ ଆମେ ରଙ୍ଗ ଦେଇଦେଲେ କି ପଲିସ୍ କରିଦେଲେ। ତ ଏଇଠି ୟା ଏଇପଟୁ ତ ଆଉ ସେ ରିଫ୍ଲେକ୍ଟ କରିପାରିବନି। ସେ କେଉଁ ପଟେ ରିଫ୍ଲେକ୍ଟ କରିବ? ରିଫ୍ଲେକ୍ଟ କରିବ ଏଇପଟୁ। ବୁଝିଲା ନା ନାହିଁ? ଯେତେବେଳେ ସେ ଦର୍ପଣରୁ ରେ ଗୁଡ଼ାକ ଆସିବ, ରଶ୍ମି ଗୁଡ଼ାକ ଆସିବ, ଆଲୋକ ରଶ୍ମି ଗୁଡ଼ାକ ଆସିବ, ସେଇ ରଶ୍ମି ଗୁଡ଼ାକ ସେ କ'ଣ କରିବ? ସେ ରଶ୍ମି ଗୁଡ଼ାକୁ ସେ ରିଫ୍ଲେକ୍ଟ କରିଦେବ। ଆଉ ସେ କେମିତି ରିଫ୍ଲେକ୍ଟ କରିବ ଦେଖ, ଏଇଠି ମନେକର ୟା ପାଖକୁ ଆସିଲା, ତ ଇଏ ୟାକୁ ଏଇପଟେ ବାହାର ପଟକୁ ସେ ରିଫ୍ଲେକ୍ଟ କରିଦେବ। ଇଏ ଇଆଡ଼େ ଆସିଲା, ୟାକୁ ରିଫ୍ଲେକ୍ଟ କରିଦେବ। ଇଏ ଏମିତି ଆସିଲା, ୟାକୁ ବି ରିଫ୍ଲେକ୍ଟ କରିଦେବ। ବୁଝିଲା ନା? ଇଏ ଆସିଲା, ୟାକୁ ରିଫ୍ଲେକ୍ଟ କରିଦେଉଛି। ଦେଖ, ଏଇଠି ତ ସେ କ'ଣ କରୁଛି? ଏଠି ତ ସମସ୍ତଙ୍କୁ ସେ ବାହାର ପଟେ ରିଫ୍ଲେକ୍ଟ କରିଦେଉଛି। କିନ୍ତୁ ଆମେ ତ ପଢ଼ିଲେ କେଉଁ ଜାଗା କେଉଁଠି ସେ ଇମେଜଟା ଫର୍ମ ହେବ? ଯେଉଁ ଜାଗାରେ ଦୁଇଟା ନିହାତି ଭାବରେ ଦୁଇଟା ଆମର ରେ ଇଣ୍ଟରସେକ୍ଟ ହେଉଥିବ। ଏଇଠି କୌଣସି ଜାଗାରେ ଇଣ୍ଟରସେକ୍ଟ ହେଉଛି କି ରେ? ନା। ତାମାନେ କ'ଣ ଏଇଠି ଇମେଜ ଫର୍ମ ହେବନି? ନା, ଏମିତି ବିଲକୁଲ ବି ନୁହେଁ। ଏଠି ବି ଇମେଜ ଫର୍ମ ହେବ। ତ କେଉଁ ଜାଗାରେ ସେ ଫର୍ମ ହେବ? ଦେଖ, ଯେତେବେଳେ ଆମେ ଏଇ ଦେଖ, ଏଇଠି ଏଇ ଇମେଜରେ ଦେଖ, ତ ଯେତେବେଳେ ଆମେ ଏଇ ଯେଉଁ ଆମର କ'ଣ ଆସିଲା, ଏଇ ଯେଉଁ ରିଫ୍ଲେକ୍ଟେଡ୍ ରେ ଆସିଲା, ହେଲା ତ, ଏଇ ଯେଉଁ ରିଫ୍ଲେକ୍ଟେଡ୍ ରେ ଆସିଲା, ଏଇ ରିଫ୍ଲେକ୍ଟେଡ୍ ରେକୁ ଯେତେବେଳେ ଆମେ ପଛକୁ ପଛକୁ ନେଇ ନେଇଯିବା, ୟାକୁ ବି ଯେତେବେଳେ ଇଏ ଆସିଲା, ରେ ଆସିଲା, ଏଇ ରେ ଏଇପଟେ ପଡ଼ିଲା, ଏଇ ରେକୁ ଯେତେବେଳେ ଆମେ ପଛକୁ ପଛକୁ ନେଇକି ଆସିବା, ସେମାନେ ଗୋଟେ ପଏଣ୍ଟରେ ସେମାନେ ମିଟ୍ କରିବେ। ଆଉ ଯେଉଁ ପଏଣ୍ଟରେ ମିଟ୍ କଲେ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ସେଇ ସମାନ ଜିନିଷ, ଫୋକସ୍ ପଏଣ୍ଟ। ଆଉ ସେଇ ଫୋକସ୍ ପଏଣ୍ଟର ଦୂରତାକୁ, ପୋଲ୍ ଟୁ ଫୋକସ୍ ପଏଣ୍ଟର ଦୂରତାକୁ ଆମର କ'ଣ କୁହାଯିବ? ଫୋକାଲ ଲେନ୍ଥ କୁହାଯିବ, ଯେଉଁଟାକି ଏଫ୍ କୁହାଗଲା। ଆଉ ସେଣ୍ଟର ଅଫ୍ କର୍ଭେଚର, ୟାର ସେଣ୍ଟର ଅଫ୍ କର୍ଭେଚର ସି ହେଇଗଲା, ଆଉ ୟାର ରେଡ଼ିୟସ୍ ଅଫ୍ କର୍ଭେଚର ଆର୍ ହେଇଗଲା। ଏଠି ବି ୟାର ଡିଷ୍ଟାନ୍ସ ଯେଉଁ ଏଫ୍ ଅଛି, ୟାର ଡିଷ୍ଟାନ୍ସ ବି ଏଫ୍ ଅଛି। ତ ୟାର ଟୋଟାଲ ଡିଷ୍ଟାନ୍ସ ଆମେ ନେଇଥିଲେ କି ଆର୍ ନେଇଥିଲେ, ରେଡ଼ିୟସ୍ ଅଫ୍ କର୍ଭେଚର ଆର୍। ତ ଆର୍ ଇକ୍ୱାଲ୍ ଟୁ କ'ଣ ହେଇଗଲା? F plus F, 2F। ବୁଝିଗଲା ତ? ଏତିକିଟା ତୁମର ଜିନିଷ ଥିଲା, ଜାଣିବାର ଜିନିଷ ଥିଲା, ଯେଉଁଟାକି ଇମ୍ପୋର୍ଟାଣ୍ଟ। ବୁଝିଗଲା? ତାପରେ ଦେଖ ନେକ୍ସଟ। ତାପରେ ଦେଖିବା ନେକ୍ସଟ। ଏଇଠି ଜାଣି ପକେଇଲେ କି କନକେଭ୍ ଆଉ କନଭେକ୍ସ ମିରରରେ କେମିତି ଆମର ୟୁଜ୍ କରାହୁଏ। ଦେଖ, କନକେଭ୍ ମିରର କେଉଁଠି ୟୁଜ୍ କରାଯାଏ, ହେଲା ତ, ଆଉ କନଭେକ୍ସ ମିରର କେଉଁଠି ୟୁଜ୍ କରାଯାଏ। ଦେଖ, କନଭେକ୍ସ ମିରରରେ ଯେତେ ବି ଇମେଜ୍ ଗୁଡ଼ାକ ତିଆରି ହୁଏ, କନଭେକ୍ସ ମିରରରେ ଯେତେ ବି ଇମେଜ୍ ଗୁଡ଼ାକ ତିଆରି ହୁଏ, ଏଇ ଇମେଜ୍ ଗୁଡ଼ାକ କ'ଣ ହୁଏ? ସେ ଛୋଟ ସାଇଜ୍ର ଥାଏ। ସେ ତାର ସାଇଜ୍ଟା କ'ଣ ଥାଏ? ଛୋଟ ସାଇଜ୍ର। ମନେକର ବସ୍ତୁଟା ଏଇଟା, ତାର ହାଇଟ୍ଟା ହେଲା 5। ମନେକର ଏଇଟା ବସ୍ତୁର ହାଇଟ୍, ତ ଇମେଜ୍ର ହାଇଟ୍ କ'ଣ ହେଇଯିବ? ଇମେଜ୍ର ହାଇଟ୍ ଏଇଟା ହେଇଯିବ। ମାନେ ତାର ଅପେକ୍ଷା ସେ କ'ଣ ହେଇଯିବ? ତାର ହାଇଟ୍ଟା ଛୋଟ ଥାଏ। କିନ୍ତୁ ଏଇଠି କ'ଣ କରେ ଇଏ? ସିଏ କ'ଣ କରେ? ଇଏ କରେ ତୁମର ବଡ଼ କରିକି ତୁମକୁ ଦେଖେଇବ, ହେଲା ତ? ଇଏ କ'ଣ କରିବ? ଇଏ ତୁମକୁ ବଡ଼ କରିକି, ଇମେଜଟାକୁ ବଡ଼ କରିକି ଦେଖିବ। ଯେମିତିକି ମନେକର ତୁମ ଡେଣ୍ଟିଷ୍ଟ ମାନେ ୟୁଜ୍ କରନ୍ତି, ମାନେ ତୁମର ଦାନ୍ତ ଯିଏ ପରୀକ୍ଷା କରେ, ଦାନ୍ତ ଯେତେବେଳେ ଡକ୍ଟର ମାନେ ପରୀକ୍ଷା କରନ୍ତି, ସେମାନେ କେଉଁ ମିରରକୁ ୟୁଜ୍ କରନ୍ତି? ସେ ମିରରକୁ ୟୁଜ୍ କରନ୍ତି ସେମାନେ କନକେଭ୍ ମିରରକୁ, ଯେଉଁଥିରେ କି ବଡ଼ ବଡ଼ ସାଇଜ୍ର ସେମାନେ ଦାନ୍ତ ଭିତରେ ଯାହା ବି ଅଛି ସେଗୁଡ଼ାକ ବଡ଼ ବଡ଼ ସାଇଜ୍ରେ ଦେଖିପାରନ୍ତି। ବୁଝିହେଲା ତ? କିନ୍ତୁ କନଭେକ୍ସ ମିରରକୁ କେଉଁଠି ୟୁଜ୍ କରାଯାଏ? ଯେଉଁଠିକି ଗାଡ଼ି ମଟରରେ ୟୁଜ୍ କରାଯାଏ। ମିରରରେ ଯେଉଁ ପଛପଟେ ଲାଗିଥାଏ, ଆଇନା ଗୁଡ଼ାକ ଲାଗିଥାଏ, ସେଇ ମିରର ଗୁଡ଼ାକରେ କନଭେକ୍ସ ମିରରକୁ ୟୁଜ୍ କରାଯାଏ। ବୁଝିଗଲା ତ?
କନଭେକ୍ସ ମିରର। ଆଉ ତାପରେ ଦେଖ ନେକ୍ସଟ, ତାପରେ ନେକ୍ସଟ ଆସିଲେ କି ଯେଉଁ କନକେଭ୍ ଆଉ କନଭେକ୍ସ ମିରର ଯେଉଁ ରହିଲା, ସେ ଦୁଇଟା ଯେଉଁ ମିରର ରହିଲା, ସେଇ ମିରର ଭିତରେ ଆମର କିଛିଟା କେସ୍ ଥାଏ। ମନେକର ଆମେ କ'ଣ କଲେ କି ଆମେ ତ ଜାଣିଲେ କି ଆମର ମିରରର ଇମେଜ୍ କେମିତି ଫର୍ମ ହେଉଛି, ଯେଉଁ ଜାଗାରେ କି ଆମର ଇଣ୍ଟରସେକ୍ଟ କରୁଛି, ଦୁଇଟା ରେ ଯେତେବେଳେ ଇଣ୍ଟରସେକ୍ଟ କରୁଛି, ସେଇଠି ଆମର ଗୋଟେ ମିରରଟା, ସରି, ସେଇଠି ଗୋଟେ ଆମର ଇମେଜଟା ଆମର ଫର୍ମ ହେଉଛି। କିନ୍ତୁ ଦେଖ, ଯେତେବେଳେ ଆମେ କନକେଭ୍ ମିରରକୁ ନେବା, ସେ କନକେଭ୍ ମିରରରେ ସେ କ'ଣ କରିବା, କିଛିଟା ଆମର କେସ୍ ଥାଏ। କେସ୍ ମାନେ କ'ଣ? ମନେକର ସେ ଆମର ମିରରଟା ଅଛି, ସେ ମିରରରୁ ଯଦି ବସ୍ତୁଟା ବହୁତ ଦୂରରେ ଅଛି, ତାମାନେ କ'ଣ ହେବ? ସେ ବସ୍ତୁଟା ଯଦି ବହୁତ ଦୂରରେ ଅଛି, ତ ତାର ଯେଉଁ ଯେତେବେଳେ ମିରରଟା ଯେତେବେଳେ ତାର ଇମେଜଟା କ୍ରିଏଟ୍ ହେବ, ସେ ତାର ଇମେଜଟା ସିଏ ହୁଏତ ସେ ଛୋଟ ହୋଇଥାଇପାରେ, ସେ ବଡ଼ ହେଇଥାଇପାରେ କି କିମ୍ବା ଯେତିକି ହାଇଟ୍ର ଅବଜେକ୍ଟଟା ଅଛି, ମାନେ ବସ୍ତୁଟା ଅଛି, ସେତିକି ସମାନ ହାଇଟ୍ର ତାର ପ୍ରତିବିମ୍ବଟା ଥିବ। ତ ଏଇଭଳି ଅଲଗା ଅଲଗା ପ୍ରକାର କରିକି ଆମର ଛଅଟା ପ୍ରକାର, ଟୋଟାଲ କେତେ ପ୍ରକାର ଅଛି? ଟୋଟାଲ ଛଅ ପ୍ରକାରର ଆମର କ'ଣ ଆସିବ? ତାର କେସ୍ ଆସିବ, ହେଲା ତ? କିନ୍ତୁ ଯେତେବେଳେ କନଭେକ୍ସ ମିରର ଆସିବ, କନଭେକ୍ସ ମିରର କେବଳ ଦୁଇଟା ହିଁ ଟାଇପ୍ସ ଆସିବ, କେବଳ ଦୁଇଟା ଟାଇପ୍ସର ହିଁ ସେ କ'ଣ କରିପାରିବ, ଦୁଇଟା ଟାଇପ୍ସ ହିଁ ସେ ଇମେଜ୍ କ୍ରିଏଟ୍ କରିପାରିବ। ବୁଝିଗଲା ତ? ଦେଖ କ'ଣ କ'ଣ ସବୁ ସେ ଇମେଜ୍ର କ'ଣ କ'ଣ ସବୁ ଟାଇପ୍ ସବୁ ରହୁଛି, ବୁଝିଗଲା ତ? ଦେଖ, ପ୍ରଥମେ ଏଇଠି ଟେବୁଲ ଗୋଟେ ବନା ହେଇଛି, ଯେଉଁ ଟେବୁଲରେ କି ପୁରା ଟୋଟାଲି ଲେଖା ହେଇଛି। ଆମେ ତ ପଢ଼ିଦେଲେ ସେଣ୍ଟର ଅଫ୍ କର୍ଭେଚର କ'ଣ, ପୋଲ୍ କ'ଣ, ଫୋକସ୍ କ'ଣ, ଫୋକସ୍ ପଏଣ୍ଟ କ'ଣ, ଫୋକାଲ ଲେନ୍ଥ କ'ଣ, ସେସବୁ ଦେଖିଦେଲେ। ତ ଦେଖ, ପ୍ରଥମ ଆମେ ଇମେଜରେ ଆମେ ଯିବା, ଯେଉଁଟାକି କନକେଭ୍ ମିରର କେସ୍ରେ ଆମର ଥିବ। ଦେଖ, ଯେତେବେଳେ ଯେଉଁ ଆମର ବସ୍ତୁଟା ଅଛି, ସେଇ ବସ୍ତୁଟା ଯଦି ବିଟୱିନ୍ ପୋଲ୍ ଆଣ୍ଡ ଫୋକସ୍, ଯଦି ସେଇ ବସ୍ତୁଟା କାହା କାହା ଭିତରେ ରହୁଛି, ସେ ପୋଲ୍ ଭିତରେ ରହୁଛି ଆଉ ଫୋକସ୍ର ଭିତରେ ରହୁଛି, ତ ଯେତେବେଳେ ଆମର ତାର ଇମେଜଟା କ୍ରିଏଟ୍ ହେବ, ତାର ପ୍ରତିବିମ୍ବଟା କ୍ରିଏଟ୍ ହେବ, ସେ ପ୍ରତିବିମ୍ବଟା କେଉଁଠି କ୍ରିଏଟ୍ ହେବ? ବିହାଇଣ୍ଡ ଦ ମିରର, ମାନେ ମିରରର ପଛପଟେ ତିଆରି ହେଉଥିବ ଭଳି ଆମକୁ ଲାଗିବ, ବୁଝିଗଲା? ଆଉ ତାର ପଛପଟେ ଯେହେତୁ ମିରରଟା ତିଆରି ହେଉଥିବ, ସେଇଟା ସେ କେମିତି ଦେଖାହେଉଥିବ? ସେ ଇରେକ୍ଟ ଦେଖାହେଉଥିବ। ଇରେକ୍ଟ ମାନେ କ'ଣ? ଇରେକ୍ଟ ମାନେ ସିଧା କହିଥିଲେ। ଆଉ ଆମେ ଯେତେବେଳେ ପଢ଼ିଥିଲେ କି ଯେତେବେଳେ ଇମେଜ୍ ଯେତେବେଳେ ଆମର ସିଧା ଥିବ, ସିଏ ଆମର କ'ଣ ହେଇଯିବ? ସିଏ ହେଇଯିବ ଭର୍ଚୁଆଲ। ଭର୍ଚୁଆଲ ମାନେ କ'ଣ? ଆଭାସୀ। ଆଭାସୀ। ଯେତେବେଳେ ମିରରର ଯେତେବେଳେ ଇମେଜଟା ବାହାରୁଛି, ସେ ଇମେଜଟା ଯଦି ଆମର ଯେତେବେଳେ ସେ ଇନଭର୍ଟେଡ୍ ଆସିବ, ଇନଭର୍ଟେଡ୍ ମାନେ ଓଲଟା ଆସିବ, ଓଲଟା ଆସିବ, ଓଲଟା ଯେତେବେଳେ ଆସୁଛି, ସେତେବେଳେ ସେ କ'ଣ ହେବ? ସେଇଟା ଆକ୍ଚୁଆଲିରେ ଆମର ହେଇଯିବ ରିଏଲ୍ ଇମେଜ୍ ଆସିଯିବ। ଏଇଟା ଆମେ ପଢ଼ିଥିଲେ ଟିକେ ଦେରି ଆଗରୁ, ତ ଦେଖିଦେବା। ଦେଖ, ଏଇଟା ହେଉଛି ସେ ପ୍ରଥମ କେସ୍ଟା। ଏଇଟା ହେଲା ଆମର ଗୋଟେ ମିରରଟା। ଇଏ କେଉଁ ମିରରଟା? ଇଏ କନକେଭ୍ ମିରରଟା, ଅବତଳ ଦର୍ପଣଟା। ଅବତଳ ଦର୍ପଣଟା ଇମେଜ୍ ଆମର ବସ୍ତୁ ଆମର କେଉଁଠି ହେଇଛି? ବସ୍ତୁ ଆମେ ପଢ଼ିଥିଲେ କି ଫୋକସ୍ ପଏଣ୍ଟ। ଫୋକସ୍ ପଏଣ୍ଟ କେଉଁଟା ରହିଲା? ଏଇଟା ହେଲା ଫୋକସ୍ ପଏଣ୍ଟ ଏଫ୍ ରହିଲା। ଆଉ ଆମର ପୋଲ୍ କେଉଁଠି ହେଇଛି? ପୋଲ୍ ହେଉଛି ଏଇଟା, ଯେଉଁଟାକି ଦର୍ପଣର ପୁରା ମଝି ଯେଉଁ ବିନ୍ଦୁଟା ଅଛି, ସେଇ ମଝି ବିନ୍ଦୁକୁ ପୋଲ୍ ବୋଲି କୁହାଯାଏ। ଏଠି ଦେଖ, ଏଇଠି ଦର୍ଶା ହେଇଛି, କିନ୍ତୁ ଏଇଠି ଦର୍ଶା ହେଇନି। ତ ଇଏ ହେଇଗଲା ପୋଲ୍, ବୁଝିଗଲା ତ? ତ ଏଇ ପୋଲ୍ ଆଉ ଫୋକସ୍ ଯେଉଁ ଅଛି, ସେ ପୋଲ୍ ଆଉ ଫୋକସ୍ର ମଝିରେ ଯଦି ଯେତେବେଳେ ଆମେ ବସ୍ତୁ ଗୋଟେ ରଖୁଛେ, ତ ସେ ବସ୍ତୁଟା ଆମର କେଉଁଠି, ସେ ବସ୍ତୁଟା କେଉଁଠି ଦେଖାଯିବ? ସେ ବସ୍ତୁଟା ଦେଖାଯିବ ମିରରର ପଛପଟେ ଆମକୁ ଦେଖାଯିବ। ମିରରର କେଉଁଠି ଦେଖାଯିବ? ମିରରର ପଛପଟେ ଦେଖାଯିବ। ଏଇଟା ଦେଖୁଛ, ମିରରର ପଛପଟେ ଆସୁଛି। ଆଉ ମିରରର ସାଇଜ୍, ତାର ବସ୍ତୁର ସାଇଜ୍ ଦେଖ, ବସ୍ତୁର ସାଇଜ୍ ହେଲା ଏଇଟା, ବସ୍ତୁର ସାଇଜ୍ଟା ଏଇଟା ଥିଲା, ବସ୍ତୁର ସାଇଜ୍ଟା। କିନ୍ତୁ ଯେତେବେଳେ ଆମର ଇମେଜଟା ଆସୁଛି, ଇମେଜ୍ ମାନେ ପ୍ରତିବିମ୍ବ ଆସୁଛି, ତାର ପ୍ରତିବିମ୍ବର ସାଇଜ୍ଟା ଦେଖ, ୟା ଅପେକ୍ଷା ୟାର ସାଇଜ୍ଟା ବହୁତ ବଡ଼ ଆସୁଛି। ଆଉ କେମିତି ଆସୁଛି ଦେଖ, ଏଇଠି ଏ ଥିଲା ତ ଏଠି ବି ଏ ଅଛି, ଏଇଠି ବି ଥିଲା ତ ଏଠି ବି ବି ଅଛି। ତା ମାନେ କ'ଣ ଅଛି? ତାର କ'ଣ ଅଛି? ତାର ମୁଣ୍ଡଟା ସେ ମୁଣ୍ଡ ପଟେ ହିଁ ଅଛି, ଆଉ ତାର ଯେଉଁ ଗୋଡ଼ଟା ଅଛି, ତା ଗୋଡ଼ଟା ଗୋଡ଼ ପଟେ ହିଁ ଅଛି। ତା ମାନେ କ'ଣ ହେଉଛି? ଇଏ ସିଧା ଅଛି। ଆଉ ସିଧା ଅଛି ମାନେ କ'ଣ ହେଲା? ଯଦି ଇମେଜ୍ ସିଧା ହେଉଛି, ତାହେଲେ ଇଏ ହେଉଛି କ'ଣ ଆସିଲା? Virtual image. ଯଦି ସେ ସିଧା ଅଛି, ସିଏ ହେଲା ଭର୍ଚୁଆଲ ଇମେଜ୍। ଆମେ ଏଇଠି ଦେଖିଦେଲେ ତ ଆମର ଏ କ'ଣ ହେଇଗଲା କି ଯେତେବେଳେ ପୋଲ୍ ଆଉ ଫୋକସ୍ର ଭିତରେ ଯଦି ବସ୍ତୁଟା ରହୁଛି, ତାର ଇମେଜଟା କେଉଁଠି ତିଆରି ହେବ? ସେଇଟା ବିହାଇଣ୍ଡ ଦ ମିରର, ମିରରର ପଛପଟେ ତିଆରି ହେବ। ମିରର ଆକ୍ଚୁଆଲି ପଛପଟେ ଆଉ ତିଆରି ହେବ କି? ଯେତେବେଳେ ମିରରଟା ଅଛି, ମିରର ପଛଆଡ଼କୁ ଦେଖିବ ହେଲେ ପଛଆଡ଼େ ଆଉ ତାର ଇମେଜଟା ଥିବ କି ନା? ସେ ମିରରର ତାର ଭିତରେ ତାର ଇମେଜଟା ଥିବ। ସେଇଟା ଆମକୁ ଏଇଭଳି ଲାଗିବ କି ସେଇଟା ଆମର ପଛପଟୁ ମିରରର ଇମେଜଟା ପଛପଟୁ ଆସୁଛି ଭଳି ଲାଗିବ, ବୁଝିହେଲା? ଆଉ ଇଏ କ'ଣ ହେବ? ଇଏ ମାଗ୍ନିଫାଇଡ୍। ମାଗ୍ନିଫାଇଡ୍ ମାନେ କ'ଣ? ପୁରାପୁରି କ୍ଲିଅର ଦେଖାଯିବ, ବୁଝିଲା? ସେ ଇମେଜଟା କେମିତି ଦେଖାଯିବ? ପୁରାପୁରି କ୍ଲିଅର ଦେଖାଯିବ। ସେ ଝାପ୍ସା ଝିପ୍ସି କିଛି ନାହିଁ, ପୁରା ଆକ୍ଚୁଆଲିରେ କ୍ଲିଅର ଦେଖାଯିବ, ବୁଝିଗଲା? ଇଏ ଗୋଟେ କେସ୍ ଗଲା। ତାପରେ ଦେଖ ନେକ୍ସଟ କେସ୍। ନେକ୍ସଟ କେସ୍ ହେଲା ଏଇଟା ତା ପିକ୍ଚର ନମ୍ବର 2ରେ। ଦେଖ, ଯେତେବେଳେ ଆମେ କ'ଣ କରିବା, ଏଇ ଯେଉଁ ଆମର ଯେଉଁ ବସ୍ତୁଟା ଅଛି, ସେଇ ବସ୍ତୁକୁ ଆମେ କ'ଣ ନେବା? ବସ୍ତୁଟା ଟିକେ ପାଖରେ ଥିଲା, ବସ୍ତୁଟାକୁ ଏବେ ଆମେ ଟିକେ ପଛକୁ ନେଇଯିବା। ଟିକେ ପଛକୁ ମାନେ କ'ଣ ଆସିଗଲା? ଏବେ ଏଇଟା ଫୋକସ୍ ଦୂର, ସରି, ଫୋକସ୍ ପଏଣ୍ଟ ଆଉ ପୋଲ୍ ଭିତରେ ଥିଲା। ଏବେ ଆମେ କ'ଣ କରିବା? ତାକୁ ଫୋକସ୍ ପଏଣ୍ଟକୁ ପଛକୁ ନେଇଯିବା। ତ ଯେତେବେଳେ ଆମେ ଫୋକସ୍ ପଏଣ୍ଟକୁ ନେଇଯିବା, ସେତେବେଳେ ଏଇ ବସ୍ତୁର କ'ଣ ହେଇଯିବ? ଦେଖ, ଫୋକସ୍ ପଏଣ୍ଟକୁ ଯେତେବେଳେ ନେଇଯିବା, ଆମେ ତ ପଢ଼ିଥିଲେ କି ଯେଉଁଠି ଏକାଠି ମିଶିବ, ସେଇଠି ଯାଇକି ସେମାନେ ମିରରର ଇମେଜଟା କ୍ରିଏଟ୍ କରିବେ। ତ ଏଇଠି କେଉଁଠି ମିଶୁଛନ୍ତି? ୟାର ରେଟା ଗୋଟେ ଯାଉଛି, ଦେଖ, ଏଇଟା ଗୋଟେ ଅଛି, ୟା ମୁଣ୍ଡଟା, ଏଇଟା ହେଉଛି ତାର ଗୋଡ଼ଟା। ମନେକର ଏଇଠି ଗୋଟେ ରେ ଗଲା, ରେ କେଉଁଠି ଗଲା? ଏଇଟା ଇଏ, ଏଇଟା ଗଲା, ଇଏ ରେ ଗଲା।
ଏଇଟା ରେଟା ପୁଣି ଏଇଟା ରିଫ୍ଲେକ୍ଟ ହେଇକି ଆସିଲା, ଏଇ ଫୋକାଲ ଲେନ୍ଥ ଦେଇକି, ଫୋକସ୍ ପଏଣ୍ଟ ଦେଇକି ସେ ଏଇପଟେ ଆସିଲା, ହେଲା। ତାପରେ ଇଏ କ'ଣ କଲା? ଏଇଠୁ ଆଉ ଗୋଟେ ରେ, ଆମେ ତ ପଢ଼ିଲେ କି ଗୋଟେ ପଏଣ୍ଟରୁ ଅନର୍ଗଳ, ମାନେ ବହୁତ ସାରା ଅସଂଖ୍ୟ ରଶ୍ମି ଗୁଡ଼ାକ ଯାଉଛି, ଅସଂଖ୍ୟ ଲାଇଟ୍ ଗୁଡ଼ାକ ଯାଉଛି। ତ ଏଇଠୁ ସେ ଏଠି ଗୋଟେ ଆସିଲା, ଆଉ ଗୋଟେ ଲାଇଟ୍ଟା ଏଇପଟେ ମନେକର ଏଇପଟେ ଗଲା, ହେଲା। ତ ଏଇପଟେ ଯେତେବେଳେ ଗଲା, ସେ ପୁଣି ଏଇ ସିଧା ସିଧା ହିଁ ସେ ରିଫ୍ଲେକ୍ଟ ହେଇକି ଆସିଲା। ମିରରରେ ଦେଖିଛ ନା, ରିଫ୍ଲେକ୍ଟ ହୁଏ, ଆଉ ରିଫ୍ଲେକ୍ଟ ହେଇକି ଏଇଭଳି ଏଇପଟେ ଆସୁଛି। ଆଉ ଇଏ ଆସି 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 ସେ କ'ଣ ହେବ? ସେ ବହୁତ ଦୂରରେ, ମାନେ ଇନଫିନିଟିରେ ବହୁତ ଦୂରରେ ସେ କ'ଣ ହେବ? ସେ ବହୁତ ଦୂରରେ ଗୋଟେ ଜାଗାରେ ସେ ପଏଣ୍ଟଟା ମିଟ୍ କରିବ। ଆଉ ପଏଣ୍ଟଟା ମିଟ୍ କରିବ, ଏଇଟା ହେଲା ପ୍ରିନ୍ସିପାଲ ଆକ୍ସିସଟା, ଏଇଟା ଏଇଭଳି ପ୍ରିନ୍ସିପାଲ ଆକ୍ସିସଟା ଥିବ। ତ ୟାର ଏଇଠି କ'ଣ ଆସିଲା? ଏଇଠି ତୁମର ଇମେଜଟା କ୍ରିଏଟ୍ ହେବ। ଇମେଜଟା କେମିତି କ୍ରିଏଟ୍ ହେବ? ଏଇଠୁ ୟା ସହିତ ଏମିତି କ୍ରିଏଟ୍ ହେବ। ମାନେ ଏଇଠି କ'ଣ? ଏଇଠି ବି ରହିଯିବ, ବି ଡ୍ୟାସ୍ ରହିଯିବ, ଏଇଠି ଏ ଡ୍ୟାସ୍ ରହିଯିବ। ମାନେ ଏଟା ତୁମର କ'ଣ ଥିଲା? ଏଟା ତୁମର ଥିଲା ତାର ମୁଣ୍ଡଟା ଥିଲା, ଯେଟା କାହାର ମୁଣ୍ଡଟା ଥିଲା? ଏଇଟା ହେଉଛି ଅବଜେକ୍ଟର, ମାନେ ବସ୍ତୁର। ଆଉ ଏଇଠି ଯେତେବେଳେ ଇମେଜ ଆସୁଛି, ଇମେଜର ତାର ମୁଣ୍ଡଟାକୁ ଆମେ କ'ଣ ନାଁ ଦେଲେ? ତାର ନାଁଟା ଦେଲେ ଏ ଡ୍ୟାସ୍ ମନେକର ଦେଇଦେଲେ। ଆଉ ସେଇଭଳି ତାର ଯେଉଁ ଗୋଡ଼ଟା ରହିଲା, ତା ଗୋଡ଼ଟାକୁ ବି ଡ୍ୟାସ୍ ମନେକର ନାଁ ଦେଇଦେଲେ। ତ ସେ କ'ଣ ହେଉଛି ଦେଖ, ଏଇ ଯେଉଁ ଏ ଥିଲା, ଦେଖ, ଏରୁ ଯେଉଁ ରଶ୍ମିଟା ଆସିଲା, ଏଇ ଯେଉଁ ଏରୁ ଯେଉଁ ରଶ୍ମିଟା ଆସିଲା, ସେ ଏର ରଶ୍ମିଟା ସେ କେଉଁଠି ଆସୁଛି? ସେ ଏର ରଶ୍ମିଟା ସେ ତଳକୁ ଆସିଛି। ଆଉ ବିର ରଶ୍ମିଟା ଦେଖ, ଏଇଟା ତ ବିର ରଶ୍ମି, ଏଇଠୁ ବି ତ ଗୋଟେ ରେ ଯାଇଥିବ ନା? କ'ଣ ପାଇଁ କି ସବୁଠୁ ତ ରେ ଗୋଟେ ଗୋଟେ ଯାଉଛି, କିନ୍ତୁ ଏଇଠୁ ଯେତେବେଳେ ରେ ଗୋଟେ ଗୋଟେ ହେଲା, ଏଇ ରେଟା ସେ କ'ଣ କଲା? ସେ ସିଧା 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 ହିଁ ସେ ଆସିଲା। ତ ବିରୁ ଯେଉଁ ରେଟା ଗଲା, ସେଇ ବିର ରେଟା ତ ସିଧା ସିଧା ଆସିଲା, ତାମାନେ ବିଟା ଏଇଠି ରହିଲା ଆଉ ଏଟା ସେ ତଳ ପଟକୁ ଆସିଲା। ତାମାନେ କ'ଣ ହେଇଗଲା? ଯେହେତୁ ଏର ରଶ୍ମିଟା ଏଇ ତଳ ପଟେ ଆସିଲା, ତାମାନେ ସେ ଓଲଟା ହେଇଗଲା। ଇମେଜଟା କ'ଣ ହେଇଗଲା? ଓଲଟା ହେଇଗଲା। ଆଉ ଆମେ ଜାଣିଛେ, ଯେତେବେଳେ ଇମେଜ ଓଲଟା ରହିବ, ଇମେଜ ଓଲଟା ରହିବ ମାନେ ତାର ନେଚରଟା କ'ଣ ହେଇଯିବ? ନେଚରଟା ହେଇଯିବ ରିଏଲ୍। ନେଚରଟା କ'ଣ ହେଇଯିବ? ନେଚରଟା ହେଇଯିବ ରିଏଲ୍। ଯେତେବେଳେ ଇଏ ଇନଭର୍ଟେଡ୍ ରହିବ, ଇନଭର୍ଟେଡ୍ ଯଦି ଇମେଜ ଆସିଲା, ଇନଭର୍ଟେଡ୍ ଇମେଜ ଇନଭର୍ଟେଡ୍ ଆସିଲା, ତ ତାର ନେଚର ହେଇଯିବ ରିଏଲ୍। ବୁଝିଗଲା ତ? ଏଇଠି କ'ଣ ହେଇଯିବ? ସେ ରିଏଲ୍ ହେଇଯିବ। ତାପରେ ଦେଖ, ୟାର ବସ୍ତୁର ସାଇଜ୍ ଦେଖ, ବସ୍ତୁର ସାଇଜ୍ ଦେଖ, ଏଇଟା ଅବଜେକ୍ଟର ସାଇଜ୍ ଦେଖୁଛ। ଆଉ ଯେତେବେଳେ ପ୍ରତିବିମ୍ବ ଯେତେବେଳେ ଆସୁଛି, ସେ ପ୍ରତିବିମ୍ବର ତାର ସାଇଜ୍ ଦେଖ। ୟା କମ୍ପେୟାରରୁ ୟାକୁ କମ୍ପେୟାର କଲେ କ'ଣ ହେଉଛି? ବହୁତ ବଡ଼ ସାଇଜ୍ରେ ଦେଖାହେଉଛି, ହଁ ନା ନାଇଁ? ଏଇ ସମାନ ଜିନିଷ ଏଇ ଟେବୁଲରେ ଅଛି। ଏଟ୍ ଫୋକସ୍, ଯେତେବେଳେ ଆମେ ବସ୍ତୁକୁ ଫୋକସ୍ରେ ରଖିବା, ସେ କେଉଁ ଜାଗାରେ ସେ ଇମେଜଟା ଫର୍ମେସନ୍ ହେବ? ପୋଜିସନଟା କେଉଁ ଜାଗାରେ? ଇନଫିନିଟିରେ, ମାନେ ବହୁତ ଦୂରରେ ସେ ଇମେଜଟା ଫର୍ମେସନ୍ ହେବ। ବୁଝିଗଲା? ତାପରେ ୟାର ନେଚରଟା କ'ଣ ଥିବ? ଇନଭର୍ଟେଡ୍। ଆମେ ଦେଖିଲେ ନା ନାଇଁ, ସେ ତଳପଟକୁ ସେ ଏଟା ତଳପଟକୁ ଆସିଗଲା, ବିଟା ଉପର ପଟକୁ ହିଁ ଥିଲା, ତାମାନେ ଇନଭର୍ଟେଡ୍। ଆଉ ଇନଭର୍ଟେଡ୍ ଯେତେବେଳେ ହେଉଛି, ତାର ନେଚରଟା କ'ଣ ହେଇଯିବ? ତାର ନେଚରଟା ହେଇଯିବ ରିଏଲ୍। ଆଉ ତାର ଯେଉଁ ସାଇଜ୍ଟା ରହିଲା, ଇମେଜର ସାଇଜ୍ କ'ଣ ହେଇଗଲା? ଭେରି ଲାର୍ଜ ହେଇଗଲା। ବୁଝିଗଲା ତ? ତ ବୁଝିପାରୁଛ? ତାପରେ ଦେଖ, ନେକ୍ସଟ ଏବେ ଯିବା ଆମେ ନେକ୍ସଟ। ଏବେ ଆମେ ଇମେଜକୁ କ'ଣ କରିବା? ଇମେଜକୁ ଆଉ ଟିକେ ପଛକୁ ନେଇଯିବା। ଆମେ କ'ଣ କରୁଛେ? ଇମେଜଟା ସବୁଠୁ ପାଖରେ ଥିଲା, ଟିକେ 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 ପଏଣ୍ଟକୁ ଆମେ ପଛକୁ ପଛକୁ ନେଇ ନେଇକି ଯାଉଛେ, ହେଲା। ଏବେ ଆମେ କେଉଁଠି ରଖିବା? ଫୋକସ୍ ଆଣ୍ଡ ଇମେଜକୁ କେଉଁଠି ରଖିବା? Between focus and center of curvature. Center of curvature ଆଉ ଫୋକସ୍ ଭିତରେ ଆମେ ତାକୁ ରଖିବା। ହେଲେ ସେ କେଉଁଠି ଇମେଜଟା ଫର୍ମ କରିବ ଦେଖ। ଦେଖ, ଏବେ କ'ଣ କରିବା? ବିଟୱିନ୍ କାହା କାହା ଭିତରେ ରଖିବା? ସେଣ୍ଟର ଅଫ୍ କର୍ଭେଚର, ଏଇଟା ହେଲା ସି, ସେଣ୍ଟର ଅଫ୍ କର୍ଭେଚର, ଆଉ ଇଏ ହେଲା ଫୋକସ୍। ସେଣ୍ଟର ଅଫ୍ କର୍ଭେଚର ଆଉ ଫୋକସ୍ରୁ ଯେତେବେଳେ ଆମେ ତା ମଝିରେ ଯେତେବେଳେ ଅବଜେକ୍ଟକୁ ରଖାହେଉଛି, ବସ୍ତୁକୁ ରଖାହେଉଛି, ତା ଇମେଜଟା କେମିତି ତିଆରି ହେବ? ଦେଖ, ଏଇଠୁ ଗୋଟେ ଆମର ରେ ଆସିଲା, ଏଇ ରେଟା ଆସିଲା focal length, sorry, focus point ଦେଇକି ସେ ଗଲା ଆଉ ସେ ଆସିଲା ଏଇ ପାଖକୁ। ମାନେ ଏ ଯେଉଁଟା ଅଛି, ସେଇ ଏରୁ ଯେଉଁ ରେଟା ବାହାରିଥିଲା, ସେଇ ରେଟା ସେ କେଉଁଠିକି ଆସିଲା? ସେ ଏଇଠିକି ସେ ପଳେଇ ଆସିଲା। ଆଉ ବିର ରେଟା କ'ଣ ଆସିଲା? ବିର ରେ ତ ସିଧା ସିଧା ଆସିଥିଲା, ମାନେ ସେ ସିଧା ସିଧା ପଳେଇବ, ତ ଏଇଠି ଆସିଗଲା। ତ ବି ତ ଏଇଠି ରହିଲା, ଏ ତ ଏଇଠି ରହିଲା। ଏଇଠୁ ଆଉ ଗୋଟେ ରେ ଆସିଲା, ଇଏ ରେଟା ବି ଆସିଲା। ଏରୁ ଯେହେତୁ ବାହାରିଥିଲା ରେଟା, ତ ଏଟା ଏଇଠି ପଳେଇ ଆସିଲା। ତ ଏଠି ବି କ'ଣ ହେଉଛି? ଏଠି ବି ଇନଭର୍ଟେଡ୍ ଆସୁଛି। ଆଉ ୟାର ଇମେଜଟା କେଉଁଠି ତିଆରି ହେଉଛି? ଇମେଜଟା ତିଆରି ହେଉଛି ଯେଉଁ ବିୟଣ୍ଡ ଦ ସି, ସିର ତାର ପଛକୁ ତିଆରି ହେଉଛି। ବୁଝିହେଲା ତ? ମାନେ ସେଣ୍ଟର ଅଫ୍ କର୍ଭେଚରରୁ ସେ ପଛକୁ ତିଆରି ହେଉଛି ଇମେଜଟା। ବୁଝିହେଲା? ଆଉ ଦେଖ, ୟାର ସାଇଜଟା ଦେଖ, ୟାର ସାଇଜ ଦେଖ ଆଉ ୟାର ସାଇଜ ଦେଖ। ବୁଝିହେଲା? ଏଇଠି ଦେଖ, ଏଠି କ'ଣ କହିଛି? ସାଇଜଟା କ'ଣ କହୁଛି? ମାଗ୍ନିଫାଇଡ୍। ମାଗ୍ନିଫାଇଡ୍ ମାନେ କ'ଣ? ସାଇଜଟା ସେ କହୁନି କି ଏଇଟା କେତେ ଲାର୍ଜ ଦେଖାଯିବ, କ'ଣ ପାଇଁ କି ଏଇଟା ପାଖାପାଖି ସମାନ ହିଁ ଦେଖାହେଉଛି ତ, କିନ୍ତୁ ଏଇଟା ସେ କ'ଣ ଦେଖାଯିବ ତୁମକୁ? କ୍ଲିଅର ଦେଖାଯିବ। ମାଗ୍ନିଫାଇଡ୍ ମାନେ କ'ଣ? କ୍ଲିଅର। ସେ କ'ଣ କେମିତି ଦେଖାଯିବ? ପୁରା ଇମେଜଟା କ୍ଲିଅର ଦେଖାଯିବ। ଆଉ ସେ କେମିତି ନେଚରଟା କ'ଣ ଥିବ? ଇନଭର୍ଟେଡ୍ ଥିବ ଆଉ ରିଏଲ୍ ଥିବ। ଆମେ ଜାଣିଲେ ଯଦି ସେ ଇନଭର୍ଟେଡ୍ ରହୁଛି, ତା ମାନେ ସିଏ ହେଇଗଲା ରିଏଲ୍ ଇମେଜ୍। ବୁଝିଗଲା? ଏବେ ଆମେ ଶୀଘ୍ର ଶୀଘ୍ର ପଢ଼ିଦେବା, କ'ଣ ପାଇଁ ଫାଷ୍ଟ ଦୁଇ ତିନିଟାରେ ଆମକୁ କନସେପ୍ଟଟା ଜାଣିବାର ଥିଲା। ଏବେ ଆମେ ଶୀଘ୍ର ଶୀଘ୍ର ଜାଣି ପକେଇବା। ତାପରେ କ'ଣ କହୁଛି? At the center of curvature. ଯେତେବେଳେ ଆମେ ସେଣ୍ଟର ଅଫ୍ କର୍ଭେଚରରେ ଆମେ ଇମେଜଟା ରଖୁଛେ, ସରି, ବସ୍ତୁକୁ ରଖୁଛେ, ବସ୍ତୁକୁ କେଉଁଠି ରଖିଲେ? ସେଣ୍ଟର ଅଫ୍ କର୍ଭେଚରରେ ରଖିଲେ। ସେଣ୍ଟର ଅଫ୍ କର୍ଭେଚର କେଉଁଟା ଆସିଲା? ଏଇଟା ହେଲା ସେଣ୍ଟର ଅଫ୍ କର୍ଭେଚର। ଏଠି ଦେଖ, ବି ଏଟା ଧର ଏଠି କହୁଥିଲା ଏଫ୍ ଆଉ ସି ମଝିରେ ଥିଲା, ୟା ମଝିରେ ଥିଲା। ଏବେ ତାକୁ କ'ଣ କରିଲେ? ଟିକେ ସିଫ୍ଟ କରିଦେଲେ, ଟିକେ ତାକୁ ପଛକୁ କରିଦେଲେ। ତ ଯେତେବେଳେ ପଛକୁ କରିଦେଉଛେ, ସେ କେଉଁଠିକି ଆସିବ? ସେଣ୍ଟର ଅଫ୍ କର୍ଭେଚର ସି କୁ ପଳେଇ ଆସିବ। ଯେତେବେଳେ ସେଣ୍ଟର ଅଫ୍ କର୍ଭେଚର ସି ରେ ନିଆଯିବ, ୟାର ଇମେଜର ହାଇଟ୍ ଯେତିକି ଅଛି, ସରି, ଇମେଜର ହାଇଟ୍ ଯେତିକି ଅଛି, ତାର ବସ୍ତୁର ହାଇଟ୍ ବି ସେତିକି ଥିବ। ମାନେ ବସ୍ତୁର ହାଇଟ୍ ମନେକର 5 ଫିଟ୍ ରହିଲା, ମାନେ 5 ଫୁଟିଆ ଯଦି ଗୋଟେ ବସ୍ତୁ ଅଛି, ତାର ଯେତେବେଳେ ପ୍ରତିବିମ୍ବଟା ବାହାରୁଛି, ତା ପ୍ରତିବିମ୍ବ ବି ସେ 5 ଫୁଟିଆ ହିଁ ପ୍ରତିବିମ୍ବଟା ବାହାରିବ। ଆଉ ସେ କେମିତି ଥିବ? ସେ ଇନଭର୍ଟେଡ୍ ଥିବ। ଇନଭର୍ଟେଡ୍ ମାନେ ସେ ତଳପଟକୁ ଥିବ। ଆଉ ସେ ଇନଭର୍ଟେଡ୍ ଯେହେତୁ ରହିଲା, ଇନଭର୍ଟେଡ୍ ରହିଲା ମାନେ ସେ ହେଇଗଲା ରିଏଲ୍ ଇମେଜ୍। ଇନଭର୍ଟେଡ୍ ମାନେ କ'ଣ ହେଇଗଲା? ରିଏଲ୍ ଇମେଜ୍ ହେଲା ତ? ଆଉ ୟାର ସାଇଜ୍ ବି ଆମେ ଦେଖିଦେଲେ କି ସମାନ ସାଇଜ୍, ବୁଝିଗଲା? ତାପରେ କ'ଣ କରିବା? ଏଇ ଯେଉଁ ଆସିଲା ଆମର ବସ୍ତୁ ଯେଉଁ ରହିଲା, ସେ ବସ୍ତୁକୁ ସି ରେ ନେଲେ। ଏବେ କ'ଣ କରିବା? ସେ ସି ରୁ ବି ଆଉ ଟିକେ ପଛକୁ ନେଇଯିବା। ବସ୍ତୁକୁ ଆଉ ଟିକେ କ'ଣ ରଖିବା? ବହୁତ ପଛକୁ ନେଇଯିବା। ସି ରୁ ବି ବହୁତ, ମାନେ ସେଣ୍ଟର ଅଫ୍ କର୍ଭେଚରରୁ ଆଉ ଟିକେ ପଛକୁ ନେଇଯିବା। ଯେତେବେଳେ ସେଣ୍ଟର ଅଫ୍ କର୍ଭେଚରରୁ ଆଉ ଟିକେ ପଛକୁ ନେଇଗଲେ, ୟାର ଦେଖ, ଏଇଟା ହେଇଛି କ'ଣ? ଏଇଟା ଆସିଲା ସି ର ପଏଣ୍ଟଟା, ଏଇଟା ଆସିଲା ବସ୍ତୁଟା। ଏ ବସ୍ତୁ ଯେତେବେଳେ ଆସୁଛି, ସେ କ'ଣ କେଉଁଠି ତୁମର ଫର୍ମ ହେଉଛି ଇମେଜଟା? ଦେଖ, ଇମେଜ କେଉଁଠି ଫର୍ମ ହେଉଛି? ଇମେଜଟା ଆସୁଛି ଏଇଠି ଫର୍ମ ହେଉଛି। ମାନେ ସି ଆଉ ଏଫ୍, ସି ଆଉ ଏଫ୍ ର ମଝିରେ ସେଇ ତାର ଭିତରେ ସେ ଇମେଜଟା ଫର୍ମ ହେଉଛି। ଆଉ ୟାର ଦେଖ ସାଇଜ୍ କେତେ, ଆଉ ୟାର ଦେଖ ସାଇଜ୍ କେତେ। ୟା ଅପେକ୍ଷା ୟାର ସାଇଜଟା ବହୁତ ଛୋଟ ରହୁଛି, ବୁଝିଗଲା ତ? ତାପରେ ଏଠି ବି ସେଇଭଳି। ଏଠି ଯେତେବେଳେ କ'ଣ ନେବା, ଏଠି ମନେକର ନେବା ଆମେ ପୁରା ଇନଫିନିଟି ଦୂରରେ, ମାନେ ବହୁତ ଦୂରରେ ଆମେ ଇମେଜଟା ରଖିଦେଲେ। ଦର୍ପଣଟା ଏଇଠି ଅଛି, ଏଇଠି ରହିଲା ଦର୍ପଣ, ଏଇଠି ରହିଲା, ଆଉ ଇମେଜକୁ ରଖିଦେଲେ ମନେକର ଏଇଟା ଆମେ 5-10 କିଲୋମିଟର ମାନେ ଦୂରିଆରେ ରଖିଦେଲେ। ତ ସେତେବେଳେ ସେ କ'ଣ କରିବ? ଯେତେବେଳେ ଏଇଠୁ ଯେତେବେଳେ ରେଟା ଆସିବ, ସେ ରେଟା ଯେତେବେଳେ ତୁମର ପଡ଼ିବ, ଆଉ ସେଇଠୁ ରେଟ୍ ଯେତେବେଳେ ପଡ଼ିବ, ସେଇ ସବୁ ଇମେଜଟା କେଉଁଠି ତିଆରି ହେବ? ସେଇଟା ଇମେଜଟା ତିଆରି ହେବ ଯେଉଁଠି ଏଫ୍ ଜାଗାରେ। ଏଫ୍ ମାନେ କ'ଣ? ଫୋକସ୍ ପଏଣ୍ଟ ତିଆରି ହେବ। ଆଉ ଫୋକସ୍ ପଏଣ୍ଟରେ ତ ତିଆରି ହେବ, ୟାର ଡିରେକ୍ସନଟା କେଉଁ ପଟେ ଥିବ? ଇଏ ବି ଇନଭର୍ଟେଡ୍ ଥିବ। ଇନଭର୍ଟେଡ୍ ମାନେ ସେ ତଳପଟକୁ ଥିବ। ଆଉ ତଳପଟକୁ ଯେହେତୁ ଅଛି, ସିଏ ତାର ଇମେଜଟା କ'ଣ ଥିବ? ସେ ଇମେଜଟା ରିଏଲ୍ ଥିବ। ଆଉ ୟାର ସାଇଜଟା କ'ଣ ଥିବ? ୟାର ସାଇଜଟା ବହୁତ ଛୋଟ ଥିବ, ଡିମିନିସ୍ ମାନେ ବହୁତ ଛୋଟିଆ ଦେଖାଉଥିବ, ବୁଝିଗଲା ତ? ତ ୟାର ସାଇଜ୍ କେତେ? ପଏଣ୍ଟ ଇମେଜ୍, ପଏଣ୍ଟ ଇମେଜ୍ ବା ପୁରା ବିନ୍ଦୁ ମାତ୍ର ତୁମକୁ ଇମେଜଟା ଦେଖାଯିବ, ବୁଝିଗଲା ତ? ତ ଏଟ୍ ଫୋକସ୍ ଯେତେବେଳେ ତୁମେ କେଉଁଠି ରଖିବ? ଯେତେବେଳେ ଇନଫାନାଇଟ୍ ଡିଷ୍ଟାନ୍ସରେ ତୁମେ ଯେତେବେଳେ ଗୋଟେ ଇମେଜକୁ, ବସ୍ତୁକୁ ରଖୁଛ, ସେତେବେଳେ ତାର ଇମେଜଟା କେଉଁଠି ତିଆରି ହେବ? ଫୋକସ୍ ପଏଣ୍ଟରେ ସେ ତିଆରି ହେବ, ବୁଝିଗଲା? ଏଇଟା ଥିଲା ତୁମର କିଛିଟା କନସେପ୍ଟ ଥିଲା। ଇଏ କ'ଣ ଥିଲା? ଇଏ ଥିଲା କନକେଭ୍ ମିରର। ଏବେ ଦେଖିବା କନଭେକ୍ସ ମିରର। କନଭେକ୍ସ ମିରରରେ କ'ଣ ଥିବ? କନଭେକ୍ସ ମିରର ବି ଏଠି କେବଳ ଦୁଇଟା ହିଁ ଆମର କ'ଣ ଥାଏ? ଦୁଇଟା ହିଁ କେସ୍ ବନେ। କିନ୍ତୁ ସେଠି ତ ବହୁତ ସାରା କେସ୍ ବନୁଥିଲା, ଏଠି କେବଳ ଦୁଇଟା କେସ୍ ବନେ। ଗୋଟେ କେସ୍ କେଉଁଟା ବନିବ? ଯେତେବେଳେ ଏଇଟା ପଏଣ୍ଟ ରହିଲା, ସରି, ଆମର କ'ଣ ରହିଲା? ପୋଲ୍ ରହିଲା। ଏଇ ପୋଲ୍ ଆଉ ଇନଫାନାଇଟ୍, ଇନଫାନାଇଟ୍ ମାନେ ବହୁତ ଦୂର, ସେ ବହୁତ ଦୂର ଆଉ ତୁମର ଯେଉଁ ପୋଲ୍ ଯଦି ତାର ମଝିରେ ଯଦି ରହୁଛି, ବୁଝିଲା ତ? ଏଇଟା ବହୁତ ଦୂର, ଏଇଟା ପୋଲ୍ ରହିଲା, ଆଉ ଏଇଟା ଇନଫାନାଇଟ୍। ଇନଫାନାଇଟ୍ ମାନେ କ'ଣ? ତାର ମାନେ ଅସୀମିତ ଦୂରତା। ତ ଏଇ ଦୂରତାରୁ ଯଦି ତାର ପାଖରୁ ଟିକେ ଅଛି, ତ ସିଏ କେଉଁଠି ସେ ଇମେଜଟା ଫର୍ମ ହେବ? ସବୁବେଳେ ସେ ଇମେଜଟା ତାର ମିରରର ପଛପଟେ ଫର୍ମ ହେବ। କିନ୍ତୁ ଏଇଠି ଯେତେବେଳେ ଦେଖୁଥିଲେ, ଏଇଠି କେବଳ ଗୋଟେ ହିଁ କେସ୍ ଥିଲା ଯେଉଁଠିକି ମିରରର ପଛପଟେ ଇମେଜଟା ଫର୍ମ ହେଉଥିଲା। କେଉଁଠି? ଏଇଠି ହିଁ ଗୋଟେ ହିଁ କେସ୍ ଥିଲା ଯେଉଁଠିକି ମିରରର ପଛପଟୁ ଇମେଜଟା ଆସୁଥିଲା। ନହେଲେ ଆର ଯେତେ ବି ସବୁ ଅଛି, ସେସବୁ ମିରରର ଆଗ ପଟେ ଇମେଜ ଗୁଡ଼ାକ ଆସୁଥିଲା, ବୁଝିଗଲା ତ? ତାପରେ ଦେଖ, ଏଠି ସବୁବେଳେ ତାର କ'ଣ ଆସିବ? ତାର ଇମେଜଟା ବସ୍ତୁର ପଛପଟୁ ତୁମ ଦେଖାଯିବ। ଦେଖ, ଆଉ ୟାର ସାଇଜଟା କ'ଣ ଥିବ? ୟାର ସାଇଜ୍ ଦେଖ, ଏଇଠି ଦେଖ, ୟାର ସାଇଜ୍ ଦେଖ, ୟାର ସାଇଜ୍ କମ୍ପେୟାର କର ଆଉ ୟାର ସାଇଜ୍କୁ କମ୍ପେୟାର କର, କେତେ ବହୁତ ଛୋଟ ଦେଖାଯାଉଛି, ମାନେ ଛୋଟ ଦେଖାଯାଉଛି। କିନ୍ତୁ ଯେତେବେଳେ ଆମେ ଆସିବା ଇନଫାନାଇଟ୍ ଡିଷ୍ଟାନ୍ସରେ ରଖିଦେବା, ଅବଜେକ୍ଟଟାକୁ ଇନଫାନାଇଟ୍ ଡିଷ୍ଟାନ୍ସରେ ରଖିବା ଆଉ ୟୁଜ୍ କରିବା ଆମେ କନଭେକ୍ସ ମିରର। କାହାକୁ ୟୁଜ୍ କରିବା? କନଭେକ୍ସ ମିରରକୁ ଆମେ ୟୁଜ୍ କଲେ। କନଭେକ୍ସ ମିରରକୁ ଯେତେବେଳେ ୟୁଜ୍ କରିବା ଆଉ ତାକୁ ଇନଫାନାଇଟ୍ ଡିଷ୍ଟାନ୍ସରେ ଅବଜେକ୍ଟକୁ ରଖିବା, ବସ୍ତୁକୁ ରଖିବା, ତାର ଯେଉଁ ଆମର ତାର ସାଇଜ୍ ରହିବ, ବସ୍ତୁର ଯେତେବେଳେ ପ୍ରତିବିମ୍ବଟା ବାହାରିବ, ସେ ପ୍ରତିବିମ୍ବର ଯେତେବେଳେ ସାଇଜ୍ଟା ବାହାରିବ, ସେ ତାର ସାଇଜ୍ଟା କେତେ ବାହାରିବ? ପୁରା ପଏଣ୍ଟ ସାଇଜ୍ରେ ବାହାରିବ, ବହୁତ ଛୋଟ ବାହାରିବ, ବୁଝିଗଲା ତ? ଆଉ ସେଇଟା କେଉଁ ଜାଗାରେ ତିଆରି ହେବ? ସେଇଟା ସେ ଫୋକସ୍ ପଏଣ୍ଟରେ ସେ ତିଆରି ହେବ। କେଉଁଠି? ଫୋକସ୍ ପଏଣ୍ଟ ଏଫ୍ରେ ସେ ତିଆରି ହେବ। ଫୋକସ୍ ପଏଣ୍ଟ ଏଫ୍ରେ ସେ ତିଆରି ହେବ, ବୁଝିଗଲା? କିନ୍ତୁ ଯେତେବେଳେ ସେଇଟା ଟିକେ ପାଖକୁ ଆଣିବା, ଇନଫାନାଇଟ୍ ଡିଷ୍ଟାନ୍ସରୁ ଟିକେ ପାଖକୁ ଆଣିଦେବା, ସେ କାହା କାହା ଭିତରେ ତିଆରି ହେବ? ପୋଲ୍ ଆଉ ଫୋକସ୍ ଯେଉଁ ପଏଣ୍ଟ ଅଛି, ସେ ଭିତରେ ସେ ତିଆରି ହେବ, ବୁଝିଗଲା ତ? ତାପରେ ଦେଖ ନେକ୍ସଟ, ଇଏ ସେଇ ସମାନ ଜିନିଷ। ଯେତେବେଳେ ବିଟୱିନ୍ ଇନଫାନାଇଟ୍ ଆଣ୍ଡ ପୋଲ୍ ଭିତରେ ଥିବ, ସେ କେଉଁଠି ଆଉ ତାର ନେଚରଟା କ'ଣ ଥିବ? ନେଚରଟା ଭର୍ଚୁଆଲ ଆଉ ସ୍ମଲର ଆଣ୍ଡ ଇରେକ୍ଟ। ସେ କ'ଣ କହୁଛି ଦେଖ, ଏଇଠି ଯେତେବେଳେ ଆମେ କ୍ରିଏଟ୍ ହେଉଛି, ଇଏ କ'ଣ ହେଉଛି କି ଇଏ ଇରେକ୍ଟ ହେଉଛି। ଇରେକ୍ଟ ମାନେ କ'ଣ? ସିଧା, ମାନେ କ'ଣ? ସଳଖ। ସଳଖ ଇମେଜଟା କ'ଣ ହେବ? ମାନେ ଚିତ୍ରଟା କ'ଣ ହେବ? ପ୍ରତିବିମ୍ବଟା କ'ଣ ହେବ? ସେ ସଳଖ ହେବ। ଆଉ ଯେହେତୁ ଆମେ ସଳଖ, ସଳଖ ମାନେ ସେ କ'ଣ ହେଇଗଲା? ଆଭାସୀ। ସଳଖ ମାନେ ତାର ପ୍ରତିବିମ୍ବଟା ଆଭାସୀ ପ୍ରତିବିମ୍ବ ଥିବ।
ବୁଝିଗଲା ତ? ଏଠି ବି ସେଇ ସଳଖ ଏବଂ ଆଭାସୀ ଥିବ ଆଉ ୟାର ସାଇଜ୍ଟା ବହୁତ ସ୍ମଲ୍ ଥିବ, ବହୁତ ଛୋଟ ଥିବ। କିନ୍ତୁ ଯେତେବେଳେ ଇନଫାନାଇଟ୍ ଡିଷ୍ଟାନ୍ସରେ ରଖୁଛେ, ସେତେବେଳେ ତାର ସାଇଜ୍ଟା କ'ଣ ହେଇଯିବ? ପଏଣ୍ଟ ସାଇଜ୍, ମାନେ ପୁରା ବିନ୍ଦୁ ସାଙ୍ଗେ ସମାନ ଥିବ ତାର ଇମେଜଟା, ଯେତେବେଳେ ଇମେଜ ଗୋଟେ କ୍ରିଏଟ୍ ହେଉଛି, ହଁ ନା ନାହିଁ? ତାପରେ ଦେଖ, ଇଏ ତ ରହିଲା ଆମର ମିରର ବିଷୟରେ ଜାଣି ପକେଇଲେ କି କେମିତି କେମିତି ମିରର ଥାଏ, ବର୍ତ୍ତୁଳାକାର ମିରର ବିଷୟରେ କ'ଣ ଥିଲା। ତାପରେ ଦେଖିବା କି ଯେତେବେଳେ ଆମେ ପ୍ରୋବ୍ଲେମ୍ କରିବା, ପ୍ରୋବ୍ଲେମ୍ ମାନେ କ'ଣ? ନ୍ୟୁମେରିକାଲ୍ସ ଗୁଡ଼ାକ କରିବା, ଯେତେ ଯେଉଁ ଆମର କାଲକୁଲେସନ୍ ଗୁଡ଼ାକ ରହିଥିବ, ସେ କୋଶ୍ଚିନ୍ ଗୁଡ଼ାକ କରିବା। ଏଇଟା ଥିଲା କନସେପ୍ଟ ଥିଲା। ସେ କନସେପ୍ଟରେ ଯେତେବେଳେ ଆମର ତାର ଉପରେ ଯେତେବେଳେ ଆପ୍ଲିକେସନ୍ ଆପ୍ଲାଏ କରିବା, ସେତେବେଳେ ତୁମକୁ ଗୋଟେ ନିୟମ ଗୋଟେ ମନେ ରଖିବାକୁ ପଡ଼ିବ। କ'ଣ କ'ଣ ନିୟମ ମନେ ରଖିବାକୁ ପଡ଼ିବ? ଦେଖ, ଏଇଠି ଯେତେବେଳେ ଆମେ କହୁଥିଲେ କି ଯେତେ ବି ସବୁ ଡିଷ୍ଟାନ୍ସ ଅଛି, ସେଇ ଡିଷ୍ଟାନ୍ସ ଗୁଡ଼ାକ କେଉଁଠୁ ମପାଯାଏ? ପୋଲ୍ରୁ ମପାଯାଏ ବୋଲି ଆମେ କହିଲେ। କେଉଁଠୁ ମପାଯାଏ? ପୋଲ୍ରୁ। ପୋଲ୍ରୁ ଏପଟେ ମାପିବା, ପୋଲ୍ରୁ ଏପଟେ ମାପିବା, ଏଇଟା ମାପିବା। ମନେକର ଏଇଠି ଅବଜେକ୍ଟ ଗୋଟେ ଅଛି। ଅବଜେକ୍ଟ କେଉଁଠି ଥିଲା? ଦେଖ, ଅବଜେକ୍ଟ ଥିଲା ଏଇଠି। ଦେଖ, ଅବଜେକ୍ଟ ମାନେ କ'ଣ ଥିଲା? ମନେକର ଏ ବିଟା ଗୋଟେ ଅବଜେକ୍ଟଟା ଥିଲା। ତ ଏଇ ତାର ଅବଜେକ୍ଟର ବି ହାଇଟ୍ ଥିଲା ନା ନାହିଁ କିଛି? ଆଉ ଯେତେବେଳେ ଦେଖ, ଇମେଜ୍ ଯେତେବେଳେ କ୍ରିଏଟ୍ ହେଉଥିଲା, ଇମେଜ୍ କେଉଁଠି କ୍ରିଏଟ୍ ହେଉଛି? ଦେଖ, ଇମେଜ୍ ଦେଖ, ଏଇଟା କ୍ରିଏଟ୍ ହେଉଛି। ୟାର ହାଇଟ୍କୁ ମାପିବାର ଅଛି ନା ନାହିଁ? ତ ଯେତେବେଳେ ହାଇଟ୍ ଗୁଡ଼ାକ ମାପୁ, ସେତେବେଳେ କେଉଁ ସାଇନ୍କୁ ଆମେ ୟୁଜ୍ କରିବା? ପ୍ଲସ୍ ସାଇନ୍କୁ ୟୁଜ୍ କରିବା ନା ନେଗେଟିଭ୍ ସାଇନ୍କୁ ୟୁଜ୍ କରିବା? ଏଇଗୁଡ଼ାକ ଆମେ ଏଇଠି ଏବେ ଦେଖିବା। ମାନେ ଯାହାକୁ କୁହାଯାଏ ଆମର କ'ଣ କୁହାଯାଏ? ସାଇନ୍ କନଭେନସନ୍ ବୋଲି କୁହାଯାଏ। ୟାକୁ କ'ଣ କୁହାଯାଏ? Sign convention. Sign convention ହେଇଗଲା ତ। ତାପରେ ଦେଖ, ଏ ସାଇନ୍ କନଭେନସନ୍ରେ କ'ଣ ହୁଏ? ଯେତେବେଳେ ବି ଆମେ ଗୋଟେ ଡିଷ୍ଟାନ୍ସକୁ ମାପୁଛେ, ଆଉ ସେଇ ଡିଷ୍ଟାନ୍ସଟା କେଉଁ ପଟେ ମାପୁଛେ? ଯେଉଁ ପଟୁ ରେ ଗୁଡ଼ାକ ଆସୁଛି, ଯେଉଁ ପଟୁ ରେ ଆସୁଛି ସେଇପଟେ ଯଦି ଆମେ ମାପିଲେ, ୟାର ଡିରେକ୍ସନ୍ କ'ଣ? ୟାର ଡିରେକ୍ସନ୍ ହେଲା ଏଇପଟେ, ଏଇପଟେ ଆଗ ପଟେ, ମାନେ ରାଇଟ୍ ପଟେ। ତ ଯେତେବେଳେ ଆମେ ଡିଷ୍ଟାନ୍ସ ମାପିବା, କେଉଁଠୁ ଡିଷ୍ଟାନ୍ସ ମାପିବା? ପୋଲ୍ରୁ। ଯେତେବେଳେ ଡିଷ୍ଟାନ୍ସ, ଆମେ ତ ପଢ଼ିଲେ କି ପୋଲ୍ରୁ ହିଁ ଡିଷ୍ଟାନ୍ସ ମାପି ହେବ। ତ ପୋଲ୍ରୁ ଯେତେବେଳେ ଡିଷ୍ଟାନ୍ସକୁ ମାପିବା, ଆଉ ସେଇ ଡିଷ୍ଟାନ୍ସଟା ଥିବ କେଉଁ ପଟେ କି ରାଇଟ୍ ପଟେ ଥିବ, ତ ତାର ସିମ୍ବଲ କ'ଣ ହେଇଯିବ? ତାର ସାଇନ୍ କ'ଣ ହେଇଯିବ? ସାଇନ୍ ହେଇଯିବ ପଜିଟିଭ୍। ବୁଝିହେଲା? ଆଉ ଯେଉଁ ପଟୁ ରେ ଆସୁଛି, ଯେଉଁ ପଟୁ ରେ ଅଫ୍ ଲାଇଟ୍ ଗୁଡ଼ାକ ଆସୁଛି, ତାର ଅପୋଜିଟ୍ ସାଇଡ଼୍ରେ ଯଦି ଆମେ ଡିଷ୍ଟାନ୍ସକୁ ମାପିବା, ତାହେଲେ ତାର ସିମ୍ବଲ କ'ଣ ଆସିବ? ନେଗେଟିଭ୍ ସିମ୍ବଲ ଆସିବ। ବୁଝିଗଲା ତ? ତ ଏଇଠି ସେଇଭଳି ଦେଖ, ଏଇଠି କ'ଣ ଆସିଲା? ଏଇଠି ଆଉ ଗୋଟେ ତୁମେ ନିୟମ ମନେ ରଖିଥିବ କି ଯେତେ ବି ଦର୍ପଣ ଅଛି, ସେଇ ଦର୍ପଣ ଯେତେ ବି ରେ ଗୁଡ଼ାକ ଆସିବେ, ସବୁ ରେ ଗୁଡ଼ାକ ଆମର କେଉଁ ପଟୁ ଆସିବେ? ସବୁ ରେ ଗୁଡ଼ାକ ଲେଫ୍ଟ ପଟୁ ଆସିବେ। ଏଇଟା ହେଉଛି ତାର ନିୟମ। ବୁଝିଲା ତ? ଦର୍ପଣ ହେଲା, ଯେତେବେଳେ ଆମେ ପଢ଼ୁଛେ, ଦର୍ପଣ ଯେତେବେଳେ ଆମେ ଗୋଟେ ଖାତାରେ ବନଉଛେ, ବୁକ୍ରେ ପଢ଼ୁଛେ, ତ ସବୁ ଦର୍ପଣ, ଯେତେ ବି ଦର୍ପଣ ଅଛି, ସବୁ ଦର୍ପଣରେ ସେ ଲେଫ୍ଟ ପଟୁ ହିଁ ରେ ଗୁଡ଼ାକ ଆସିବ। ଇଏ ତାର ନିୟମ। ବୁଝିଗଲା? ତାପରେ ନେକ୍ସଟ ଆମେ ଦେଖିବା, ଏଇଟା ପଢ଼ିଲେ କି ଯେତେବେଳେ ଲେଫ୍ଟ ପଟେ ଯିବା, ଲେଫ୍ଟ ପଟେ ମାପିବା, ସେତେବେଳେ ଆମର ନେଗେଟିଭ୍ ସାଇନ୍ରେ ରହିବ କିଛି ବି ଜିନିଷକୁ ମାପିବା। ଆଉ ରାଇଟ୍ ପଟେ ଯେତେବେଳେ ମାପିବା, ସେଇଟା ତାର ସାଇନ୍ କ'ଣ ହେଇଯିବ? ତାର ସାଇନ୍ ହେଇଯିବ ପଜିଟିଭ୍ ସାଇନ୍ ହେଇଯିବ। ଯେମିତିକି ସଂଖ୍ୟା ରେଖାରେ ଥାଏ। ସଂଖ୍ୟା ରେଖା ତୁମେ ଜାଣିଛ, 6 କ୍ଲାସ୍ରୁ ତୁମେ ପଢ଼ି ପଢ଼ି ଆସିଛ। ଏଠି 1 ଥିବ, ଏଠି 2 ଥିବ, ଏଠି 3 ଥିବ, ଏଠି ପଜିଟିଭ୍ 1, +2, +3 ଏଇଭଳି ଥିବ। କିନ୍ତୁ ଲେଫ୍ଟ ସାଇଡ଼୍ରେ ଯେତେବେଳେ ଯାଉଛ, ସେତେବେଳେ କ'ଣ ହେଉଛି? -1, -2, -3। ତ ଏଇଠି ବି ସେଇଭଳି ଏଇ ପୋଲ୍ରୁ ଯେତେବେଳେ ରାଇଟ୍ ପଟକୁ ଆସିବ, ରାଇଟ୍ ପଟେ ତୁମର ପଜିଟିଭ୍ ସାଇନ୍ରେ ତୁମର ସିମ୍ବଲକୁ ମାପିବ, ଆଉ ଯେତେ ଯାହା ବି ଡିଷ୍ଟାନ୍ସ ଅଛି ତାକୁ ମାପିବ। ଆଉ ଯେତେବେଳେ ଆମେ ଏଇଠୁ ଯିବା, ଲେଫ୍ଟ ପଟକୁ ଯିବା, ସେତେବେଳେ ଆମେ ନେଗେଟିଭ୍ ସାଇନ୍ରେ ମାପିବା। ଏଇଟା ତ ହେଲା ପଜିଟିଭ୍ ଆଉ ନେଗେଟିଭ୍ ଯେତେବେଳେ ଡିଷ୍ଟାନ୍ସକୁ ମାପିଲେ। ଯେତେବେଳେ ହାଇଟ୍କୁ ମେଜର କରିବା, ହାଇଟ୍କୁ ମାନେ ବସ୍ତୁର ହାଇଟ୍ କେତେ। ମନେକର ବସ୍ତୁର ହାଇଟ୍ ଦେଇଥିଲା 5 ମିଟର ୟା 5 ସେଣ୍ଟିମିଟର ୟା 5 ଫିଟ୍ ଦେଇଛି। ତ ଏଇଟା କ'ଣ ମାପିବା? ଯେତେବେଳେ ମାପା ହେଉଛି, ତା ବିଷୟରେ ପ୍ଲସ୍ ଲାଗିବ ନା ନେଗେଟିଭ୍ ଲାଗିବ, ଏଇସବୁ ବିଷୟରେ ଆମେ ଦେଖିବା। ବୁଝିଗଲା ତ? ଯେତେବେଳେ ଆମେ କ'ଣ କରିବା, ଏଇ ଯେଉଁ ଅଛି, ଏଇଟା ଯେଉଁ ଆମେ ପ୍ରିନ୍ସିପାଲ ଏକ୍ସିସ୍, ପ୍ରିନ୍ସିପାଲ ଏକ୍ସିସ୍ ଆମେ ପଢ଼ିଥିଲେ, ଯେଉଁଟାକି ଭର୍ଚୁଆଲ ଗୋଟେ ଏକ୍ସିସ୍ଟା, ଯେଉଁଟାକି ପୋଲ୍ ମଧ୍ୟ ଦେଇକି ଯାଇଛି। ତ ଏଇ ପ୍ରିନ୍ସିପାଲ ଏକ୍ସିସ୍ରୁ ଯେତେବେଳେ ତଳ ପଟକୁ ଆମେ ଡିଷ୍ଟାନ୍ସକୁ ମାପି ମାପି ଯିବା, ସେତେବେଳେ ତାକୁ କ'ଣ କରିବା? ତାକୁ ଆମେ ନେଗେଟିଭରେ ନେବା। ଆଉ ଯେତେବେଳେ ଏଇ ପ୍ରିନ୍ସିପାଲ ଏକ୍ସିସ୍ରୁ ଉପରକୁ ଯିବା, ସେ ଉପରକୁ ଏଇପଟୁ ଉପରକୁ ଯାଉ ୟା ଏଇପଟେ ଉପରକୁ ଆମେ ମାପୁଛେ, ଯେତେବେଳେ ଉପରକୁ ମାପୁଛେ, ସେତେବେଳେ ତାକୁ ସାଇନ୍ ଦେବା କ'ଣ? ପଜିଟିଭ୍ ବୋଲି ସାଇନ୍ ଦେବା। ଆଉ ଯେତେବେଳେ ଏଇଠି ଏପଟେ ତ କେତେବେଳେ ବି ଆମର ମାନେ କ'ଣ ଅବଜେକ୍ଟ, ସରି, ଏଇଠି ଆମର କେତେବେଳେ ବି ଆମର କ'ଣ ଚିତ୍ର ଆସିବନି, ମାନେ ପ୍ରତିବିମ୍ବ କେତେବେଳେ ବି ଆସିବନି। ତ ଏଠି ତ ଆମ ଦରକାର ବି ପଡ଼ିବନି। ଯେତେବେଳେ ଆମର ଉପର ପଟକୁ ଆମେ ଯେତେବେଳେ ମାପୁଛେ, ସେତେବେଳେ ଆମେ ପଜିଟିଭରେ ନେବା। ଆଉ ଯେତେବେଳେ ତଳ ପଟକୁ ଆମେ ମାପୁଛେ, ତାକୁ କ'ଣ ନେବା? ତାକୁ ନେବା ନେଗେଟିଭରେ ନେବା। ବୁଝିଗଲା ତ? ତାପରେ ଦେଖ, ତାପରେ ଗୋଟେ ଆସେ ମାଗ୍ନିଫିକେସନ୍। ମାଗ୍ନିଫିକେସନ୍ ମାନେ କ'ଣ? ମାଗ୍ନିଫିକେସନ୍ ମାନେ ହେଉଛି କି ତୁମର ଯେଉଁ ଆମର ଇମେଜ୍ ରହିଲା, ଇମେଜ୍ ଯେତେବେଳେ କ୍ରିଏଟ୍ ହେଉଛି, ଆଉ ବସ୍ତୁର ଇମେଜ୍, ସରି, ବସ୍ତୁର ହାଇଟ୍ ଆଉ ଇମେଜ୍ର ହାଇଟ୍, ତାର ଭିତରେ ଯେଉଁ ରିଲେସନ୍ଟା ଅଛି, ତା ଭିତରେ ଯେଉଁ ରେସିଓଟା ଅଛି, ତାକୁ କୁହାଯାଏ ମାଗ୍ନିଫିକେସନ୍। ତାକୁ କ'ଣ କୁହାଯାଏ? ମାଗ୍ନିଫିକେସନ୍। ଦେଖ, କ'ଣ ଆସିଲା? ମାଗ୍ନିଫିକେସନ୍। ମାଗ୍ନିଫିକେସନ୍ କ'ଣ? ମାଗ୍ନିଫିକେସନ୍କୁ ଡିନୋଟ୍ କରାଯାଏ ଏମ୍ ଦ୍ୱାରା, ଯାହାକୁ କି ଓଡ଼ିଆରେ କୁହାଯାଏ ପରିବର୍ଦ୍ଧନ।
ତାକୁ କ'ଣ କୁହାଯାଏ? ପରିବର୍ଦ୍ଧନ। ହେଲା ତ? ତାକୁ କ'ଣ କୁହାଯାଏ? ପରିବର୍ଦ୍ଧନ। ମାଗ୍ନିଫିକେସନ୍ ଆସିଲା ଏମ୍। ଏମ୍କୁ ଆମେ ତାର ଫର୍ମୁଲା କ'ଣ? ଏମ୍ର ଫର୍ମୁଲା ହେଉଛି h dash by h। H dash by h ତ ଆମେ ଡାଇରେକ୍ଟ ଫର୍ମୁଲା ଲେଖିଦେଲେ, ମାନେ ଡାଇରେକ୍ଟ ନମ୍ବରକୁ ଆମେ ସିମ୍ବଲକୁ ୟୁଜ୍ କରିକି ଲେଖିଦେଲେ। କିନ୍ତୁ ଆକ୍ଚୁଆଲି ତାର ସେଣ୍ଟେନ୍ସଟା କ'ଣ, ତାର ଡେଫିନେସନଟା କ'ଣ? Magnification refers to the ratio of height of an object, height of an image to the height of an object. ଏଇଟା କାହାର କାହାର ରେସିଓଟା? ହାଇଟ୍ ଅଫ୍ ଇମେଜ୍, ଇମେଜ୍ର ଯେଉଁ ହାଇଟ୍ ଅଛି ଆଉ ଇମେଜ୍ର ହାଇଟ୍କୁ ଆମେ ନେବା ଏଚ୍ ଡେସ୍। ଏଚ୍ ଡେସ୍ ହେଉଛି height of image, height of image, height of image। ଆଉ ଏଚ୍ ହେଉଛି କ'ଣ ହେଇଗଲା? Height of object, height of object। ତ ଅବଜେକ୍ଟର ହାଇଟ୍ ଆଉ ଇମେଜ୍ର ହାଇଟ୍, ୟା ଭିତରେ ଯେଉଁ ରେସିଓଟା ବାହାରିବ, କାହା କାହା ଭିତରେ? ଏଚ୍ ଡେସ୍ ବାଇ ଏଚ୍, ୟାର ଯେଉଁ ରେସିଓଟା ବାହାରିବ, ଏଇ ରେସିଓକୁ କୁହାଯାଏ ଆମର ମାଗ୍ନିଫିକେସନ୍। ୟାକୁ କ'ଣ କୁହାଯାଏ? ମାଗ୍ନିଫିକେସନ୍। ଯଦି ୟାର ଯେଉଁ ରେସିଓ ବାହାରିଲା, ସେ ରେସିଓକୁ କ'ଣ କୁହାଗଲା? ରେସିଓକୁ ଏମ୍ ଦ୍ୱାରା ଡିନୋଟ୍ କରାଗଲା। ଯଦି ଏମ୍ ଯଦି ଆମର ଗ୍ରେଟର ଦେନ୍ 1, ମାନେ ଏମ୍ର ଭ୍ୟାଲୁ ଯଦି 1ରୁ ଯଦି ଅଧିକା ହେଉଛି, ତାହେଲେ ଆମେ କ'ଣ କହିବା? The image size is greater than that of object. ଯଦି ଏମ୍ଟା ଗ୍ରେଟର ରହିଲା, ତ ତାର ଯେଉଁ ଇମେଜ୍ ବାହାରିବ, ଯେଉଁ ପ୍ରତିବିମ୍ବ ବାହାରିବ, ପ୍ରତିବିମ୍ବଟା ଏଠି କ'ଣ ହେଇଯିବ? ପ୍ରତିବିମ୍ବଟା ତୁମର ଗ୍ରେଟର ହେଇଯିବ ଆଉ ଏଠି ତୁମର ଅବଜେକ୍ଟ, ଅବଜେକ୍ଟ ମାନେ କ'ଣ? ବସ୍ତୁଟା ତୁମର ଛୋଟ ହେଇଯିବ, ଯଦି ମାଗ୍ନିଫିକେସନ୍ ଗ୍ରେଟର ଦେନ୍ 1 ହେଲା। ଯଦି ମାଗ୍ନିଫିକେସନ୍ ଲେସ୍ ଦେନ୍ 1 ହେଲା, ଯଦି ମାଗ୍ନିଫିକେସନ୍ ଲେସ୍ ଦେନ୍ 1 ହେଲା, ତାହେଲେ କ'ଣ ହେଇଯିବ? ଯେଉଁ ତୁମର ଇମେଜ୍ ଅଛି, ମାନେ ପ୍ରତିବିମ୍ବ ଅଛି, ପ୍ରତିବିମ୍ବଟା ତୁମର ଛୋଟ ହେଇଯିବ ଆଉ ତୁମର ଯେଉଁ ଆମର କ'ଣ ଆସିଲା, ଅବଜେକ୍ଟଟା ଅଛି, ସେଇ ଅବଜେକ୍ଟଟା ତୁମର ବଡ଼ ହେଇଯିବ। ଅବଜେକ୍ଟ ଯଦି ବଡ଼ ହେଉଛି, ମାନେ ବସ୍ତୁ ଯେଉଁ ବଡ଼ ଅଛି, କିନ୍ତୁ ଯେତେବେଳେ ତାର ପ୍ରତିବିମ୍ବ ବାହାରୁଛି, ପ୍ରତିବିମ୍ବର ତାର ସାଇଜ୍ ଯଦି ସେ ଛୋଟ ହେଉଛି, ତା ମାନେ ତୁମେ ଜାଣି ପକେଇଥିବ କି ତୁମର ମାଗ୍ନିଫିକେସନ୍ ନିଶ୍ଚୟ ଭାବରେ ତାର 1ରୁ କମ୍ ହେବ ମାଗ୍ନିଫିକେସନ୍ଟା। ଆଉ ମାଗ୍ନିଫିକେସନ୍ଟା କ'ଣ? H dash by h। H ଡେସ୍ଟା କ'ଣ? ଇଏ ହେଉଛି ହାଇଟ୍ ଅଫ୍ ଇମେଜ୍ ଆଉ divided by height of object. ବୁଝିଗଲା ତ? ତାପରେ ଆଉ ଗୋଟେ ଏଇଠି ଆଉ ଗୋଟେ ତୁମର ଜିନିଷ ବାହାରିବ। ଯେତେବେଳେ ମାଗ୍ନିଫିକେସନ୍ ବାହାର କରିବ, ଏଚ୍ ଡେସ୍ ବାଇ ଏଚ୍ ବାହାର କରିବ, ୟାକୁ ଆଉ ମାଗ୍ନିଫିକେସନ୍କୁ ଆଉ କେମିତି ବାହାର କରାଯାଏ? ମାଇନସ୍ ଭି ବାଇ you ହିସାବରେ ବାହାର କରାଯାଏ। ହେଲା ତ? ଏ ମାଇନସ୍ ଭି ବାଇ you ମାନେ କ'ଣ, ଏଇଟା ମୁଁ ପରେ ବତେଇବି। ତ ଏଚ୍ ଡେସ୍ ବାଇ ଏଚ୍ ଯେତେବେଳେ ବାହାର କରୁଛ ଆଉ ୟାର ଭ୍ୟାଲୁ ଯେତେବେଳେ ନେଗେଟିଭରେ ଆସୁଛି, ୟାର ଭ୍ୟାଲୁ ସେ ନେଗେଟିଭରେ ଯେତେବେଳେ ଆସୁଛି, ଯଦି ୟାର ଭ୍ୟାଲୁ ନେଗେଟିଭ ଆସିଲା, ତା ମାନେ କ'ଣ ହେଲା? ନେଗେଟିଭ ମାନେ ସେ ଇମେଜଟା ସେ ତଳ ପଟକୁ ସେ ମୁହେଇକି ଥିବ। ତଳ ପଟକୁ ମୁହେଇଥିବ, ତା ମାନେ ତାକୁ କ'ଣ କୁହାଯିବ? ଓଲଟା ବୋଲି କୁହାଯିବ। ଆଉ ଆମେ ଜାଣିଛେ, ଯଦି ଇମେଜଟା ଓଲଟା ରହିଲା, ତାହେଲେ ସେଇ ଇମେଜଟା ତାର ନେଚରଟା କ'ଣ ହେଇଯିବ? ତାର ନେଚରଟା ହେଇଯିବ ରିଏଲ୍। ତାର ନେଚରଟା କ'ଣ ହେଇଯିବ? ରିଏଲ୍ ହେଇଯିବ। ଯଦି ମାଗ୍ନିଫିକେସନ୍ ଯଦି ପଜିଟିଭ ହେଇଗଲା, ଏମ୍ ଯଦି କ'ଣ ହେଇଗଲା? ପଜିଟିଭ, ମାନେ ଏଚ୍ ଡେସ୍ ବାଇ ଏଚ୍ କୁ ବାହାର କଲେ ଆଉ ଇଏ ବାହାରିଲା ଆମର ପ୍ଲସ୍ରେ ବାହାରିଲା, ତାହେଲେ କ'ଣ ହେବ? ୟାର ଯେଉଁ ଆମର ଇମେଜଟା ରହିବ, ସେ ଇମେଜଟା କେମିତି ତିଆରି ହେବ? ଇମେଜଟା ଯେହେତୁ ପଜିଟିଭ ହୋଇଛି, ପଜିଟିଭ ମାନେ ଉପର ପଟକୁ, ଆଉ ଉପର ପଟକୁ ଯେହେତୁ ଯଦି ଆମର ରହିଲା, ଯଦି ଉପର ପଟକୁ ଯଦି ଆମର ଇମେଜ ରହିଲା, ତାହେଲେ ସିଏ କ'ଣ ହେଇଯିବ? ସିଏ ହେଇଯିବ ଭର୍ଚୁଆଲ, ମାନେ କ'ଣ? ଆଭାସୀ। ସେ ପ୍ରତିବିମ୍ବଟା କ'ଣ ଥିବ? ଆଭାସୀ ଥିବ। ତ ଏଇଟା ତୁମର କ'ଣ ଥିଲା? ମାଗ୍ନିଫିକେସନ୍ ବିଷୟରେ ଥିଲା। କିନ୍ତୁ ମାଗ୍ନିଫିକେସନ୍ ଯିବା ପୂର୍ବରୁ ତୁମକୁ ଆଉ ଗୋଟେ ଫର୍ମୁଲା ଗୋଟେ ମନେ ରଖିବାକୁ ପଡ଼ିବ। ଆଉ ସେଇ ଫର୍ମୁଲା ଗୋଟେ ଫର୍ମୁଲା ହେଉଛି, ତାକୁ ତା ନାଁଟା କ'ଣ? ତା ନାଁଟା ହେଉଛି ଇମେଜ୍, ସରି, ମିରର ଫର୍ମୁଲା। ଆଉ ଏଇ ମିରର ଫର୍ମୁଲା କ'ଣ ଅଛି? ମିରର ଫର୍ମୁଲାରେ ବହୁତ ସିମ୍ପଲ୍ ଫର୍ମୁଲା, ଯେଉଁଥିରେ କି ଗୋଟେ ଫର୍ମୁଲାରେ ତୁମେ ବହୁତ ସାରା ଜିନିଷକୁ ତୁମେ ସଲ୍ଭ ସଲ୍ୟୁସନ୍ ତାର ବାହାର କରିପାରିବ। ଆଉ ଆଜି ଆମେ କେବଳ ଖାଲି ମିରର ବିଷୟରେ ହିଁ ପଢ଼ିବା। ତା ପର କ୍ଲାସ୍ଟା ଆମେ ଲେନ୍ସ ବିଷୟରେ ପଢ଼ିବା, ଲେନ୍ସର ନ୍ୟୁମେରିକାଲ୍ସ ପଢ଼ିବା। ତୁମେ ଦେଖିଥିବ ଏଇଭଳି କ୍ୱେଶ୍ଚିନ୍ ଆସେ, ମନେକର ଜଣେ ଚଷମା ପିନ୍ଧୁଛନ୍ତି, ସେ ତାଙ୍କୁ ମାନେ 15 ସେଣ୍ଟିମିଟର, 15 ଫୁଟରୁ ତୁମକୁ ଦେଖା, ମାନେ 15 ମିଟରରୁ ପାଖ ଜିନିଷଟା ଦେଖାଯାଏନି। ତ ତାଙ୍କର ଲେନ୍ସରେ, ତାଙ୍କର ଲେନ୍ସ ଚଷମାରେ ଲେନ୍ସ ଲଗା ହେବ, ତ ସେ ଲେନ୍ସର ପାୱାର କେତେ ଥିବ, ସେ ଲେନ୍ସର ତାର ଫୋକାଲ ଲେନ୍ଥ କେତେ ଥିବ, ଏଇଗୁଡ଼ାକ ତୁମକୁ କାଢ଼ିବା ପାଇଁ, ବାହାର କରିବା ପାଇଁ ଦେଇଥାଏ। ତ ସେ ସବୁ ଜିନିଷକୁ ବାହାର କରିକି ଆମେ ଶିଖିବା। କିନ୍ତୁ ସେସବୁ ଜିନିଷ ଶିଖିବା ପୂର୍ବରୁ, ଯେହେତୁ ଲେନ୍ସ ଆଉ ମିରର ତୁମର ସମାନ ଜିନିଷ, ତ ପ୍ରଥମେ କରି ଆମେ ଲେନ୍ସ ମିରରକୁ ପଢ଼ିଦେଲେ, ମିରର କନସେପ୍ଟ ପୁରା ପଢ଼ିଦେଲେ। ଆଉ ଲେନ୍ସର ଏବେ ଆଉ ଆମକୁ କନସେପ୍ଟ ଟିକେ ବି ଦରକାର ନାହିଁ। କ'ଣ ପାଇଁ କି ପୁରା ସେଇ ସମାନ ସମାନ, ଖାଲି ଜଷ୍ଟ ପଜିଟିଭ ନେଗେଟିଭ ଖାଲି ଚେଞ୍ଜ କରିବାର ଅଛି। ବୁଝିଗଲା ତ? ତ ଦେଖ, ମିରର ଫର୍ମୁଲା କ'ଣ? ମିରରରେ ଗୋଟେ ଫର୍ମୁଲା ଆପ୍ଲାଏ ହୁଏ। ଏଇଟା ହେଉଛି 1 by V plus 1 by U equal to 1 by F। ଏଇଠି ଭି କ'ଣ? ଭି ହେଉଛି ଡିଷ୍ଟାନ୍ସ। ଡିଷ୍ଟାନ୍ସ କାହାର ଡିଷ୍ଟାନ୍ସ? ଡିଷ୍ଟାନ୍ସ ଅଫ୍ କ'ଣ? ଇମେଜ।
Distance of image from କେଉଁଠୁ? ଆମେ ଜାଣିଛେ କି ଡିଷ୍ଟାନ୍ସ ଯେତେବେଳେ ବି ମପା ହେବ, ସେଗୁଡ଼ାକ ମପା ହେବ ପୋଲ୍ରୁ ମପା ହେବ। ତ ପୋଲ୍ରୁ ଇମେଜ୍ ପର୍ଯ୍ୟନ୍ତ ଯେଉଁ ଡିଷ୍ଟାନ୍ସ ଅଛି, ତାକୁ କୁହାଯିବ ଭି ହିସାବରେ ତାକୁ ଡିନୋଟ୍ କରାଯିବ। ଆଉ ୟୁ ମାନେ object, distance of object, distance of object from pole. From କେଉଁଠୁ? ଫ୍ରମ୍ ପୋଲ୍, ମାନେ ପୋଲ୍ରୁ ଅବଜେକ୍ଟ ପର୍ଯ୍ୟନ୍ତ ଯେଉଁ ଡିଷ୍ଟାନ୍ସଟା ଅଛି, ତାକୁ ଆମେ ୟୁ ହିସାବରେ ଡିନୋଟ୍ କରିବା। ମାନେ ବସ୍ତୁର ଦୂରତା କାହାଠୁ? ପୋଲ୍ରୁ ଯଦି ବସ୍ତୁର ଦୂରତାକୁ ଆମେ ନେବା, ତାକୁ ୟୁ ହିସାବରେ ଡିନୋଟ୍ କରିବା। ଆଉ ଏଫ୍ଟା କ'ଣ? ଏଫ୍ଟା ଆମେ ପଢ଼ିଥିଲେ, ଏଫ୍ଟା ପଢ଼ିଥିଲେ କି ଫୋକାଲ ଲେନ୍ଥ। ଆଉ ଏଫ୍ଟା ବିଷୟରେ ଆମେ ଏଫ୍ ବିଷୟରେ ଆଉ ଏଫ୍ ଆଉ ଆର୍ ବିଷୟରେ ଗୋଟେ ରିଲେସନ୍ ପଢ଼ିଥିଲେ। କେଉଁ ରିଲେସନ୍ଟା ପଢ଼ିଥିଲେ? ଆର୍ ଇକ୍ୱାଲ୍ ଟୁ କେତେ ହେଉଥିଲା? 2F ବୋଲି ପଢ଼ିଥିଲେ। ପଢ଼ିଥିଲେ ନା ନାଇଁ? କି ଯେତେବେଳେ ଦୁଇଟା ଫୋକାଲ ଲେନ୍ଥକୁ ଆମେ ମିଶି ଯାଉଥିଲା, ଦୁଇଟା ଫୋକାଲ ଲେନ୍ଥ, ସେତେବେଳେ ଆମର ସେଣ୍ଟର ଅଫ୍ କର୍ଭେଚରକୁ ପହଞ୍ଚି ଯାଉଥିଲା ସି ପାଖକୁ। ଆଉ ସିରୁ ପି କୁ ଯେଉଁ ଆମର ଡିଷ୍ଟାନ୍ସ ଅଛି, ତାକୁ ଆମେ ରେଡ଼ିୟସ୍ ଅଫ୍ କର୍ଭେଚର ଆର୍ ବୋଲି ନେଇଥାଉ। ତ ଆର୍ ଇକ୍ୱାଲ୍ ଟୁ କ'ଣ ହେଇଥିଲା? 2F ହିସାବରେ ହେଇଥିଲା। ବୁଝିଗଲା ତ? ତ ଏଇଟା ଥିଲା ଆମର ମିରର ଫର୍ମୁଲା। ମିରର ଫର୍ମୁଲା ଭଲସେ ମନେ ରଖିଦିଅ। ମିରର ଫର୍ମୁଲା ହେଉଛି 1 by V plus 1 by U equal to 1 by F। ଆଉ ମାଗ୍ନିଫିକେସନ୍ର ଫର୍ମୁଲା କ'ଣ ହେଇଗଲା? ମାଗ୍ନିଫିକେସନ୍ର ଫର୍ମୁଲା ହେଉଛି ଏମ୍ ଇକ୍ୱାଲ୍ ଟୁ କ'ଣ? H dash by H। ଆଉ ଏଇ ମାଗ୍ନିଫିକେସନ୍କୁ ଆଉ କେଉଁ କାହା ଦ୍ୱାରା ଆମେ ରିଲେଟ୍ କରିପାରିବା? Magnification M equal to H dash by H। H ଡେସ୍ଟା ହେଉଛି ଇମେଜର ହାଇଟ୍, ଇଏ ହେଉଛି ଆମର କ'ଣ? ବସ୍ତୁର ହାଇଟ୍, ବସ୍ତୁ ମାନେ ଅବଜେକ୍ଟର height, equal to minus V by U। Minus V by U ମାନେ କ'ଣ? ଭିଟା କ'ଣ? ଭିଟା ହେଉଛି ତମର କ'ଣ? ଇମେଜର ଡିଷ୍ଟାନ୍ସ, ଇମେଜର ଡିଷ୍ଟାନ୍ସ ଫ୍ରମ୍ the poll. ଆଉ ଇଏ ହେଉଛି ଅବଜେକ୍ଟର ଡିଷ୍ଟାନ୍ସ, ଅବଜେକ୍ଟ ମାନେ ବସ୍ତୁର ଦୂରତା ଫ୍ରମ୍ the poll. ବୁଝିଗଲା? ଏତିକି ହିଁ ଜିନିଷ ଥିଲା। ଯେତେବେଳେ ଇଏ ପଜିଟିଭ୍ ହେବ, ଯେତେବେଳେ ମାଗ୍ନିଫିକେସନ୍ ପଜିଟିଭ୍ ହେବ, ତାର କ'ଣ ହେବ? ସିଏ ସଳଖ ଇମେଜଟା ଦେବ। ଆଉ ସଳଖ ଇମେଜ୍ ହେଲେ କ'ଣ ହେଇଯାଏ? ସଳଖ ଇମେଜ୍ ମାନେ ସିଏ ହେଇଯିବ କି ଆମର ଭର୍ଚୁଆଲ, ଭର୍ଚୁଆଲ, ଭର୍ଚୁଆଲ ମାନେ ଆଭାସୀ, ଆଭାସୀ। ବୁଝିଗଲା ତ? ଏଇଟା ଆମର କନସେପ୍ଟ ଥିଲା। ଏବେ ଆମେ ଡାଇରେକ୍ଟ ଯିବା ନ୍ୟୁମେରିକାଲ୍ସ ଉପରକୁ, ହେଲା ତ? ନ୍ୟୁମେରିକାଲ୍ସ ଉପରକୁ ଯିବା ପୂର୍ବରୁ ଟିକେ ପାଣି ଟିକେ ପିଇଦେବା। ଦେଖ, ଏଇଟା ନ୍ୟୁମେରିକାଲ୍ସ ରହିଲା। ଏଇ ନ୍ୟୁମେରିକାଲ୍ସର ତୁମେ ଦେଖ, ଏଇଟା ଫାର୍ଷ୍ଟ ନମ୍ବରଟା ଅଛି। ମୁଁ ଆଶା କରୁଛି କି ସମସ୍ତେ ନିଜେ ନିଜେ ଟ୍ରାଏ କରୁଥିବ। ଭିଡ଼ିଓକୁ ପଜ୍ କରିକି ନିଜେ ନିଜେ ଟ୍ରାଏ କର କି କ'ଣ ତାର ଆନ୍ସର୍ କ'ଣ ହେବ, ସେଇଟା ନିଜେ ନିଜେ ବାହାର କର। ତାପରେ ଆମେ ସାଙ୍ଗରେ ସାଙ୍ଗରେ ବାହାର କରିବା, ହେଲା। ଦେଖ, ଏଇଠି କ'ଣ ଦେଇଛି, କ'ଣ କ'ଣ ଦେଇଛି, ଫାଷ୍ଟ ଆମକୁ ଦେଖିବାକୁ ପଡ଼ିବ। ଆମେ ତ ଏଇଠି ପୁରା ଏଲାବୋରେଟ୍ କରିକି ପଢ଼ିବା କରିବା, କିନ୍ତୁ ତୁମେ ଏଇଟା ବହୁତ ଇଜିଲି ବି ତୁମେ ବାହାର କରିପାରିବ, ହେଲା। ଦେଖ, ଏଇଠି କ'ଣ ଆସିଲା? ଇଏ ଆସିଲା 10 ସେଣ୍ଟିମିଟର ଲଙ୍ଗ ପେନସିଲ୍। ପେନସିଲ୍ଟା କ'ଣ? ଗୋଟେ ଅବଜେକ୍ଟଟା, ମାନେ ଗୋଟେ ବସ୍ତୁଟା। ଆଉ ତାର ହାଇଟ୍ଟା କେତେ ଦେଇଦେଇଛି? ହାଇଟ୍ ଦେଇଦେଲା କି ଆମର 10 ସେଣ୍ଟିମିଟର। ତାମାନେ ତ ପ୍ରଥମେ ହିଁ ଆମେ ଗୋଟେ ଜିନିଷ ଜାଣି ପକେଇଲେ, 10 centimeter height long, 10 centimeter long pencil is placed 5 centimeter in front of a concave mirror. କେଉଁ ମିରର କଥା କହିଲା? Concave mirror. କନକେଭ୍ ମିରର ମାନେ କ'ଣ? ଏଇଭଳି ହିସାବରେ କନକେଭ୍ ମିରର ରହିଲା ଆଉ ପଛପଟେ ତାକୁ ପଲିସ୍ କରାହେଇଛି, ବୁଝିଲା ତ? ତାପରେ ସେ କ'ଣ କହୁଛି? Is placed 5 centimeter in front of concave mirror, ମାନେ କନକେଭ୍ ମିରରରୁ 5 ସେଣ୍ଟିମିଟର ଦୂରରେ ରଖାହେଇଛି। ଏଇଠି ଆମର ଗୋଟେ ପେନସିଲ୍କୁ ରଖାହେଇଛି। କେତେ ସେଣ୍ଟିମିଟର ଦୂରରେ? 5 ସେଣ୍ଟିମିଟର। ମାନେ ଏଇଟା କାହାର ଡିଷ୍ଟାନ୍ସ ଦେଲା? ସେ your distance ଦେଲା। Your distance କେତେ ଦେଲା? 5 ସେଣ୍ଟିମିଟର ବୋଲି ଦେଲା। ତାପରେ ଦେଖ, mirror having a radius of curvature of 40 centimeter. Radius of curvature ମାନେ କ'ଣ? ଆର୍। ଆର୍ ଆମକୁ କେତେ ଦେଲା? 40 ସେଣ୍ଟିମିଟର। କେତେ ସେଣ୍ଟିମିଟର ଦେଲା? 40 centimeter. Determine the position of the image formed by this mirror, formed by this mirror. ସେ କ'ଣ କହୁଛି? Determine the position of image. ଇମେଜଟା କେଉଁ ଜାଗାରେ କ୍ରିଏଟ୍ ହେବ, ସେଇଟା ତୁମେ ପୋଜିସନଟା ତୁମେ ଡିଟରମାଇନ୍ କର, ତାକୁ ବାହାର କର ବୋଲି ସେ କହିଛି। ବୁଝିଗଲା ତ? ଦେଖ, ଆମେ ତ ଏତିକି ଡାଟା ଦିଆହେଇଥିଲା, ଏଇ ଡାଟାକୁ ଆମେ ଲେଖିଦେଲେ। କିନ୍ତୁ ଏଇଠି ଡାଟା ଲେଖିବା ପୂର୍ବରୁ ଗୋଟେ ଜିନିଷ ତୁମକୁ ମନେ କରିବାକୁ ପଡ଼ିବ। କେଉଁ ଜିନିଷଟା? ସିଏ ହେଲା ଆମର ସାଇନ୍ କନଭେନସନ୍। ଆମେ ପଢ଼ିଥିଲେ ନା ନାଇଁ ସାଇନ୍ କନଭେନସନ୍? ତ ଏଇଠି କ'ଣ ହେଇଯିବ? ଏଚ୍ଟା ତ ଠିକ୍ ଅଛି। ଏଚ୍ଟା ଯେହେତୁ ଅବଜେକ୍ଟର ହାଇଟ୍ ଦେଲା, ଅବଜେକ୍ଟର ହାଇଟ୍ ଆମେ 10 ସେଣ୍ଟିମିଟର ନେଇଗଲେ। Your height କ'ଣ ଦେଲା? ୟୁ ଏଇଠି ଦେଖିଲ, ଏଇଠି ଆମେ କ'ଣ କରିଥିଲେ କି ପୋଲ୍ରୁ ଯଦି ଲେଫ୍ଟ ପଟକୁ ଆସିବା, ପୋଲ୍ରୁ ଯେତେ ବି ଡିଷ୍ଟାନ୍ସ ଅଛି ଲେଫ୍ଟ ପଟକୁ, ସେଇ ଡିଷ୍ଟାନ୍ସକୁ ଆମେ ଯେତେବେଳେ ଲେଖୁଛେ, ସେତେବେଳେ ଆମେ କ'ଣ କରିବା? ମାଇନସ୍ ସାଇନ୍କୁ ୟୁଜ୍ କରିବା। ତ ଏଇଠି ସାଇନ୍ ୟୁଜ୍ ହେଇଗଲା ମାଇନସ୍। ତାପରେ ଦେଖ, ତାପରେ କ'ଣ କହୁଛି? ଏଇଠି ଦେଇଛି ଆର୍। ଆର୍ ମାନେ କ'ଣ? ରେଡ଼ିୟସ୍ ଅଫ୍ କର୍ଭେଚର। ଆଉ ରେଡ଼ିୟସ୍ ଅଫ୍ କର୍ଭେଚରଟା ଆମେ କ'ଣ ଜାଣିଥିଲେ? ଆମେ ଜାଣିଥିଲେ କି ଆର୍ ଇକ୍ୱାଲ୍ ଟୁ ହୁଏ 2F। ତ ଏଇଠୁ ଯଦି ଆମେ ବାହାର କରିବା ଏଫ୍, ଏଫ୍ ଇକ୍ୱାଲ୍ ଟୁ କ'ଣ? ଏଫ୍ ଇକ୍ୱାଲ୍ ଟୁ ହେଇଯିବ କେତେ? R by 2। R by 2 ଯେ କେତେ ହେଇଯିବ? 40 ବାଇ 2, ଯେ ଆମର କ'ଣ ହେଇଯିବ? 20।
ତ କେତେ ହେଇଗଲା? ଏଫ୍ ଇକ୍ୱାଲ୍ ଟୁ 20 ହେଇଗଲା। କିନ୍ତୁ ଏଇଠୁ 20ରୁ ଟିକେ ମନେ ରଖ କି ଯେହେତୁ ଏଇଟା ଫୋକାଲ ଲେନ୍ଥ ବାହାର କରାହେଉଛି, ଆଉ ଏଇଟା କାହାର ଫୋକାଲ ଲେନ୍ଥ ବାହାର କରାହେଉଛି? ଇଏ ହେଉଛି ଆମର କନକେଭ୍ ମିରରର। ଆଉ କନକେଭ୍ ମିରର ଯେତେବେଳେ ଫୋକାଲ ଲେନ୍ଥ ବାହାର କରାହୁଏ, ସିଏ ଆମର କେଉଁ ପଟେ, ତାର ଫୋକାଲ ଲେନ୍ଥଟା କେଉଁ ପଟେ ଥାଏ? ଏଇପଟେ ଥାଏ। ତ ଏଇପଟେ ଯେହେତୁ ଫୋକାଲ ଲେନ୍ଥ ଅଛି, ତ ଆମର ସାଇନ୍ କ'ଣ ହେବ? ସାଇନ୍ ହେଇଯିବ ନେଗେଟିଭ୍। ତା ମାନେ କେତେ ହେଇଗଲା? ଫୋକାଲ ଲେନ୍ଥ ହେଇଗଲା -20। ବୁଝିଗଲା ତ? ତ ଆମର କ'ଣ କ'ଣ ପାଇଗଲେ? ଫୋକାଲ ଲେନ୍ଥ ପାଇଗଲେ, ତାପରେ ତା ସହିତ ଆମେ ପାଇଗଲେ your value ପାଇଗଲେ, ତାପରେ ପାଇଗଲେ ଆମର ଏଚ୍ର ଭ୍ୟାଲୁ। ତ ଆମେ ଜାଣିଛେ, ଆମେ ଏଇଠି ଆମେ ଗୋଟେ ହିଁ ତ ଫର୍ମୁଲା ଆମେ ପଢ଼ିଥିଲେ। କ'ଣ ଫର୍ମୁଲାଟା ପଢ଼ିଥିଲେ କି ଆମେ ପଢ଼ିଥିଲେ କି mirror formula 1 by V equal to 1 by V, sorry, 1 by V plus 1 by U equal to 1 by F। ଏଇଟା ତ ଫର୍ମୁଲା ପଢ଼ିଥିଲେ। ତ ଆମକୁ କ'ଣ ମାଗିଛି କି? ସେ ମାଗିଛି କି ଡିଷ୍ଟାନ୍ସଟା କେତେ ଦୂରରେ ସେ ଇମେଜଟା ଫର୍ମ ହେବ, କେଉଁ ପୋଜିସନରେ ଇମେଜଟା ଫର୍ମ ହେବ ବୋଲି ସେ କହୁଛି। ମାନେ ଇମେଜର ଦୂରତା ମାନେ କ'ଣ? ଇମେଜର ଦୂରତାକୁ ଆମେ ଭି ବୋଲି ଲେଖିଥାଉ। ଡିଷ୍ଟାନ୍ସ ଅଫ୍ ଇମେଜ ମାନେ ପ୍ରତିବିମ୍ବର ଦୂରତାକୁ ଆମେ ଭି ବୋଲି ଲେଖିଥାଉ। ତ ଆମକୁ ବାହାର କରିବାର ଅଛି, ଭି ବୋଲି ବାହାର କରିବାର ଅଛି। ତ ଏଇଠି ଆମେ ଫର୍ମୁଲା ଲେଖାରେ ଜଷ୍ଟ ଭ୍ୟାଲୁ ଗୁଡ଼ାକ ପୁଟ୍ କରି କରି ଦେଲେ ଆରାମସେ ବାହାରିଯିବ। ବାହାରିଯିବ ନା ନାହିଁ? ଦେଖ, ଏଇଠି ଆମେ ବାହାର କରିବା। ଦେଖ, କ'ଣ କହିଛି? 1 by V, 1 by V ଆମକୁ ବାହାର କରିବାର ଅଛି। 1 ବାଇ ଭି ବାହାର କରିବାର ଅଛି। 1 by V equal to କେତେ ହେଇଯିବ? 1 by F minus 1 by U ହେଇଯିବ। ବୁଝିଗଲା କି ନାହିଁ? ତାପରେ ଦେଖ, ଏଠି 1 ବାଇ ଏଫ୍, ଏଫ୍ର ଭ୍ୟାଲୁ କେତେ ଦେଇଛି? ଏଫ୍ର ଭ୍ୟାଲୁ ଆସିଲା -20। ତ 1 ବାଇ -20 ଲେଖା ହେଲା। ତାପରେ ମାଇନସ୍ ସିମ୍ବଲ ରହିଲା। 1 ବାଇ you, your value କେତେ? -5। ତ 1 ବାଇ ମାଇନସ୍ you ହେଇଗଲା। ମାଇନସ୍ you ଜାଗାରେ ଆମେ କେତେ ଲେଖିବା? ମାଇନସ୍ କେତେ ଲେଖିବା? ମାଇନସ୍ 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 5। ଏଠି ଲେଖିଲେ -5। ଏଇ -5 ଆଉ ଏଇ -5 ଆମର ଯେହେତୁ ଏଇଟା କ୍ୟାନସେଲ୍ ଆଉଟ୍ ହେଇଯିବେ, ତ ଇଏ କେତେ ହେଇଯିବ? ଇଏ ହେଇଯିବ +1/5। ବୁଝିଗଲା ନା ନାହିଁ? ଏଠି ଆମର କେତେ ହେଇଯିବ? +1/5 ହେଇଗଲା, ଆଉ ଇଏ ହେଇଗଲା -20। ତ ୟାକୁ ଆମେ ଜଷ୍ଟ ଏବେ ଖାଲି ଜଷ୍ଟ କାଲକୁଲେଟ୍ କରିଦେବା। ତ କାଲକୁଲେଟ୍ କରିଦେଲେ କେତେ ହେଇଯିବ? ୟାର ଯଦି ମନେକର ଆମେ ୟାକୁ ମନେକର କ'ଣ କଲେ, ୟାକୁ ଆମେ କାଲକୁଲେଟ୍ କରିବା। ନର୍ମାଲି ଯେତେବେଳେ ଏଡ୍ କରିବା, ତ ଆମର କ'ଣ ହେଇଯିବ? ୟାର ଯେତେବେଳେ ଏଲସିଏମ୍ ନେବା, ଏଲସିଏମ୍ ନେଇକି ଆମେ ଆରାମସେ ଏଡ୍ କରିପାରିବା। ୟାର ଏଲସିଏମ୍ କେତେ ହେବ? ୟାର ଏଲସିଏମ୍ ଏଠି 4 ଗୁଣା କରିଦେବା ଆଉ ଏଠି 1 ଗୁଣା, ତ ଏଠି ଆମର କେତେ ହେଇଯିବ? 4 ହେଇଯିବ। ବୁଝିଲା କି ନା? ୟାର ଏଲସିଏମ୍ 20 ହେଇଯିବ। ତ 20 ଆମେ ନେଇକି ଆମେ ୟାକୁ କରିବା। ତ ଦେଖ, ତ କ'ଣ ହେଇଗଲା? -1/20 ପ୍ଲସ୍ କେତେ ହେଇଯିବ? 4/20 ହେଇଗଲା। ତ ଏଇଟାକୁ ଯେତେବେଳେ ଆମେ ସଲ୍ୟୁସନ୍ କରିବା, ତ କ'ଣ ହେଇଯିବ? ମାଇନସ୍, ଯେହେତୁ ଆମର ବେସ୍ ଗୁଡ଼ାକ କ'ଣ ଆସିଲା, ଲବ ଗୁଡ଼ାକ ଆମର ସମାନ ଅଛି, ସରି, ହର ଗୁଡ଼ାକ ଏଠି ସମାନ ଅଛି, ତ କ'ଣ କରିବା? -1, ଡିନୋମିନେଟର ସମାନ ଅଛି। ଡିନୋମିନେଟର ସମାନ ଥିଲେ ଆମର କ'ଣ ନର୍ମାଲି ଏଡ୍ କରିଦିଆ ହୁଏ। ତ -1 plus 4, -1 plus 4, ଏଇଟା ହେଉଛି -1, -1 plus 4 equal to କେତେ ହେଇଯିବ? -3/20 ହେଇଯିବ। ସରି, ଏଇଟା କେତେ ହେଇଯିବ? 3/20 ହେଇଯିବ। କେତେ ହେଇଯିବ? 3/20 ହେଇଯିବ। ତ 3/20 କାହାର ଭ୍ୟାଲୁ? 3/20 ହେଉଛି 1 ବାଇ ଭିର ଭ୍ୟାଲୁ। ଏଇଟା ଆମେ କ'ଣ ପଢ଼ିଲେ କି ଏଇଟା 1 ବାଇ ଭିର ଭ୍ୟାଲୁ ବାହାର କଲେ। କିନ୍ତୁ ଏଠି ଆମେ କାହାର ଭ୍ୟାଲୁ ବାହାର କରିବା ପାଇଁ ଦେଇଛି? ସେ ବାହାର କରିବା ଦେଇଛି, କାହାର ଭ୍ୟାଲୁ ବାହାର କରିବା ଦେଇଛି? 1 ବାଇ ଭି। ତ ଆମକୁ ବାହାର କରିବାର ଅଛି ଭିର ଭ୍ୟାଲୁ। ତ ଭିର ଭ୍ୟାଲୁ ଇକ୍ୱାଲ୍ ଟୁ କେତେ ହେଇଯିବ? 20/3 ହେଇଯିବ। ଆଉ 20/3 ଯଦି ଆମକୁ ଏଇଟାକୁ ସଲ୍ୟୁସନ୍ କରିବା, ତାହେଲେ କେତେ ଆସିବ? 3 ଛକ 18, 18 ଆସିଲା ଆଉ 2 ବଞ୍ଚିଲା। ତ ପଏଣ୍ଟ ଲଗେଇଲେ ପୁଣି କେତେ ହେଇଯିବ? 3 ଛକ 18 ହେଇଯିବ। ହେଲା ନା ନାହିଁ? ତ ଆମର ଆନ୍ସର୍ କେତେ ହେଇଗଲା? 6.6 ହେଇଗଲା। ହେଇଗଲା ନା ନାହିଁ? ତାପରେ ଦେଖ ନେକ୍ସଟ। ତ ଇଏ ଆମର କ'ଣ ହେଇଗଲା କି ଆମର 6.6 ସେଣ୍ଟିମିଟର ଦୂରରେ ଆମର କ'ଣ ହେବ? ଇମେଜଟା ଫର୍ମ ହେବ। ବୁଝି ହେଇଗଲା ନା ନାହିଁ? ଯେତେବେଳେ ଏଇଟା ଆମର କନକେଭ୍ ମିରର ରହୁଛି, ଆଉ କନକେଭ୍ ମିରରରେ ଯେତେବେଳେ ଆମର କ'ଣ ହେଉଛି, ଏଠି ଯେତେବେଳେ କନକେଭ୍ ମିରର ରହିଲା, ଏଇ କନକେଭ୍ ମିରର ଏଠି କେତେ ସେଣ୍ଟିମିଟର ଦୂରରେ ରହୁଛି ଡିଷ୍ଟାନ୍ସରେ? 5 ସେଣ୍ଟିମିଟର। 5 ସେଣ୍ଟିମିଟର ଦୂରରେ ରହୁଛି ଗୋଟେ ଅବଜେକ୍ଟ ଗୋଟେ ଏଠି 5 ସେଣ୍ଟିମିଟର ଦୂରରେ ରହୁଛି। ୟାର ଯେତେବେଳେ ଆମର ଇମେଜଟା ଫର୍ମ ହେବ, ସେ ଇମେଜଟା ଆମର କେଉଁ ଜାଗାରେ ଫର୍ମ ହେବ? ସେ ଫର୍ମ ହେବ କେତେ ଡିଷ୍ଟାନ୍ସରେ ଫର୍ମ ହେବ? ସିଏ ହେଇଯିବ 6.6, ମାନେ 0 6.6, ମାନେ ଏଇଠୁ ଆମର କ'ଣ ଆସିବ? ଏଇ ପାଖାପାଖି ଆସିଯିବ। ମାନେ ୟାର ଡିଷ୍ଟାନ୍ସ କେତେ ଥିବ? 6.6 ସେଣ୍ଟିମିଟର ଡିଷ୍ଟାନ୍ସ ଥିବ। ଆଉ ଏଇଟା କେଉଁଠୁ ଡିଷ୍ଟାନ୍ସ ଥିବ? ଏଇଟା ଡିଷ୍ଟାନ୍ସ ଥିବ ଆମର ଏଇଠୁ ଡିଷ୍ଟାନ୍ସ ଥିବ। ବୁଝିଗଲା ତ? 6.6 ଆମର ଡିଷ୍ଟାନ୍ସ ଆମର ଇମେଜଟା ଫର୍ମ ହେବ। ବୁଝିଗଲା ତ? ପୋଲ୍ରୁ 6.6 ଡିଷ୍ଟାନ୍ସ ଆମର କ'ଣ ଇମେଜଟା ଫର୍ମ ହେବ। ଦେଖ, ୟା ତ ଦେଖିଦେଲେ କି ଇମେଜଟା କେତେ ଡିଷ୍ଟାନ୍ସରେ ଫର୍ମ ହେବ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ଜାଣିନୁ କି ୟାର ନେଚରଟା କ'ଣ ହେବ। ୟାର ନେଚରଟା ଉପର ପଟେ ହେବ, ମାନେ ତାର ରିଏଲ୍ ହେବ ନା ଇନଭର୍ଟେଡ୍ ହେବ? ୟାର ନେଚର ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ୟାର ନେଚର ଜାଣିବା ପାଇଁ ଆମକୁ ମାଗ୍ନିଫିକେସନକୁ ବାହାର କରିବାକୁ ପଡ଼ିବ। ଆଉ ମାଗ୍ନିଫିକେସନର ଫର୍ମୁଲା କ'ଣ? ମାଗ୍ନିଫିକେସନର ଫର୍ମୁଲା ହେଉଛି ମାଇନସ୍ ଭି ବାଇ you. ଆଉ ମାଇନସ୍ ଭି ବାଇ you କଲେ ଆମେ ଆରାମସେ ତାକୁ ବାହାର କରିପାରିବା। ବୁଝିଗଲା? ଆଉ ଯେତେବେଳେ ମାଗ୍ନିଫିକେସନ୍ ଯଦି ନେଗେଟିଭ୍ ଆସିବ, ବୁଝିଲା ତ? ମାଗ୍ନିଫିକେସନ୍ ଯଦି ନେଗେଟିଭ୍ ଆସିବ ହେଲେ କ'ଣ ହେଇଯିବ ନା ମାଗ୍ନିଫିକେସନ୍ ଯଦି ନେଗେଟିଭ୍ ସିଏ ହେଲେ ତଳପଟକୁ ଆସିବ, ତାର ଇମେଜଟା କ'ଣ ଆସିବ? ସେ ତଳପଟକୁ ସେ ମୁହେଇକି ଥିବ। ଆଉ ଯଦି ତଳପଟକୁ ଆସିଲା, ସିଏ ହେଇଯିବ ରିଏଲ୍ ଇମେଜ୍ ହେଇଯିବ।
କିନ୍ତୁ ଆମକୁ ୟା ପାଇଁ ଆମକୁ ମାଗ୍ନିଫିକେସନ୍ ବାହାର କରିବା ପାଇଁ ପଡ଼ିବ। ବୁଝିହେଇଗଲା ତ? ତାପରେ ଦେଖ next question number 2. An object is at a distance of 10 cm from convex mirror of focal length 15 cm. Find the position and nature of the image. ସେ କ'ଣ କହୁଛି? ଫାଇଣ୍ଡ the position ଆଉ ନେଚର ଅଫ୍ the image. କାହାର ନେଚର ମାଗିଛି? ଗୋଟେ କନଭେକ୍ସ ମିରରର। ହେଲା ତ? ଦେଖ, କନଭେକ୍ସ ମିରରର ନେଚର ଆଉ ପୋଜିସନ୍ ବାହାର କରିବା ପାଇଁ କହିଛି। ତ ଏଠି କ'ଣ କ'ଣ ଗିଭେନ୍ ଦେଇଛି, ଡିଷ୍ଟାନ୍ସ କ'ଣ କ'ଣ ଦେଇଛି, କ'ଣ କ'ଣ ନମ୍ବର ଗୁଡ଼ାକ ଦେଇଛି। ତ ପ୍ରଥମ ଦେଇଛି ଅବଜେକ୍ଟ, ଅବଜେକ୍ଟର ଦେଇଛି ୟୁ। ୟୁଟା କେତେ ଦେଇଛି? 10 ସେଣ୍ଟିମିଟର। କେତେ ସେଣ୍ଟିମିଟର ଦେଲା? 10 ସେଣ୍ଟିମିଟର। ଆଉ ଯେହେତୁ ଆମର ଏଇଟା କ'ଣ କହିଛି, ଏଇଟା କନଭେକ୍ସ ମିରର ଦେଇଛି। କନଭେକ୍ସ ମିରର ହେଲା ଏଇଟା କନଭେକ୍ସ ମିରର, କନଭେକ୍ସ ମିରର। ଆଉ ୟାର ଅବଜେକ୍ଟଟା କେଉଁଠି ଅଛି? 10 ସେଣ୍ଟିମିଟର ଅଛି, ଏଇଠି ଏଇ ପାଖରେ ଅଛି, 10 ସେଣ୍ଟିମିଟରରେ ଅଛି। ତ ୟାକୁ କ'ଣ କରାଯିବ? ୟାର ସାଇନ୍ କ'ଣ ହେଇଯିବ? ସାଇନ୍ ହେଇଯିବ ନେଗେଟିଭ୍। କ'ଣ ପାଇଁ ନେଗେଟିଭ୍ ହେବ? କ'ଣ ପାଇଁ କି ଏଇଟା ପୋଲ୍ଠୁ ରାଇଟ୍ ପଟେ, ପୋଲ୍ଠୁ ଲେଫ୍ଟ ପଟେ ଅଛି। ତ ୟାର ସାଇନ୍ କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। ତାପରେ କ'ଣ କହୁଛି? ଫୋକାଲ ଲେନ୍ଥ ଦେଇଛି। ଫୋକାଲ ଲେନ୍ଥ କେତେ ଦେଇଛି? ଫୋକାଲ ଲେନ୍ଥ ଦେଲା 15 ସେଣ୍ଟିମିଟର। ୟା ଦେଖ, ଫୋକାଲ ଲେନ୍ଥ 15 ସେଣ୍ଟିମିଟର। ଏ ଫୋକାଲ ଲେନ୍ଥଟା ପଜିଟିଭ୍ ହେବ ନା ନେଗେଟିଭ୍ ହେବ? ଆମେ ଜାଣିଛେ ଫୋକାଲ ଲେନ୍ଥ ସବୁବେଳେ ୟାର ପଜିଟିଭ୍ ହେବ। କାହାର? କନଭେକ୍ସ ମିରର। କେମିତି ପଜିଟିଭ୍ ହେବ? ଆମେ ଜାଣିଥିଲେ କି ୟାର ଫୋକାଲ ଲେନ୍ଥ, କନଭେକ୍ସ ମିରର ଫୋକାଲ ଲେନ୍ଥ କେଉଁଠି ବାହାରୁଥିଲା? କନଭେକ୍ସ ମିରର ଫୋକାଲ ଲେନ୍ଥ ଦେଖ, ଇଏ ହେଉଛି କନଭେକ୍ସ ମିରର, ଇଏ ହେଉଛି କନଭେକ୍ସ ମିରର। କନଭେକ୍ସ ମିରରଟା କେଉଁଠି ଅଛି? ତାର ଫୋକାଲ ଲେନ୍ଥଟା ଦେଖ, ଫୋକାଲ ଲେନ୍ଥଟା ଏଇଟା ହେଉଛି ଫୋକାଲ ଲେନ୍ଥ ତାର। ଏଇଠୁ ୟାର ଡିଷ୍ଟାନ୍ସ ହେଉଛି ଫୋକାଲ ଲେନ୍ଥ। ଆଉ ଏଫ୍ଟା ସବୁବେଳେ କେଉଁ ପଟେ ଅଛି? ରାଇଟ୍ ସାଇଡ଼୍ରେ ଅଛି। ଆଉ ପିରୁ ଯଦି ରାଇଟ୍ ସାଇଡ଼୍ରେ ଅଛି, ତାର ସାଇନ୍ଟା କ'ଣ ହେବ? ପଜିଟିଭ୍ ସାଇନ୍ ହେବ। ବୁଝିହେଇଗଲା ତ? ତାପରେ ଦେଖ, ଫୋକାଲ ଲେନ୍ଥ କ'ଣ ହେଇଗଲା? ପଜିଟିଭ୍ ସାଇଡ଼୍ ହେଇଗଲା। ତମର କୁଆଡ଼େ ଗଲା ନମ୍ବରଟା? ଏଇଠି ଆସିଲା। ତ ଏଇଠି ଆମର ଏଫ୍ କ'ଣ ହେଇଯିବ? ଏଫ୍ ହେଇଯିବ ପ୍ଲସ୍ 15 ସେଣ୍ଟିମିଟର ହେଇଗଲା। ତ ଏଇଠି ଆମକୁ କ'ଣ ମାଗିଛି? ଏଇଠି ମାଗିଛି କି find the position and the nature of image. ପୋଜିସନଟା ବାହାର କରିବା। ପୋଜିସନଟା ବାହାର କରିବା ଲାଗି ଆମକୁ ଭି ଦରକାର। ଭି କେଉଁଠୁ ଆମେ ଜାଣି ପକେଇବା? ଆମେ ତ ଗୋଟେ ହିଁ ଫର୍ମୁଲା ଯାଇଛେ, 1 by V plus 1 by U equal to 1 by F। ହେଲା ତ? ଏଇ 1 by F, 1 by F ଜାଗାରେ କ'ଣ ଲେଖା ହେବ? 1 ବାଇ ଏଫ୍ ଜାଗାରେ ଲେଖା ହେବ 1 ବାଇ 15 ସେଣ୍ଟିମିଟର। ତାପରେ ୟୁ ଜାଗାରେ କ'ଣ ଲେଖା ହେବ? 1 ବାଇ you. ତ 1 ବାଇ you ଜାଗାରେ ଲେଖା ହେବ -10। ଆଉ ଭି ଜାଗାରେ କେତେ ଲେଖାଯିବ? 1 ବାଇ ଭି। ତ ଏଇଟା ଆସିଗଲା ଆମର ଟୋଟାଲ, ଆମର ଏତିକିଟା ଆମର ଏଇଟା ଆସିଗଲା। ୟାକୁ ଯେତେବେଳେ ସଲ୍ଭ କରିବା, ତାପରେ ଆରାମସେ ଆମେ ତାର ପୋଜିସନଟା ପାଇପାରିବା କି କେଉଁ ଜାଗାରେ ସେଇ ଇମେଜଟା ଫର୍ମ ହେଉଛି। ତାର ପୋଜିସନଟା କେମିତି ବାହାର କରିବା? ଏଇଠି ଦେଖ, କେମିତି ପୋଜିସନ ବାହାରିବ। ଦେଖ, ଏଇଠି ଆସିଲା 1 by V equal to କେତେ ହେଇଯିବ? 1 by 15 plus 1 by 10 ହେଇଯିବ ନା ନାହିଁ? ଯେହେତୁ ଏଠି ମାଇନସ୍ ଅଛି, ଏଇ ମାଇନସଟା ଆର ପଟେ ଯିବ, ତ ସେ ପ୍ଲସ୍ ହେଇଯିବ। ତ 1 by V equal to 1 by 15 plus 1 by 10 ହେଇଯିବ। ୟାକୁ ଯେତେବେଳେ ଆମେ ଏଡ୍ କରିବା, ସେ କ'ଣ ହେଇଯିବ? 10 ଏକ 10, 10 15, ତ 15 ପ୍ଲସ୍ ଏଇଟା ଆସିବ 15 ପ୍ଲସ୍ 10, ଇଏ ଆସିବ ନା? କ୍ରସ୍ ମଲ୍ଟିପ୍ଲାଏ କରିଦେଲେ ଆଉ ତାପରେ ୟାକୁ ତଳେ ମଲ୍ଟିପ୍ଲାଏ କରିଦେବା, ତ ୟାର ଭ୍ୟାଲୁ କେତେ ହେଇଯିବ? 150। ତ ଇଏ କେତେ ହେଇଗଲା? 15 10 କେତେ? 15 10 ହେଇଗଲା କେତେ? 25। 25 ବାଇ କେତେ ହେଇଗଲା? 150। 25 ବାଇ କେତେ ହେଇଗଲା? 150 ହେଇଗଲା। ଏଇଟା କେତେ ହେଲା? ଏଇଟା ହେଉଛି 1 by V। 1 by ଭିର ଭ୍ୟାଲୁ ହେଉଛି 25 ବାଇ 150। ଯଦି ଆମେ କହିବା ଭିର ଭ୍ୟାଲୁ ବାହାର କରିବା, ତ ଭିର ଭ୍ୟାଲୁ କେତେ ହେଇଯିବ? ଭିର ଭ୍ୟାଲୁ ଏଇଠୁ ଆମେ ବାହାର କରିବା, ଭି ଇକ୍ୱାଲ୍ ଟୁ କେତେ ହେଇଯିବା? 150 ବାଇ 25 ହେଇଯିବ। ତାର ଓଲଟାଟା ହେଇଯିବ। 1 ବାଇ ଭି ଥିଲା, ୟାକୁ ଉଲ୍ଟେଇ ଦେବା। ଉଲ୍ଟେଇ ଦେଲେ କ'ଣ ହେଇଯିବ? ଇଏ ବି ଓଲଟି ଯିବ। ଓଲଟି ଗଲେ କ'ଣ ହେଇଯିବ? 150 ବାଇ 25 ହେଇଯିବ। ତ 25 ଛକ 150 ଆମେ ଜାଣିଛେ ସମସ୍ତେ, ହଁ ନା ନାହିଁ? 25 ଛକ 150 କି ନାହିଁ? ତ ଆନ୍ସର୍ କ'ଣ ହେଇଗଲା? 6। 6 କ'ଣ ହେଇଗଲା? ସେଣ୍ଟିମିଟର। କ'ଣ ପାଇଁ କି ଯେତେ ବି ସବୁ ୟୁନିଟ୍ ଗୁଡ଼ାକ ଦିଆହେଇଛି, ସବୁ ୟୁନିଟ୍ ଗୁଡ଼ାକ ସେଣ୍ଟିମିଟରରେ ଅଛି। ତମର ଆନ୍ସର୍ କ'ଣ ହେଇଗଲା? 6 ସେଣ୍ଟିମିଟର। ଆଉ ୟାର ସାଇନ୍ଟା କ'ଣ ଆସିଲା? ୟାର ସାଇନ୍ ଆସିଲା ପଜିଟିଭ୍ ସାଇନ୍। ପଜିଟିଭ୍ ସାଇନ୍ ମାନେ କ'ଣ ଆସିଗଲା? ୟାର ଯେଉଁ ଇମେଜଟା ଅଛି, ସେ ଇମେଜଟା କେଉଁ ପଟେ ଥିବ? ଇମେଜଟା ତାର ଏଇ ପୋଲ୍ଠୁ କେତେ ଦୂରତାରେ ଥିବ? ଇମେଜଟା ତାର ପୋଲ୍ଠୁ କେତେ ଦୂରତାରେ ଥିବ? 6 ସେଣ୍ଟିମିଟର ଦୂରରେ ଥିବ। ଆଉ ଇଏ ଯେହେତୁ ପଜିଟିଭ୍ ଅଛି, ତ ପଜିଟିଭ୍ କେଉଁ ପଟେ? ରାଇଟ୍ ପଟେ ସେ ପଜିଟିଭ୍। ବୁଝିଗଲା ତ? ତ ୟାର ଆମେ ପାଇଗଲେ କ'ଣ? ୟାର ପାଇଗଲେ ପୋଜିସନ୍ ପାଇଗଲେ। ତାପରେ କହୁଛି nature of the image. Nature of the image, ଇମେଜ୍ର nature ବାହାର କରିବା। ନେଚର ଲାଗି ଆମକୁ କ'ଣ ଦରକାର ପଡ଼ିବ? ନେଚର ଲାଗି ହୁଏତ ଏମ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏଚ୍ ଡ୍ୟାସ୍ ବାଇ ଏଚ୍। କିନ୍ତୁ ଯେହେତୁ ଆମକୁ ଏଠି ଏଚ୍ ରିଲେଟେଡ୍ କୌଣସି ବି ଡାଟା ଦିଆହେଇନି, ତ ଆମେ ୟାକୁ ନେବା ନାହିଁ। ତ ୟାକୁ କ'ଣ ନେବା? ମାଇନସ୍ ଭି ବାଇ you. ଗୋଟେ ଆମର ମାଗ୍ନିଫିକେସନ୍ର ଫର୍ମୁଲା ଥିଲା। ତ minus V by U, minus ଭିଟା କ'ଣ? ମାଇନସ୍ ଭିର ଭ୍ୟାଲୁ କେତେ? ଭି ଭ୍ୟାଲୁ ବାହାରିଲା ଆମର 6। 6 ବାହାରିଲା। ତ -6 ବାଇ you, your value କେତେ? Your value ଦେଇଛି ଏଠି -10। ତ ଏଇଟା କେତେ ହେଇଗଲା? -10। ତ ୟାକୁ ଯେତେବେଳେ ଇଏ ମାଇନସ୍ ମାଇନସ୍, ତ ଇଏ କ୍ୟାନସେଲ୍ ହେଇଗଲା। ତ ଇଏ କ'ଣ ହେଇଗଲା? ଏମ୍ ଇକ୍ୱାଲ୍ ଟୁ କେତେ ହେଇଗଲା? ଇଏ ହେଇଗଲା କି କେତେ? 6 ବାଇ 10 ହେଇଗଲା। ଆଉ 6 ବାଇ 10 ଯେହେତୁ ହେଉଛି, ଆଉ ୟାର ଯେତେବେଳେ ରେଜଲ୍ଟଟା ବାହାରିବ, ଇଏ ରେଜଲ୍ଟଟା କେତେ ବାହାରିବ କି? ୟାକୁ ଯଦି ଆମେ ନେଇଯିବା, ୟାକୁ 10, ତ 10 ତ ଆଡ଼ି ତ ପ୍ରଥମେ ତ 0 ପଏଣ୍ଟ ବସିଗଲା, ପଏଣ୍ଟ ଦେଲେ 10 ଛକ 60 ହେଇଗଲା। ତ ଇଏ କେତେ ହେଇଯିବ? 0.6 ହେଇଯିବ। ୟାର ଆନ୍ସର୍ କେତେ ହେଇଯିବ? 0.6 ହେଇଯିବ। ଯେହେତୁ ଏଠି 0 ଆଉ ଗୋଟେ ବସିଯିବ, ଏଟାକୁ ଯେତେବେଳେ ଡିଭାଇଡ଼ କରିବା, ତ ୟାର ମାଗ୍ନିଫିକେସନ୍ର ଭ୍ୟାଲୁ କେତେ ହେଇଗଲା? 0.6। ଆଉ ୟାର ସାଇନ୍ କ'ଣ ହେଇଗଲା? ସାଇନ୍ ହେଲା ପଜିଟିଭ୍। ସାଇନ୍ ଯେହେତୁ ପଜିଟିଭ୍ ହେଲା, ସାଇନ୍ ପଜିଟିଭ୍ ମାନେ କ'ଣ? ଇମେଜଟା ଉପର ପଟେ ଥିବ, ଉପର ପଟେ ମାନେ ସଳଖ ଥିବ, ସଳଖ ମାନେ ଥିବ ଇରେକ୍ଟ ଥିବ। ଆଉ ଇରେକ୍ଟ ରହିଲା ମାନେ ସିଏ କ'ଣ ହେଇଯିବ? ସିଏ ହେଇଗଲା ଆଭାସୀ। ଆଭାସୀ ମାନେ କ'ଣ ଥିଲା? ଆଭାସୀ ମାନେ ହେଉଛି ସିଏ କ'ଣ? ଭର୍ଚୁଆଲ। ତ ଇଏ ହେଇଗଲା ତାର ନେଚର। ନେଚର ଜାଣି ପକେଇଲ। ପ୍ଲସ୍ ରହିଲା, ପ୍ଲସ୍ ରହିଲା ମାନେ ଉପର ପଟକୁ ରହିଲା, ଆଉ ଉପର ପଟକୁ ରହିଲା ମାନେ ସିଏ କ'ଣ ହେଇଗଲା? ସିଏ ସଳଖ ରହିଲା। ସଳଖ ରହିଲା ମାନେ ସେ ଆମର ପ୍ରତିବିମ୍ବଟା ସେ ବାହାରିବ, ଆଭାସୀ ବାହାରିବ। ଆଉ ୟାର ତାର ଯେଉଁ ଆମର ଯେହେତୁ ମାଗ୍ନିଫିକେସନ୍ 1ରୁ କମ୍ ରହିଲା, 1ରୁ କମ୍ ରହିଲେ ମାନେ କ'ଣ ହୁଏ? ଆମେ ଯେତେବେଳେ ମାଗ୍ନିଫିକେସନ୍ ଯଦି ଲେସ୍ ଦେନ୍ 1 ରହିଲା, ତାହେଲେ କ'ଣ ହେଇଯାଏ କି ତାର ଯେଉଁ ଇମେଜଟା ଅଛି, ଇମେଜର ସାଇଜ୍ଟା ଛୋଟ ହେଇଯିବ ଆଉ ଅବଜେକ୍ଟର ସାଇଜ୍ଟା ବଡ଼ ହେଇଯିବ। ଏଇଟା ଆମେ ପଢ଼ିଥିଲେ ନା ନାଇଁ? ଏଇଠି ପ୍ରଥମେ ତ ଏଇଠି ପଢ଼ିଥିଲେ। କେଉଁଟା ଗଲା? ଏଇଟା। ଏଇଠି ତ ପଢ଼ିଥିଲେ କି ଯଦି ଗ୍ରେଟର ଦେନ୍ ଯଦି ହେଇଯାଏ, ଏଇଟା ପଢ଼ିଥିଲେ ନା ନାଇଁ? ଯଦି ଏମ୍ଟା ଯଦି ଲେସ୍ ଦେନ୍ 1 ହେଇଗଲା, the image size is less than the object size. ତ ଇମେଜର ସାଇଜ୍ଟା କ'ଣ ହେଇଯିବ? ଛୋଟ ହେଇଯିବ। କାହାଠୁ? ଅବଜେକ୍ଟରୁ। ଅବଜେକ୍ଟ ମାନେ କାହାଠୁ? ବସ୍ତୁରୁ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିଦେବା। ଶୀଘ୍ର ଶୀଘ୍ର କ୍ୱେଶ୍ଚିନ୍କୁ କରିବା। ତାପରେ ଦେଖ, next question: an object 5 centimeter in length is placed at a distance 20 centimeter in front of a convex mirror of radius of curvature 30 centimeter. Find the position of the image. ସେ କ'ଣ କରୁଛି? ଏଠି ବି ସେ ଆମକୁ ଡାଟା ଦେଲା। କ'ଣ କ'ଣ ଡାଟା ଦେଇଛି? ଅବଜେକ୍ଟ ଦେଲା, ଅବଜେକ୍ଟର ତାର ଲେନ୍ଥ କେତେ ଦେଇଛି? ଲେନ୍ଥ ଦେଇଛି 5 ସେଣ୍ଟିମିଟର। ଅବଜେକ୍ଟର ଲେନ୍ଥ ମାନେ କ'ଣ? ଅବଜେକ୍ଟର ହାଇଟ୍ ଦେଲା। ଅବଜେକ୍ଟର ହାଇଟ୍କୁ ଆମେ ଏଚ୍ ବୋଲି ନେଉଥିଲେ, ଆଉ ଏଚ୍ ଆମେ କେତେ ଦେଇଛି? 5 ସେଣ୍ଟିମିଟର ନେଇଛି। 5 ସେଣ୍ଟିମିଟର ଆସିଗଲା। ତାପରେ କ'ଣ ଦେଇଛି? ଡିଷ୍ଟାନ୍ସ, ସେ କେତେ ଦୂରରେ ସେ ଅଛି, ଅବଜେକ୍ଟର ଦୂରତା ଆମେ ଦେଇଛି, ମାନେ ୟୁ ଦେଇଛି। ୟୁଟା କେତେ ଦେଇଛି? 20 ସେଣ୍ଟିମିଟର ଦେଇଛି। କିନ୍ତୁ 20 ସେଣ୍ଟିମିଟର, କିନ୍ତୁ ୟାର ନେଗେଟିଭ୍ ହେବ ନା ପଜିଟିଭ୍ ହେବ? ପ୍ରଥମେ ଆମେ ଦେଖିଦେବା କି ସେ କେଉଁ ମିରର ବିଷୟରେ କଥା କହିଛି। ମିରର କଥା କହିଛି କନଭେକ୍ସ ମିରର। ଆଉ କନଭେକ୍ସ ମିରର ମାନେ ସେ କେମିତି ଆସିବ? ଏଇଭଳି ହିସାବରେ କନଭେକ୍ସ ମିରର ଆସିବ। ଆଉ କନଭେକ୍ସ ମିରର ଆମେ ସମସ୍ତେ ଜାଣିଛେ କି ଯେତେବେଳେ ବି ଆମେ ମିରରକୁ ଯିବା, ମିରର ସବୁବେଳେ ରେ ଗୁଡ଼ାକ କେଉଁ ପଟୁ ଆସିବ? ରେ ଗୁଡ଼ାକ ସବୁବେଳେ ଲେଫ୍ଟ ପଟୁ ଆସିବ। ଆଉ ଲେଫ୍ଟ ପଟୁ ଯେହେତୁ ମିରର ଅଛି, ମିରରର ଲେଫ୍ଟ ପଟୁ ରେ ଗୁଡ଼ାକ ଆସୁଛି, ତ ଆମକୁ ଡିଷ୍ଟାନ୍ସଟା କେଉଁ ପଟେ ମାପିବାକୁ ପଡ଼ିବ? ଲେଫ୍ଟ ପଟେ। ଆଉ ଇଏ କେଉଁଠି ଆସିଛି? ପୋଲରୁ ଲେଫ୍ଟ ପଟେ ଆସିଲା। ତାମାନେ କ'ଣ ହେଇଗଲା? ଇଏ ନେଗେଟିଭ୍ ସାଇନ୍ ଆସିଗଲା। ଇଏ ଆସିଲା, ୟୁ ଆସିଗଲା। ତାପରେ କ'ଣ ଆସିଲା? ସେ କହିଛି ଦ ରେଡ଼ିୟସ୍ ଅଫ୍ କର୍ଭେଚର ଦେଇଛି 30 ସେଣ୍ଟିମିଟର। ଆର୍ କ'ଣ ଦେଲା? ଆର୍ ଇକ୍ୱାଲ୍ ଟୁ ଦେଲା 30 ସେଣ୍ଟିମିଟର। ଆଉ ଆମେ ଜାଣିଛେ କି ଆର୍ ଇକ୍ୱାଲ୍ ଟୁ କେତେ ହୁଏ? 2F। ଆମକୁ ତ ଆମେ ମିରର ଫର୍ମୁଲା ଜାଣିଛେ, 1 by V plus 1 by U equal to 1 by F ଦେଲା। ଆମକୁ କ'ଣ ଦରକାର? ଆମକୁ ଦରକାର ଏଫ୍ ଦରକାର। ତ ଏଫ୍ ଆମେ ଏଇଠୁ ବାହାର କରିବା। ଏଫ୍ ଇକ୍ୱାଲ୍ ଟୁ କେତେ ହେଇଯିବ? F equal to R by 2। R କେତେ ଅଛି? ଆର୍ ଅଛି 30। 30 ବାଇ 2 କଲେ ଆନ୍ସର୍ କେତେ ହେଇଯିବ? 15। ତ 15ଟା କ'ଣ ହେଇଗଲା? Focal length. Focal length 15 ଦିଆହେଲା। ତ ଏଫ୍ ଇକ୍ୱାଲ୍ ଟୁ କେତେ ହେଇଗଲା? F equal to 15। ଯେହେତୁ focal length of convex mirror ସବୁବେଳେ କ'ଣ ହୁଏ? ସେ ପଜିଟିଭ୍ ହୁଏ। କ'ଣ ପାଇଁ କି ୟାର ଫୋକାଲ୍ ଲେନ୍ଥଟା ଏଇପଟେ ଥାଏ, ଆଉ ଏଇପଟେ ଯେହେତୁ ଅଛି, ପୋଲ୍ର ରାଇଟ୍ ପଟେ ଅଛି, ତାମାନେ ୟାକୁ ପଜିଟିଭ୍ ସିମ୍ବଲ ନିଆହେବ। କ'ଣ ପାଇଁ? କ'ଣ ପାଇଁ କି ଯେହେତୁ ରେ ଗୁଡ଼ାକ ଯେଉଁ ପଟୁ ଅଛି, ଯେଉଁ ଡିରେକ୍ସନକୁ ଯାଉଛି, ସେଇ ଡିରେକ୍ସନରେ ଯେତେବେଳେ ଆମେ ମାପିବା, ସେତେବେଳେ ତାକୁ ପଜିଟିଭ୍ରେ ହିଁ ମପା ହୁଏ। ତ ଇଏ କ'ଣ ହେଇଗଲା? ଏଫ୍ ଇକ୍ୱାଲ୍ ଟୁ କ'ଣ ହେଇଗଲା? ଏଫ୍ ଇକ୍ୱାଲ୍ ଟୁ ହେଇଗଲା 15। ତ ୟାର ସାଇନ୍ କ'ଣ ହେଇଗଲା? ପ୍ଲସ୍ 15। ତ ଏତିକିରୁ ଆମେ ବାହାର କରିଦେବା କି ଭି ବାହାର କରିବାକୁ ପଡ଼ିବ। କ'ଣ ପାଇଁ କି ସେ ଇମେଜ୍ର ତାର ପୋଜିସନ୍ ମାଗିଛି, ଇମେଜ୍ର ପୋଜିସନ୍ ବାହାର କରିବା। ତ ଭି ଜାଗାରେ ଆମେ କ'ଣ କଲେ? 1 ବାଇ ଭି ରଖା ହେଲା, ପ୍ଲସ୍ you ଜାଗାରେ କ'ଣ ଲେଖା ହେଲା? Your value 1 by 20, 1 by minus 20 କେତେ ହେଇଗଲା? ମାଇନସ୍ 20। ତାପରେ ଇକ୍ୱାଲ୍ ଟୁ କେତେ ହେଲା? 1 by F। 1 by ଏଫ୍ର value କେତେ? 1 ବାଇ ଏଫ୍ର ଭ୍ୟାଲୁ ହେଉଛି 1 ବାଇ 15 ହେଲା। ତ ଏଇଠୁ ଆମେ ବାହାର କରିବା କି 1 by V equal to 1 by 15। ଏଇଟା ମାଇନସ୍ ଥିଲା, ଆର ପଟକୁ ଗଲେ ସେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 1 ବାଇ 20 ହେଇଗଲା। ତ ଇଏ କ'ଣ ହେଇଗଲା? ଇଏ ହେଇଗଲା ଆମର 1 ବାଇ ଭିର ଭ୍ୟାଲୁ ବାହାର କଲା। ତ ଇଏକୁ ଆମେ ଯେତେବେଳେ ସଲ୍ଭ କରିବା, 1 by V equal to କେତେ ବାହାରିବ? ୟାକୁ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିବା, 15 15 ଆଉ 20, ୟାର ଏଲସିଏମ୍ ନେଲେ କେତେ ହେବ? ଏଲସିଏମ୍ କେତେ ହେଇଯିବ? ଏଲସିଏମ୍ ହେଇଯିବ 60 ହେଇଯିବ। 15 ଚଉ 60, 20 ତିରି 60। ତ ଏଠି ଯେତେବେଳେ 15ରେ ଏଠି 4 ଗୁଣନ କରାଯିବ ଆଉ 20ରେ 3 ଗୁଣନ କରାଯିବ, ତ ଉପରେ କେତେ ଲେଖାଯିବ? 4 by 60, 4 by 60 plus କେତେ ଆସିଯିବ? 4 by 60 plus 4 by 60 plus କେତେ ଆସିଯିବ ଏଠି? 3 ବାଇ 60 ଆସିଯିବ। କ'ଣ ପାଇଁ କି ଯେହେତୁ ତଳେ 3 ମଲ୍ଟିପ୍ଲାଏ କରାଗଲା, ତ ଉପରେ 3 ମଲ୍ଟିପ୍ଲାଏ କରାଯିବ। ତଳେ 4 ମଲ୍ଟିପ୍ଲାଏ କରାଗଲା, ତ ଉପରେ ବି ଆମର 4 ମଲ୍ଟିପ୍ଲାଏ କରାଯିବ। ତ ଇଏ କେତେ ହେଇଯିବ? 7/60 ଆସିଯିବ। କେତେ ଆସିଲା? 7/60। ଇଏ କେତେ ହେଲା? 1 ବାଇ ଭିର ଭ୍ୟାଲୁ ବାହାରିଲା 7/60। କିନ୍ତୁ ଯେତେବେଳେ ଆମେ ଭି ବାହାର କରିବା, ଭି ଇକ୍ୱାଲ୍ ଟୁ କେତେ ହେଇଯିବ? ଭି ଇକ୍ୱାଲ୍ ଟୁ ହେଇଯିବ 60/7 ହେଇଯିବ। ଆଉ 60/7 ହେଲେ ୟାକୁ ଯେତେବେଳେ ଡିଭାଇଡ଼ କରିବା, ସେତେବେଳେ କ'ଣ ହେଇଯିବ? 7 ଅଷ୍ଟାନ 56। 7 ଅଷ୍ଟାନ 56 ମାନେ 8 ଆସିଯିବ। ଆଉ 56 ମାନେ ଆଉ 4 ବଞ୍ଚିଲା, 4 ବଞ୍ଚିଲା, ତା ମାନେ କ'ଣ ଆସିବା? ଏଠି ପଏଣ୍ଟ 4 ତ ସେ ଡିଭାଇଡ଼ ହେବନି, ତ ପଏଣ୍ଟ ବସିଲା, ସେ 40 ହେଇଗଲା। 7 ଛକ କେତେ? 7 ଛକ ତ 42, ତ 7 ପଞ୍ଚା 35। ସିଏ କେତେ ହେଇଯିବ? 7 ପଞ୍ଚା 35 ଆସିଯିବ, ହେଲା ତ? 35 ଆସିଗଲା। ପୁଣି ଆଉ 5 ବଞ୍ଚୁଛି, 5 ବଞ୍ଚିଗଲା କେତେ? ପୁଣି 7 ପଞ୍ଚା 35, ତ ପୁଣି 5 5 ଆସିଯିବ, ତ 8.55 ଆସିଯିବ। ଇଏ କାହାର ଭ୍ୟାଲୁ ଆସିଲା? ଇଏ ଆସିଗଲା ଭିର, ତାର ଭ୍ୟାଲୁ ଆସିଗଲା 8.55, ମାନେ 8.5 ବି ନେଇପାରିବ, ହେଲା ତ? ତ ଯେତେବେଳେ ଅପସନ୍ ଯେମିତି ଦେଇଥିବ, କ'ଣ ପାଇଁ କି ଏଠି ଅପସନ୍ ତ ଆମେ ନିଏଇନି, ଆମେ ଅପସନ୍ ତ ଦିଆ ହେଇନି, ତ ସେଥିପାଇଁ ଆମେ ଡାଇରେକ୍ଟ କ'ଣ କରୁଛେ? ଡାଇରେକ୍ଟ ଆନ୍ସର୍କୁ ବାହାର କରୁଛେ। ତ ଆନ୍ସର୍ କ'ଣ ହେଇଗଲା? 8.5 centimeter। 8.5 centimeter ଦୂରରେ ବାହାରିବ position of the image। Position of the ଇମେଜଟା କ'ଣ ହେଇଗଲା? 8.5 ସେଣ୍ଟିମିଟର। ଯଦି ଏଠି ସେ ତାକୁ କହିଯାନ୍ତା କି ତୁମର ଏଇଠି ତାର ନେଚର ବାହାର କର, ତ ନେଚର ବି ଆରାମସେ ବାହାର କରିଦେବ, ହେଲା ତ? ଦେଖ, ନେଚର ବାହାର କରିବା ପାଇଁ ତୁମକୁ କ'ଣ ଦରକାର? ମାଗ୍ନିଫିକେସନ୍ ବାହାର କରିପାରିବ। ମାଗ୍ନିଫିକେସନ୍ ଏମ୍ ଇକ୍ୱାଲ୍ ଟୁ କ'ଣ କରିପାରିବ? ଏଚ୍ ଡେସ୍ ବାଇ ଏଚ୍ କରିପାରିବ, କିମ୍ବା magnification equal to minus V by U କରିପାରିବ, କିମ୍ବା ତୁମେ ଡାଇରେକ୍ଟ ମନେ କରିଦେଇଥିବ। କ'ଣ ମନେ କରିଦେଇଥିବ କି ଆମର ଯେତେବେଳେ ବି ନେଚରଟା ଯେତେବେଳେ କ'ଣ ହୁଏ କି ଯେତେବେଳେ କନଭେକ୍ସ ମିରର ଆସେ, କନଭେକ୍ସ ମିରରରେ ସେ ସବୁବେଳେ କ'ଣ ହୁଏ? ସେ ଇନଭର୍ଟେଡ୍, ସରି, କ'ଣ ଇରେକ୍ଟ ଥାଏ ଆଉ ସେ ଆଭାସୀ ଥାଏ, ଆଭାସୀ ଥାଏ ଆଉ ସେ କ'ଣ ଥାଏ? ଇରେକ୍ଟ ଥାଏ। ଇରେକ୍ଟ ମାନେ କ'ଣ? ସଳଖ ଥାଏ, ବୁଝିଲେ ତ? ସେ ସବୁବେଳେ ସଳଖ ଆଉ ଆଭାସୀ ତୁମର ଥିବ, ଆଉ ତାର ସାଇଜ୍ଟା ତାଠୁ ଇମେଜ୍ର ସାଇଜ୍ରୁ ସେ କମ୍, ମାନେ କ'ଣ ତାର ସାଇଜ୍ଟା ଛୋଟ ଥିବ। An object of size 7 centimeter, ତ ଅବଜେକ୍ଟର ସାଇଜ୍ ମାନେ ଏଚ୍ ଇକ୍ୱାଲ୍ ଟୁ କେତେ ଦେଲା? 7 ସେଣ୍ଟିମିଟର। ତାପରେ is placed 20 centimeter in front of a concave mirror। Concave mirror ଫ୍ରଣ୍ଟରେ 20 centimeter ଦେଲା, ତ ୟୁ ଦେଲା, you equal to କେତେ ଦେଲା? 20 ସେଣ୍ଟିମିଟର। ଆଉ ଇଏ ଦେଲା କ'ଣ? ଇଏ ହେଲା ନେଗେଟିଭ୍ ହେଇଯିବ। ତାପରେ ନେଗେଟିଭ୍ ହେଇଗଲା। ଏତେ ଥର କରିସାରିଲାଣି, ଆଶା କରୁଛି କି ସମସ୍ତେ ଏବେ ବୁଝି ସାରିଲଣି। ତ ଇମେଜ୍ ଯଦି ଅବଜେକ୍ଟ ଯଦି ଏଇଠି ଅଛି ଆଉ ୟାର ଡିଷ୍ଟାନ୍ସ ଯଦି 27 ସେଣ୍ଟିମିଟର ଅଛି, ତ ଯେହେତୁ ଏଇଠି ପୋଲ୍ରୁ ରାଇଟ୍ ଲେଫ୍ଟ ପଟେ ଅଛି, ତ ତାକୁ ଆମେ ନେଗେଟିଭ୍ ସାଇନ୍ରେ ନେବା। ତାପରେ କ'ଣ କହୁଛି? The focal length of mirror, focal length F equal to କେତେ ଦେଲା? 18 centimeter। 18 centimeter focal ଲେନ୍ଥରେ ଆମର ପଜିଟିଭ୍ ଆସିଲା, ନେଗେଟିଭ୍ ଆସିବ? ଇଏ ନେଗେଟିଭ୍ ଆସିବ। କ'ଣ ପାଇଁ? କ'ଣ ପାଇଁ କି କନକେଭ୍ ମିରରର ଆମର ଫୋକାଲ ଲେନ୍ଥଟା ସବୁବେଳେ ଏଇପଟେ ଥାଏ, ଆଉ ଏଇପଟେ ଅଛି, ତା ମାନେ କ'ଣ ହେଇଗଲା? ସିଏ ଆସିଯିବ ନେଗେଟିଭ୍ରେ, ବୁଝିଗଲା ତ? ତାପରେ ଦେଖ, ନେକ୍ସଟ କ'ଣ ଆସିଲା? ତ ଏଇଠୁ ଆମେ ବାହାର କରିବା 1 by U plus 1 by V equal to 1 by F। ତ ଏଇଠି ଆସିଗଲା 1 by V plus 1 by U equal to 1 by F। 1 by U କୁହ ପ୍ଲସ୍ 1 ବାଇ ଭି କୁହ କିମ୍ବା 1 by V plus 1 by U କୁହ, ସେଇ ସମାନ ଜିନିଷ ହେବ। କିନ୍ତୁ ଲେନ୍ସ ଯେତେବେଳେ ଆସିବ, ଲେନ୍ସ ସେତେବେଳେ ସେଇଭଳି କାମ ଚଳିବ ନାହିଁ, ବୁଝିଗଲା ତ? ତାପରେ ଦେଖ, 1 ବାଇ ଭି, ଭିର ଭ୍ୟାଲୁ ବାହାର କରିବା ଅଛି। 1 by V equal to କେତେ ହେଇଯିବ? 1 by F minus 1 by U ହେଇଯିବ। ତ 1 ବାଇ ଏଫ୍ର ଭ୍ୟାଲୁ କେତେ? 1 by F, 1 by minus 18, କ'ଣ ହେଇଯିବ? ମାଇନସ୍ 18 ହେଇଯିବ। ତାପରେ ମାଇନସ୍ କ'ଣ ହେଇଯିବ? 1 by U, 1 by U, your value କେତେ? ମାଇନସ୍ 27। ତ ଏଇଟା ହେଲା ମାଇନସ୍ 27। ଏଇ ମାଇନସ୍ ଆଉ ଏଇ ମାଇନସ୍ ସେ କ୍ୟାନସେଲ୍ ହେଇଯିବ। ତ କେତେ ହେଇଯିବ? 1 by 27 equal to କେତେ ହେଇଯିବ? 1 by 27 minus 1 by 18 ହେଇଯିବ ନା ନାହିଁ? ଏଇଟା ହେଇଯିବ ତ, ଆରାମସେ ହେଇଯିବ। ତାପରେ ଦେଖ ୟାକୁ, ଏଇଟା ଦେଖ, ଭଲସେ ଧ୍ୟାନ ଦେଖ, ଇଏ ସେଇ ସମାନ ଜିନିଷ ହେଇଯିବ, ଇଏ ଏଇ ଜିନିଷଟା ହେବ। ତାପରେ ଦେଖ, ନେକ୍ସଟ କ'ଣ କରିବା? ଶୀଘ୍ର ଶୀଘ୍ର ଯେହେତୁ କରୁଛେ, ତ ଶୀଘ୍ର ଶୀଘ୍ର ଆମେ ଫାଷ୍ଟ ଫାଷ୍ଟ କରି କରି ଚାଲିବା। ଦେଖ, ୟାକୁ ଯେତେବେଳେ ୟାର ଏଲସିଏମ୍ ନେବା, 27 ଆଉ 18ର ଏଲସିଏମ୍ କେତେ? 27ର 18 ଆଉ ଏଲସିଏମ୍ କେତେ? 27। 27 ଦୁଗୁଣେ କେତେ? 27 ଦୁଗୁଣେ ହେଉଛି 54। 18 ତିରି କେତେ? 18 ତିରି 54। ତ ଏଠି ଆମେ କ'ଣ କରିବା? 27ରେ ଆମେ କ'ଣ ମଲ୍ଟିପ୍ଲାଏ କରିବା? 27ରେ ଆମର 27 ଦୁଇ ଗୁଣେ 54, ତ 2 ମଲ୍ଟିପ୍ଲାଏ କରିବା। ତ 1ରେ ବି ସେଇଠି ଆମେ 2 ମଲ୍ଟିପ୍ଲାଏ କରିବା। ଏଠି ମାଇନସ୍ ଚିହ୍ନ ରହିଲା। 18ରେ ଆମେ କେତେ ମଲ୍ଟିପ୍ଲାଏ କରୁଛେ? 18ରେ ଆମେ 3 ମଲ୍ଟିପ୍ଲାଏ କରୁଛେ। 18 ତିରି 54। ତ ଆମେ ଉପରେ ବି 1 ଅଛି, 1ରେ ବି ଆମେ 3 ମଲ୍ଟିପ୍ଲାଏ କରିବା, ତ 18 ତିରି 54। ତ ଏଠି କ'ଣ ହେଇଯିବ? ତଳେ ତ 54କୁ 54 ରହିଗଲା, ମାଇନସ୍ ଚିହ୍ନ ମାଇନସ୍ ଚିହ୍ନ ମଝିରେ ରହିଲା। କ'ଣ ପାଇଁ କି ଏଠି ମଝିରେ ମାଇନସ୍ ଚିହ୍ନ ଅଛି? ତ ଏଠି 2, ଏଠି ମଲ୍ଟିପ୍ଲାଏ କରିଦେଲେ 2 minus 3, 2 minus 3 ଯେ କେତେ ବାହାରିବ? Minus 1 by 54। Minus 1 by 54 ବାହାରିଲା। କାହାର ଭ୍ୟାଲୁ? 1 ବାଇ ଭିର ଭ୍ୟାଲୁ ବାହାରିଲା। ଇଏ କାହାର ଭ୍ୟାଲୁ ବାହାରିଲା? 1 ବାଇ ଭିର ଭ୍ୟାଲୁ। କିନ୍ତୁ ଆମକୁ କ'ଣ ଦରକାର ଅଛି? ଆମକୁ ଦରକାର ଅଛି ଭିର ଭ୍ୟାଲୁ ବାହାର କରିବା ଅଛି। ଭିର ଭ୍ୟାଲୁ କେତେ ବାହାରିବ? ମାଇନସ୍ 54 ବାହାରିବ। କ'ଣ ପାଇଁ କି ଇଏ ଉଲ୍ଟି ଯିବ, ତ ୟାର ଭ୍ୟାଲୁଟା ବି ଉଲ୍ଟି ଯିବ। ତ ଆମର ଆନ୍ସର୍ କେତେ ହେଇଯିବ? V equal to minus 54। ମାନେ ୟାର ଡିଷ୍ଟାନ୍ସଟା କେତେ ହେଇଗଲା? ମାଇନସ୍ 54। ଆଉ ମାଇନସ୍ 54 କେଉଁ ପଟେ ଆସିବ? ମାଇନସ୍ 54 ମାନେ ସେ ଏଇପଟେ ତାର ଡିଷ୍ଟାନ୍ସଟା ଆସିବ, ମାନେ ଏଇପଟେ ଇମେଜଟା ଫର୍ମ ହେବ। ଆଉ କେତେ ଡିଷ୍ଟାନ୍ସରେ ଫର୍ମ ହେବ? 54 ସେଣ୍ଟିମିଟରରେ ଫର୍ମ ହେବ। ବୁଝିଗଲା ତ? ତ ଏଇଟା କ'ଣ ହେଇଗଲା? ଇଏ ରହିଲା ଆମର କ'ଣ ଦେଇଥିଲା କି At what distance from the mirror should a screen place, ମାନେ କେତେ ଡିଷ୍ଟାନ୍ସରେ ଗୋଟେ ସ୍କ୍ରିନ୍ଟା ପ୍ଲେସ୍ କରିବ ଯାହା ଉପରେ କି ସେ ଯେଉଁ ଆମର ଯେଉଁ ଇମେଜଟା ଅଛି, ସେ ଇମେଜଟା ତୁମକୁ ଦେଖାଯିବ? ତ ଆମେ କ'ଣ କରିବା? 54 ସେଣ୍ଟିମିଟରରେ ଗୋଟେ ଡିଷ୍ଟାନ୍ସରେ ଗୋଟେ ଆମେ ଯେତେବେଳେ ପର୍ଦ୍ଦାଟେ ଲଗେଇବା, ତା ସେଇ ପର୍ଦ୍ଦା ଉପରେ ସେ କ'ଣ କରିବ? ସେ ଗୋଟେ ଆମକୁ ଇମେଜ୍ ଗୋଟେ କ୍ରିଏଟ୍ କରିକି ଦେବ। ତ ବୁଝିହେଇଗଲା? ତ ଇଏ ଥିଲା ତୁମର କ୍ୱେଶ୍ଚିନ୍ ନମ୍ବର 4 ଥିଲା। ଯଦି ଏଇଠି ସେ ତୁମର ନେଚର ମାଗିଥାନ୍ତା, ନେଚର ମାଗିଥିଲେ ଆମେ କ'ଣ କରିଥାନ୍ତେ? Nature equal to M equal to nature କେଉଁଠି ଜାଣିପାରିବା ଆମେ? ମାଗ୍ନିଫିକେସନ୍ରୁ ବାହାର କରିପାରିବା। ଆଉ ମାଗ୍ନିଫିକେସନ୍ର formula minus V by U କିମ୍ବା ଏଚ୍ ଡେସ୍ ବାଇ ଏଚ୍। କିନ୍ତୁ ଏଠି ଏଚ୍ ଡେସ୍ ତ ଏଚ୍ ତ ଦିଆହେଇଛି, କିନ୍ତୁ ମାଗ୍ନିଫିକେସନ୍ ତ ଆମକୁ ଦିଆହେଇନି। ତ ଏଠି ଦୁଇଟା କ୍ୱାଣ୍ଟିଟି ଆମକୁ ବାହାର କରିବାକୁ ପଡ଼ିବ। ତ ସେତେବେଳେ ଆମକୁ ଏୟାକୁ ଆମେ ନେବାନି, ଆମେ କାହାକୁ ନେବା? M equal to minus V by ୟୁକୁ ନେବା। ତ ଭି ମାଇନସ୍ ଭିର ଭ୍ୟାଲୁ କେତେ ଦେଇଛି? ମାଇନସ୍ ଭି ଆଉ ମାଇନସ୍, ଦେଖ, ଇଏ ଭିର ଭ୍ୟାଲୁ ତ ମାଇନସ୍ 54, ତ ଇଏ ମାଇନସ୍ 54 ଯେହେତୁ ପୁଣି ମାଇନସ୍ ଦେଲା, ତ ମାଇନସ୍ ଆସିଗଲା, ବାଇ you. Your କେତେ ଭ୍ୟାଲୁ କେତେ ଅଛି? Your value U your value U minus 27। Your value କେତେ ଆସିଲା? ମାଇନସ୍ 27। ତ ଦେଖ, ଏଇ ମାଇନସ୍ ଏଇ ମାଇନସ୍ ତ କଟିଗଲା, ହଁ ନା ନାଇଁ? ମାଇନସ୍ ମାଇନସ୍ ତ କଟିଗଲା, ପୁଣି ଫେର୍ ବି ଆଉ ଗୋଟେ ମାଇନସ୍ ରହିଲା। କିନ୍ତୁ ଏଇଟାକୁ ଯେତେବେଳେ କଟଉଛେ, କଟେଇଲେ କେତେ ହେଲା? 27, 27 ଦୁଣେ 54, ତ ଆସିଗଲା କେତେ? 2, ମାଇନସ୍ 2 ସେଣ୍ଟିମିଟର, ସରି, ମାଇନସ୍ 2 ବାହାରିଲା। ଇଏ ସେଣ୍ଟିମିଟରରେ ବାହାରିବନି, ଇଏ ତାର ମିଟର ଫିଟର କିଛି ବାହାରିବନି, ହେଲା ତ? ଇଏ କ'ଣ ହେଇଯିବ? ଇଏ ଆସିଯିବ ମାଇନସ୍ 2। ତ ମାଇନସ୍ 2ଟା କ'ଣ? ମାଇନସ୍ 2ଟା ହେଇଗଲା ତୁମର କ'ଣ? ଇଏ ହେଉଛି ମାଗ୍ନିଫିକେସନ୍। ଆଉ ଆମେ ପଢ଼ିଥିଲେ ଯେତେବେଳେ ମାଗ୍ନିଫିକେସନ୍ ଯଦି ନେଗେଟିଭ୍ ଅଛି, ମାଗ୍ନିଫିକେସନ୍ ଯଦି ନେଗେଟିଭ୍, ତା ମାନେ କ'ଣ ହେଲା? ତାର ଇମେଜଟା ସେ ତଳ ପଟକୁ ରହିଲା। ନେଗେଟିଭ୍ ମାନେ ତଳ ପଟକୁ ରହିଲା, ଆଉ ତଳ ପଟକୁ ଇମେଜ୍ ରହିଲା, ତା ମାନେ ସେ ଇମେଜଟା ହେଲା ରିଏଲ୍। ବୁଝିଗଲା? ଆଉ ତାପରେ ସେ କ'ଣ କହୁଛି? ଏଇଟା ଯଦି ସେ ଆମେ କ'ଣ କରିଥିଲେ, ୟାର ଯଦି ଆମେ ବାହାର କରିବା, ଏଇଟା ଯଦି ଆମର କ'ଣ କରିଥିଲେ କି ୟାର ସାଇଜ୍ଟା ବାହାର କରିବା। ସାଇଜ୍ଟା କେମିତି ବାହାର କରିବା? ଯଦି ଆମେ ୟାର ଯଦି କ'ଣ ବାହାର କରିବା, ୟାକୁ ଯଦି ସାଇନ୍ଟାକୁ ହଟେଇ ଦେବା, ଆଉ ସାଇନ୍ଟାକୁ ହଟେଇ ଦେଲା ପରେ ୟାର ଭ୍ୟାଲୁ କେତେ ବାହାରୁଛି? 2 ବାହାରୁଛି। ଭ୍ୟାଲୁ ଯେତେବେଳେ 2 ବାହାରୁଛି, ତା ମାନେ କ'ଣ ହେଲା କି ସିଏ 1ରୁ ଗ୍ରେଟର ଦେନ୍ ଅଛି। 1ରୁ ଯେହେତୁ ଗ୍ରେଟର ଦେନ୍ ରହିଲା 2, ତା ମାନେ ମାଗ୍ନିଫିକେସନଟା ସେ ଗ୍ରେଟର ରହୁଛି, 1ରୁ ଅଧିକା ରହୁଛି। ତା ମାନେ ତାର ସାଇଜ୍ଟା ଯେଉଁ ଇମେଜ୍ର ଯେଉଁ ସାଇଜ୍ଟା ରହିବ, ସେ ସାଇଜ୍ଟା ବଡ଼ ହେଇଯିବ। କାହାଠୁ, କାହା ଅପେକ୍ଷା ବଡ଼ ହେଇଯିବ? ସେ ଆମର ଅବଜେକ୍ଟ ଅପେକ୍ଷା ବଡ଼ ହେଇଯିବ। ତ ଇଏ ଗୋଟେ ଗଲା। ତାପରେ ଦେଖ question number 5, a convex mirror use for rear view। ଦେଖ, A convex mirror used for rear view on an automobile has a radius of curvature of 3 meter. If a bus is located at 5 meter from this mirror, find the position and nature. ସେ କ'ଣ କହୁଛି? A convex mirror, ସେ convex mirror use for rear view. Rear view ମାନେ କ'ଣ? Rear ମାନେ ପଛପଟେ। ପଛପଟେ ଯେଉଁ ଭ୍ୟୁଟା ଦେଖାଯାଏ, ତାକୁ କୁହାଯାଏ ରିୟର ଭ୍ୟୁ ଦେଖାଯାଏ। ତ ସେ କନଭେକ୍ସ ମିରର, ଆମେ ଜାଣିଛେ କି ଆମର ଗାଡ଼ିରେ ଯେତେବେଳେ ମୋଟରରେ ଗାଡ଼ିରେ ତୁମର କ'ଣ କରାଯାଏ, କେଉଁ ମିରରକୁ ୟୁଜ୍ କରାଯାଏ? ସେ ମିରରର ନାଁ ହେଉଛି କନଭେକ୍ସ ମିରର। କନଭେକ୍ସ ମିରରକୁ କେଉଁଠି ୟୁଜ୍ କରାଯାଏ, ଏଇ ଗୋଟେ ତୁମର ଇମ୍ପୋର୍ଟାଣ୍ଟ ପଏଣ୍ଟ କି ସିଏ ଆମର ମୋଟର ସାଇକେଲରେ ହେଲା, ଯେତେ ବି ସବୁ କାର୍ ହେଲା, ବସ୍ ହେଲା, ଏସବୁରେ ତୁମର କନଭେକ୍ସ ମିରରକୁ ୟୁଜ୍ କରାଯାଏ। ତ ସେ କନଭେକ୍ସ ମିରର ଦେଖେଇଲା, ଆଉ ସେ କନଭେକ୍ସ ମିରରରେ ସେ କ'ଣ କହୁଛି? Mirror use for rear view on an automobile has a radius of curvature 3 meter. ଯେଉଁ ମିରର ଅଛି, ସେ ମିରର ରେଡ଼ିୟସ୍ ଅଫ୍ କର୍ଭେଚର କେତେ ଦେଲା? ଆର୍ ଦେଲା, 3 ମିଟର ଦେଲା। ଆର୍ ଯଦି 3 ମିଟର ଦେଇଛି, ଏଫ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 1.5 ମିଟର ହେବ ନା ନାହିଁ? କ'ଣ ପାଇଁ କି ଆର୍ ଇକ୍ୱାଲ୍ କ'ଣ? R equal to 2F ହୁଏ। ତ ଆମର ଆନ୍ସର୍ କ'ଣ ହେଇଯିବ ଏଠି? ଏଫ୍ ଇକ୍ୱାଲ୍ ଟୁ କେତେ ହେଇଗଲା? 1.5 ମିଟର। ତାପରେ ଦେଖ ଆଉ କ'ଣ କହିଛି? If a bus is located 5 meter from this mirror, ଯଦି ବସ୍ଟା ଲୋକେଟେଡ୍ ଅଛି, ବସ୍ଟା ଯଦି କେଉଁଠୁ ଅଛି, ମନେକର ଏଇଟା କନଭେକ୍ସ ମିରରଟା ରହିଲା, ଆଉ ଏଇ କନଭେକ୍ସ ମିରରରୁ ସେ କେତେ ମିଟର ଦୂରରେ ଅଛି ବସ୍ଟା? ସେ ଅଛି 5 ମିଟର ଦୂରରେ। ଏଇଠି ଅଛି ବସ୍ଟା, ଏଇଠି ଅଛି କ'ଣ ଆସିଲା? ଏଇଠି ତୁମର ବସ୍ ଗାଡ଼ିଟା ଅଛି। ତ ଯେହେତୁ ବସ୍ ଗାଡ଼ିଟା 5 ମିଟର ଡିଷ୍ଟାନ୍ସରେ ଅଛି, ତ ଅବଜେକ୍ଟ ସାଙ୍ଗରେ ଡିଷ୍ଟାନ୍ସଟା କେତେ ହେଲା? 5 ମିଟର। ଅବଜେକ୍ଟର ଡିଷ୍ଟାନ୍ସ ମାନେ you equal to କେତେ ହେଲା? 5 ମିଟର। ଯେହେତୁ ଏଠି 5 ମିଟର ଆସିଲା, ୟାର ଫୋକାଲ ଲେନ୍ଥ ବି ବାହାରିଗଲା। କିନ୍ତୁ ଆମକୁ ସେ କ'ଣ କରିଛି? ଆମକୁ ବାହାର କରିବାକୁ କହିଛି ସେ କ'ଣ ଇମେଜ୍ର ଡିଷ୍ଟାନ୍ସ, ମାନେ ଇମେଜଟା କେତେ ଦୂରରେ ତାର ଫର୍ମ ହେବ, ଭି ବାହାର କରିବାକୁ କହିଛି। ଏଇସବୁ ତ ଆମେ ଲେଖିଦେଲେ, କିନ୍ତୁ ଏଇଠି ଆଉ ଗୋଟେ ମିସିଂ ରହିଲା ଆମର ସାଇନ୍ କନଭେନସନ୍। ସାଇନ୍ କନଭେନସନ୍ କ'ଣ ରହିଲା ଏଇଠି? ଫୋକାଲ ଲେନ୍ଥ। ଫୋକାଲ ଲେନ୍ଥ କାହାର କହିଛି ସେ? ଫୋକାଲ ଲେନ୍ଥ କହିଛି convex mirror. Convex mirror focal length କ'ଣ ହେବ? ଆମେ ଜାଣିଛେ କନଭେକ୍ସ ମିରର ଫୋକାଲ ଲେନ୍ଥ କେଉଁ ପଟେ ବାହାରେ? ତାର ରାଇଟ୍ ପଟେ ବାହାରେ। ଏଇପଟେ ତାର ଫୋକାଲ ଲେନ୍ଥ ବାହାରିବ। ଏଇ ଏରିଆଟାକୁ ଏଠି ଯଦି ଫୋକସ୍ ପଏଣ୍ଟ ରହିଲା, ଏଠି ଯଦି ଆମର ସେଣ୍ଟର ଅଫ୍ କର୍ଭେଚର ସି ରହିଲା, ତ ୟାକୁ କ'ଣ କହିବା? ୟାକୁ କୁହାଯିବ ଫୋକାଲ ଲେନ୍ଥ ଏଫ୍। ଆଉ ଏଇଟା ସ୍ମଲ୍ ଏଫ୍, ଆଉ ଏଇଟା ଆମର କ'ଣ ହେଇଯିବ? ଇଏ ହେଇଯିବ ପଜିଟିଭ୍। କ'ଣ ପାଇଁ କି ପି ର ସେ ରାଇଟ୍ ସାଇଡ଼୍ରେ ଅଛି, ତ ଫୋକାଲ ଲେନ୍ଥ ହେଇଗଲା ପ୍ଲସ୍ 1.5। ସେଭଳି ଅବଜେକ୍ଟଟା ତ ସବୁବେଳେ ଆମେ ଜାଣିଲେ କି ଅବଜେକ୍ଟଟା ସବୁବେଳେ ସବୁ ମିରରରେ ସେ ଲେଫ୍ଟ ପଟେ ଥିବ। ଲେଫ୍ଟ ପଟେ ଥିବ ମାନେ ତାର ସାଇନ୍ କ'ଣ ହେଇଯିବ? ନେଗେଟିଭ୍। ତ ଏଇଠୁ ଆମେ ଏବେ ବାହାର କରିବା V। 1 by V plus 1 by U equal to କେତେ ହେଇଯିବ? 1 by V plus 1 by U equal to 1 by F। ଏଇଟା ଆମର ବାହାର କରିବାର ଅଛି। ଏଇଟା ଆମକୁ କ'ଣ କ'ଣ ଡାଟା ଦେଇଛି? 1 ବାଇ ଏଫ୍ର ଭ୍ୟାଲୁ ଦେଇଛି। 1 ବାଇ ଏଫ୍ର ଭ୍ୟାଲୁ ହେଉଛି 1 by 1.5। 1 by ଏଫ୍ର ନୁହଁ, ଏଫ୍ର ଭ୍ୟାଲୁ ଦେଇଛି। ତ ୟାକୁ ଆମେ ଏଇଠି ବସେଇଲେ 1 ବାଇ you, Your value କ'ଣ ହେଇଗଲା? 1 by -5, -5 ରହିଲା। ତାପରେ 1 ବାଇ ଭି, ଏଇଠି ଆମକୁ କ'ଣ ବାହାର କରିବାକୁ ଦେଇଛି? 1 ବାଇ ଭି ବାହାର କରିବାକୁ ଦେଇଛି। ତ ଏଇଟା ଆମର -5ଟା, ଏଇ -5 ଯଦି ଏଇଠି ଅଛି, ଏଇଠି ବି -5 ହେଇଯିବ। ତ ଇଏ କ'ଣ ହେଇଯିବ? ଇଏ ହେଇଯିବ 1 by v equal to କେତେ ହେଇଯିବ? 1 by 1.5, 1 by 1.5। ଏଇ ମାଇନସ୍ଟା ଆମର, ଏଇ ମାଇନସ୍ଟା ଅଛି, ଏ ଆରପଟକୁ ଯିବ, ତ ସେ କ'ଣ ହେଇଯିବ? ଇଏ ପ୍ଲସ୍ ହେଇଯିବ, 1 ବାଇ 5 ହେଇଯିବ। ବୁଝିହେଇଗଲା ତ? ୟାର କ'ଣ ହେଇଯିବ? ଏଇଟା ଆମର ଆସିଯିବ ଭି। ତ 1 by v equal to କେତେ ହେବ? ଦେଖ, 1 by v equal to ୟାକୁ ଆମେ ଏଡ୍ କରିବା, 15 ଆସିଗଲା, 15 ଆଉ ଏଇଟା 5, ତ 15 ପଞ୍ଚା କେତେ? 75। ଏଇଠି ଆମେ ଯେତେବେଳେ LCM ନେବା, LCM ଆମର କେତେ ହେଇଯିବ? LCM ହେଇଯିବ 7.5। LCM କେତେ ହେଇଯିବ? 7.5 ହେଇଯିବ, ହଁ ନା ନାହିଁ? ତାପରେ ଏଇଠି ଆମେ ଯେତେବେଳେ ଆଡ଼କୁ ଏଡ୍ କରିବା LCM, 15 ପଞ୍ଚା 75, 7.5, ଇଏ ଆସିଯିବ 5 ପ୍ଲସ୍ ଇଏ ୟା ସହିତ ମଲ୍ଟିପ୍ଲାଏ ହେବ, ତ 1.5, ତ ଇଏ କେତେ ହେଇଯିବ? 6.5। ଇଏ ଆସିବ ପ୍ଲସ୍ 5 ପ୍ଲସ୍ 1.5 ଯେ କେତେ ହେଇଯିବ? 6 plus 5, 6 plus 5 by 7.5। ତ ୟାକୁ ଯେତେବେଳେ ଆମେ ନେବା, ହେଲା ତ, ୟାକୁ ଯେତେବେଳେ ଆମେ ସିମ୍ପ୍ଲିଫାଇ କରିବା, ୟାର ଭ୍ୟାଲୁ କେତେ ଆସିବ? ଇଏ ଆସିଗଲା 1 ବାଇ ଭି ଆସିଗଲା। 1 ବାଇ ଭି ହେଲେ କେତେ? 1 by v equal to 6.5 by 7.5। ଯେତେବେଳେ ଭି କରିବା, ଦେଖ, ଏଇଟାକୁ ଯେତେବେଳେ ଆମେ କାଟିବା, ୟାକୁ କେତେରେ କାଟିବ? 5, 5ରେ କାଟିବ ତ 5, 13 ପଞ୍ଚା 65, 13 ପଞ୍ଚା 65, ଏଠି ଆସିଯିବ କେତେ? 13 ଆସିଯିବ, ମାନେ 1.3 ବାଇ ତାପରେ କେତେ ଆସିବ? 15, 15 ପଞ୍ଚା 75, 1.5। ତ 13 ବାଇ ମାନେ କ'ଣ ଆସିଲା? 13 ବାଇ 15, ମାନେ 1.3 ବାଇ 1.5 ଆସୁଛି। ୟାକୁ ଆମେ କେତେ ଲେଖିପାରିବା? ୟାକୁ ଆମେ ଲେଖିପାରିବା ଭି ଇକ୍ୱାଲ୍ ଟୁ ଆମେ ଲେଖିପାରିବା କେତେ? 15 ବାଇ 13 ଲେଖିପାରିବା ନାହିଁ? ତ ୟାକୁ ଯେତେବେଳେ ଆମେ ମାନେ କ'ଣ 1.5 ବାଇ 1.3, ୟାକୁ ଯେତେବେଳେ ଆମେ ସଲ୍ଭ କରିବା, ହେଲା ତ, ୟାକୁ ସଲ୍ଭ କଲେ ଆମର କେତେ ବାହାରୁଛି? ୟାକୁ ଦେଖ, ଏଇଠି ପଏଣ୍ଟ ଅଛି, ଏଇଠି ପଏଣ୍ଟ ଅଛି। ୟାକୁ ଯେତେବେଳେ ଆମେ କଟେଇ ଦେବା, ପଏଣ୍ଟ ପଏଣ୍ଟ ଯେତେବେଳେ ଆମେ କାଟିଦେବା, ସେ ଆନ୍ସର୍ କେତେ ହେଇଯିବ? 13। ଦେଖ, 13 ଏକେ 13 ହେବ ନା ନାହିଁ? ଦେଖ, ଏଇଠି ଦେଖ, 13 ଏକେ 13 ହେଲା ତ, 13 ଏକେ 13। ତାପରେ ଆଉ କେତେ ବଞ୍ଚୁଛି? ଆଉ ଆମ ପାଖରେ ବଞ୍ଚୁଛି କେତେ? 13 କେ 13, ତ ଆଉ 2 ବଞ୍ଚୁଛି, ହେଲା। ଏଠି କେତେ ବଞ୍ଚୁଛି? 2 ବଞ୍ଚୁଛି। 2 ବଞ୍ଚିଲା ମାନେ ଆଉ କେତେ ବଞ୍ଚୁଛି? 13 କେ 13, ତ ଏଇଠି ଆସିଲା 20। ତ 13 ପରେ ଆସିଲା 13 ଦୁଗୁଣେ 26, ପୁଣି ଆଉ ଥରେ 13 ଏକେ 13 ଆସିବ, ହେଲା ତ, 13 ଏକେ 13 ଆସିବ। ପୁଣି ଆଉ କେତେ ଆସିବ? ଏଠି ତୁମର ଆନ୍ସର୍ ଆସିବ। ପୁଣି ଆଉ ଥରେ ଏଠି କେତେ ଆସିବ? 13 ଏକେ ଯଦି 13 ଆସିଲା, ପୁଣି ଏଠି 7 ବଞ୍ଚୁଛି। 7 ବଞ୍ଚିଗଲେ କେତେ ଆସିବ? 70। 13 ଛକ 78, 13 ସତା 91। ତ 13 ଛକ କେତେ ଆସିବ? 13 ଛକ 78 ହେଇଯିବ, ହେଲା ତ। ତ ଏଠି କେତେ ଆସିଲା? 1। ଦେଖ, ଏଠି ଦେଖ କେତେ ଆସିଲା? 116 ଆସିଲା। କିନ୍ତୁ ଏଇଠି ଯେତେବେଳେ ଆମେ ଡେସିମାଲ ଦେବା, ହେଲା ତ, ଡେସିମାଲ ଦେଲେ ଆମର ଏଠି କେତେ ହେଇଯିବ? ଦେଖ, ଏଇଠି ଡେସିମାଲ ଅଛି, 1 ଗୋଟେ ଗୋଟେ ପଏଣ୍ଟ ଅଛି। କିନ୍ତୁ ଯେତେବେଳେ ଆମେ ଏଇଠି କ'ଣ କରିବା, ଏଇଠି ପୋଜିସନ୍ ଆଉ ୟାର କ'ଣ କହିଛି, ତାର ନେଚର ବାହାର କରିବାକୁ କହିଛି। ତ ଏଇଠି ଆମର ଯେତେବେଳେ କ'ଣ କରିବା, ଏଇଠି ଯେତେବେଳେ ଆମେ ଆସିବା, ୟାର ଇମେଜଟା ସେ କ'ଣ କହିଛି? କହିଛି କି convex mirror use for rear view, rear view ଲାଗି ସେ କହିଛି କନଭେକ୍ସ ମିରର, ହେଲା ତ। ରେଡ଼ିୟସ୍ ଅଫ୍ କନଭେକ୍ସ ୟାର କ'ଣ କହିଛି କି? ଠିକ୍ ଅଛି ତ କ୍ୱେଶ୍ଚିନ୍ଟା। କନଭେକ୍ସ ମିରର ରହିଲା use for rear view on an automobile has a radius of curvature 3 meter. A bus is located at 5.0 centimeter from this. Sign fine ସବୁ ଠିକ୍ ଅଛି ତ? ତ ଦେଖ, ଇଏ ଠିକ୍ ଅଛି, ଏଠି କୌଣସି ଭୁଲ ନାହିଁ, ହେଲା ତ। ପିଲା କହୁଥିଲେ କି 1.15 ବୋଲି କହୁଥିଲେ, ତ ସେମାନେ କହୁଥିଲେ, କିନ୍ତୁ ଏଠି ଆକ୍ଚୁଆଲି ଦେଖ, ଏଠି କ'ଣ ଅଛି? ଏଠି ଆମର 1.15ଟାକୁ 1 ଯେତେବେଳେ ବଢ଼ି ବଢ଼ି ଯିବ, ଆଗକୁ ଆଗକୁ ବଢ଼ି ବଢ଼ି ଯିବ, ସେତେବେଳେ 1.6 ହିଁ ହେଇଯିବ। ପିଲା ଏଠି ଜଣେ ବସିଛନ୍ତି, ମାନେ ପିଲା ବସିଛନ୍ତି, ଯେଉଁମାନେ ମାନେ ଜାଣିନାହାନ୍ତି ସେମାନେ ବସିଛନ୍ତି, ହେଲା ତ, ମାନେ ପିଲାମାନେ ସେମାନେ ବି ଲାଇଭ୍ କ୍ଲାସେସ୍ ବି କରୁଛନ୍ତି। ତ ଏଠି କ'ଣ ହେଇଯିବ? 1.16। କ'ଣ ପାଇଁ ଏଠି କହୁଥିଲେ କି 5 5 ଆସିଯିବ, ହେଲା ତ। ଆମର ଆନ୍ସର୍ କ'ଣ ହେଇଗଲା? 1.116 ହେଇଗଲା। ତ ଏତିକି ମିଟର, ଏଇଟା କ'ଣ ଆସିଛି? ଏଇଟା ମିଟର ଆସିଗଲା। ତ ଏତିକି ମିଟର ଡିଷ୍ଟାନ୍ସରେ କ'ଣ ଆସିବ? ୟାର ପୋଜିସନଟା ତାର ଆସିଯିବ, ହେଲା ତ। ତାପରେ ଦେଖ ନେକ୍ସଟ, ତାପରେ ଆସିଲା 6। An object 4.0 centimeter in size is placed at 25 centimeter in front at a concave mirror of a focal length 15 centimeter. At what distance from the mirror should a screen be placed order to obtain a sharp image? ସେ କହୁଛି, ଏଠି ବି ସେ କ'ଣ କହୁଛି, ଏଠି ବି କିଛିଟା ଡାଟା ଦେଇଛି। କ'ଣ ଡାଟା ଦେଇଛି? An object 4.0 centimeter in size, ତାର ସାଇଜ୍ କ'ଣ ଦେଲା? ଅବଜେକ୍ଟର ସାଇଜ୍ ଏଚ୍ ଦେଲା। ଏଚ୍ କେତେ ଦେଲା? 4.0 ସେଣ୍ଟିମିଟର ଦେଲା, ହେଲା। 4.0 ମାନେ କ'ଣ? 4 ସେଣ୍ଟିମିଟର ତ ଡାଇରେକ୍ଟ ଲେଖିବା, ହେଲା ତ? ତାପରେ କ'ଣ କହୁଛି? ଏଇଟା ଦେଲା, ଅବଜେକ୍ଟର ହାଇଟ୍ ଦେଲା। ତାପରେ କ'ଣ କହୁଛି? Is placed at 25 centimeter in front of a concave mirror. Concave ମିରରର ଫ୍ରଣ୍ଟରେ ସେ ଅଛି, କନକେଭ୍ ମିରର ଫ୍ରଣ୍ଟରେ ଅଛି। ଏଇଟା କନକେଭ୍ ମିରର, ଏଇଟା ତାର ଫ୍ରଣ୍ଟଟା। ଆଉ କେତେ ସେଣ୍ଟିମିଟର ଦୂରରେ ଅଛି? ତ ୟୁ କେତେ ଆସିଗଲା? ୟୁ ଆସିଗଲା କେତେ? 25 ସେଣ୍ଟିମିଟର। ଆଉ 25 ସେଣ୍ଟିମିଟର ଏଠି ନେଗେଟିଭ୍ ଆସିଗଲା, ହେଲା ତ? ତ ନେଗେଟିଭ୍ ଆସିଗଲା କ'ଣ ପାଇଁ? କ'ଣ ପାଇଁ କି ଏପଟେ ଅଛି। ତାପରେ ଦେଖ, ତାପରେ କ'ଣ କହିଛି? ତାପରେ ଫୋକାଲ ଲେନ୍ଥ ଦେଇଛି। ଫୋକାଲ ଲେନ୍ଥ ଦେଲା ଏଫ୍। ଏଫ୍ ଇକ୍ୱାଲ୍ ଟୁ କେତେ ଦେଲା? 15 ସେଣ୍ଟିମିଟର। କ'ଣ ଦେଲା? 15 ସେଣ୍ଟିମିଟର। ଇଏ ବି ନେଗେଟିଭ୍ ଆସିବ, କ'ଣ ପାଇଁ କି କନକେଭ୍ ମିରର ଫୋକାଲ ଲେନ୍ଥଟା ଏଇପଟେ ଆସିବ। ତ ଆମର କ'ଣ ଆସିବ? ଇଏ ଆସିବ 15 ସେଣ୍ଟିମିଟର। ତ ଏଇଠି ବି ସେଇ ସମାନ ଫର୍ମୁଲା ୟୁଜ୍ କରିବା, 1 by v plus 1 by u equal to 1 by f, ହେଲା ତ? ଦେଖ, ଏଇଟା ଆମର ଲାଷ୍ଟ କୋଶ୍ଚିନ୍ ରହିବ। ତାପରେ କିଛିଟା କୋଶ୍ଚିନ୍ ତୁମକୁ ଦିଆଯିବ, ସେଇ କୋଶ୍ଚିନ୍କୁ ତୁମେ ନିଜେ କରିବ। ଆଉ ନିଜେ କରିସାରିଲା ପରେ, ଖାଲି ଆମେ କୋଶ୍ଚିନ୍ କଲେ କ'ଣ ହେବ? ନିଜେ ବି ତ କୋଶ୍ଚିନ୍ କରିବା କଥା। ଏଇଟା ଲାଷ୍ଟ କୋଶ୍ଚିନ୍ ରହିବ। ଆର କୋଶ୍ଚିନ୍ ଗୁଡ଼ାକ ତୁମେ ନିଜେ ନିଜେ କରିବ ଆଉ ସେଇ କୋଶ୍ଚିନ୍ ଗୁଡ଼ାକୁ ତୁମେ ଟ୍ରାଏ କରିବ। ଆଉ ଯେଉଁ କୋଶ୍ଚିନ୍ଟା ହେଉନି, ସେ କୋଶ୍ଚିନ୍ଟା ଆମ କମେଣ୍ଟ ମାଧ୍ୟମରେ ବତେଇବ କି ଏଇ କୋଶ୍ଚିନ୍ଟା ହେଉନି, ଏଇଭଳି ହିସାବରେ ମେସେଜ୍ କରିବ। ତ ଆମେ କ'ଣ କରିବା? ସେ ସଲ୍ୟୁସନ୍ ତାର ପ୍ରୋଭାଇଡ଼ କରିବା। ଆଉ ଯଦି ସମସ୍ତେ କରିପାରୁଛ, ତ ତୁମର କିଛି ପ୍ରୋବ୍ଲେମ୍ ହେବ ନାହିଁ, ବୁଝିଲା ତ? ତ 1 by v plus 1 by u equal to 1 by f ହେଲା। ଆଉ ଏଇଠି କ'ଣ ହେଇଗଲା? ଏଇଠି ଆମର କାହା କାହା ଭ୍ୟାଲୁ ଦେଇଛି? ଏଇଠି ଦେଇଛି your value. Your ଜାଗାରେ କ'ଣ ହେଇଗଲା? ୱାନ୍ ପ୍ଲସ୍ your value କ'ଣ ଦେଇଛି? Your value ଦେଇଛି 1 by 25। 25 କେତେ ଦେଇଛି? ମାଇନସ୍ 25 ଦେଲା। ୱାନ୍ ବାଇ ଭି କେତେ ଦେଲା? ୱାନ୍ ବାଇ ଭି ତ ୱାନ୍ ବାଇ ଭି ରହିଲା, ଇକ୍ୱାଲ୍ ଟୁ କେତେ ଦେଲା? 1 by f। 1 by f ମାନେ ୱାନ୍ ବାଇ ମାଇନସ୍ 15 ଦେଲା, ବୁଝିଲା ତ? ଏଇଟା ଆମର ଦେଇଛି, କିନ୍ତୁ ଆମକୁ କ'ଣ ବାହାର କରିବାର ଅଛି? ବାହାର କରିବାର ଅଛି ୱାନ୍ ବାଇ ଭି। ତ ଏଇଟାକୁ ଯେତେବେଳେ ଆମେ ବାହାର କରିବା, 1 by v equal to କେତେ ହେଇଯିବ? 1 by minus 15। A one by minus 15ଟାକୁ ଆମେ ଆଉ କ'ଣ ଲେଖିପାରିବା? ୟାକୁ ଲେଖିପାରିବା ଆମେ ମାଇନସ୍ ଏଇଠି ରଖିପାରିବା, ମାଇନସ୍ ରହିଲା। ଆଉ ଏଇଠି ଯେହେତୁ ମାଇନସ୍ ଅଛି, ଏଇ ମାଇନସ୍ଟା ଆର ପଟକୁ ଯିବ, ତ ସିଏ କ'ଣ ହେଇଯିବ? ସିଏ ପ୍ଲସ୍ ହେଇଯିବ। ତ ପ୍ଲସ୍ କେତେ ହେଇଯିବ? 1/25 ହେଇଯିବ, ବୁଝିଗଲା ତ? ଏଇଟା ତୁମର ଆସିଗଲା ୱାନ୍ ବାଇ ଭି। ତ ୟାକୁ ଯେତେବେଳେ ଆମେ କରିବା, ୟାକୁ ଯେତେବେଳେ ଆମେ କରୁଛେ, ତ ଏଠି କେତେ ହେଇଯିବ? ୟାର ଦେଖ, ୟାକୁ ଆଉ କ'ଣ ଲେଖିପାରିବା? 15, 15 ଆଉ 25, 15 ଆଉ 25ର LCM କେତେ ଯିବ? 15 ଆଉ 25ର ଦେଖ, 15 25, 25, 15 ତିରି 45, 25, 25 ସବୁ 15 ଛକା। ଦେଖ, ୟାକୁ ଆମେ ସଲ୍ଭ କରିବା। ଦେଖ, ୟାକୁ ସଲ୍ଭ କରିବା, କ'ଣ କ'ଣ ବାହାରୁଛି ସେଇ ସବୁ ହିସାବରେ ଆମେ କରି କରି ଆସିବା, ହେଲା ତ? ତ 1 by v equal to, ଦେଖ, 1 by v equal to minus 25 plus 15 by କେତେ ହେଇଯିବ? 15 ଇଣ୍ଟୁ କେତେ ହେଇଯିବ? 25 ହେଇଗଲା, ହେଲା ତ? ତ 1 by v equal to କେତେ ହେଇଯିବ? 25ରୁ 15, 25, ମାଇନସ୍ 25 ପ୍ଲସ୍ 15, ତ କେତେ ହେଇଯିବ? 10 ହେଇଯିବ। କେତେ 10 ହେଇଯିବ? ମାଇନସ୍ 10 ହେଇଯିବ, ବୁଝିଗଲା ତ? ତାପରେ 15 ଗୁଣନ କେତେ ଅଛି? 15 ଗୁଣନ କେତେ ଅଛି? 25 ଅଛି। ୟାକୁ ଏମିତି ହିଁ ରଖ। ତାପରେ ଡାଇରେକ୍ଟ କାଟିଦିଅ, ୟାକୁ ଡାଇରେକ୍ଟ କାଟିଦିଅ। 25କୁ ଯେତେବେଳେ କାଟିଦେବା, ୟାକୁ ଯେତେବେଳେ କାଟିଦେବା, 15, 15କୁ ଯେତେବେଳେ କାଟିଦେବା, ତ 5ରେ କାଟିଦେବା। 5 3 ଯା 15, ତ 5 2 ଯା ଆସିଗଲା। ତ ଇଏ କେତେ ହେଇଗଲା? ଇଏ ଦେଖ, ଇଏ ଆରାମସେ ବାହାରିଗଲା ଏବେ। ମାଇନସ୍ 2 ବାଇ 25 ତିରି କେତେ? 75। 25 ତିରି କେତେ ହେଇଗଲା? 75। ଆଉ ସିମ୍ବଲ କ'ଣ ରହିଲା? ମାଇନସ୍। ଏଇଟା କେତେ ହେଲା? ଏଇଟା ହେଉଛି ୱାନ୍ ବାଇ ଭି। ଇଏ କେତେ ହେଇଗଲା? ଇଏ ହେଇଗଲା ୱାନ୍ ବାଇ ଭି। କିନ୍ତୁ ଆମକୁ ବାହାର କ'ଣ କରିବାର ଅଛି? ବାହାର କରିବାର ଅଛି, ଭି ବାହାର କରିବାର ଅଛି। ଭି ଇକ୍ୱାଲ୍ ଟୁ କେତେ ହେଇଗଲା? 75/2। ଇଏ କ'ଣ ହେଇଗଲା? ଇଏ ଯେହେତୁ ମାଇନସ୍ ଚିହ୍ନ ଥିଲା, ତ ମାଇନସ୍ ଆସିଗଲା। ତ ୟା 75ର ଅଧା କେତେ କି? 75ର ଅଧା କେତେ? 37.5। 37.5 ମାନେ 37.5। ଆଉ ନେଗେଟିଭ୍ ଚିହ୍ନ ଥିଲା, ତ ନେଗେଟିଭ୍ ଆସିଗଲା। ତ ଭିଟା ଆମର କ'ଣ ହେଇଗଲା? ମାଇନସ୍ 37.5। ମାନେ ଇମେଜଟା ଆମର କେଉଁ ପଟେ ଅଛି? ଇମେଜଟା ଆମର ଏଇ ପଟେ ଅଛି। ଆଉ କେତେ ଦୂରତାରେ ଅଛି? ଆମର ଅଛି 37.5 ଡିଷ୍ଟାନ୍ସ ଅଛି, ମାଇନସ୍ 37.5 ଦୂରତାରେ ଆମର ଅଛି, ବୁଝିଗଲା ତ? ତ ଇଏ କ'ଣ ଥିଲା? ଇଏ ଥିଲା ତାର କ'ଣ କି ଯଦି ଆମେ 37.5 ସେଣ୍ଟିମିଟର ଦୂରତାରେ ଯଦି ରଖିବା, ପୋଲ୍ରୁ ଯଦି 37.5 ଦୂରତାରେ, 5 ସେଣ୍ଟିମିଟର ଦୂରତାରେ ଗୋଟେ ଆମର ପର୍ଦ୍ଦା ଗୋଟେ ରଖିବା, ଗୋଟେ ସ୍କ୍ରିନ୍ ରଖିବା, ତା ଉପରେ ସେ କ'ଣ ଆସିବ? ଗୋଟେ ସାର୍ପ ଗୋଟେ ଇମେଜ୍ ଗୋଟେ ଆମର କ୍ରିଏଟ୍ ହେଇଯିବ। ତ କ'ଣ ଥିଲା? ଏଇସବୁ ଥିଲା ନ୍ୟୁମେରିକାଲ୍ସ ଗୁଡ଼ାକ ଥିଲା ଏଇଟା। ତାପରେ ଦେଖ, ଆଉ କିଛିଟା ବି ନ୍ୟୁମେରିକାଲ୍ସ ଅଛି, କିନ୍ତୁ ସେଇ ନ୍ୟୁମେରିକାଲ୍ସ ଗୁଡ଼ାକ ତୁମେ ନିଜେ ନିଜେ କରିବ। ଏଇ PDFଟାକୁ ମୁଁ ପଠାଇ ଦେଉଛି ତୁମର। କେଉଁଠି ପଠାଇଦେବି? ୟାକୁ ପଠାଇ, କିମ୍ବା ତୁମେ ସ୍କ୍ରିନସଟ୍ ବି ମାରିନିଅ, ୟା ପରେ ଭିଡ଼ିଓକୁ ପଜ୍ ବି କରିଦିଅ। ଏଇ ଭିଡ଼ିଓ ମାଧ୍ୟମରେ ବି ତୁମେ କରିପାରିବ। ଆଉ କୋଶ୍ଚିନ୍ ନମ୍ବର 7ର ଆନ୍ସର୍, 8ର ଆନ୍ସର୍, 9ର ଆନ୍ସର୍ ଆଉ 10ର ଆନ୍ସର୍ ସମସ୍ତେ ଦେବ। ୟାକୁ ସ୍କ୍ରିନସଟ୍ ମାରିନିଅ, ନହେଲେ ତାକୁ ଲେଖିନିଅ, ପଜ୍ କରିକି ତାକୁ ଲେଖିନିଅ ଆଉ ୟାର ଆନ୍ସର୍ ମୋତେ ବତେଇବ, ହେଲା ତ? ତ କୋଶ୍ଚିନ୍ ନମ୍ବର 7 ଗଲା। ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ ନମ୍ବର 8, ୟାର ଆନ୍ସର୍ ବି ବତେଇବ। ହେଇଗଲା। ତାପରେ ଦେଖ, ହେଲା, ସମସ୍ତେ ସ୍କ୍ରିନସଟ୍ ନେଇଗଲା। ତାପରେ କୋଶ୍ଚିନ୍ ନମ୍ବର 9, ୟାକୁ ଦେଖ, ହେଇଗଲା। ତାପରେ ଦେଖ, କୋଶ୍ଚିନ୍ ନମ୍ବର 10, ବୁଝିଗଲା ତ? ତ ଏଇ ସବୁ 10ଟା ଯାକ ଦେଖେ କେତେରୁ 7, 8, 9, 10, ଏଇ 7 number, 8 number, 9 number ଆଉ 10 ନମ୍ବର ତୁମେ ସଲ୍ୟୁସନ୍ ନିଜେ ନିଜେ କରିବ, ହେଲା ତ? କ'ଣ ପାଇଁ କି ଆମେ ତୁମକୁ ଆଦତ ବନେଇଦେଲୁ କି କେମିତି କେମିତି ଆମର କୋଶ୍ଚିନ୍ ଗୁଡ଼ାକ ଅଛି। 7, 8, 9 ଆଉ 10, ଏଇଟା ଥିଲା ଆମର ମିରର ବିଷୟରେ ଫର୍ମୁଲା। ମିରର ବିଷୟରେ ଯେତେ ବି କୋଶ୍ଚିନ୍ ଥିଲା, ଏଇସବୁ କୋଶ୍ଚିନ୍ ଆସିବ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ତାପରେ ଏବେ ନେକ୍ସଟ ଆମେ ଯେତେବେଳେ କରିବା କୋଶ୍ଚିନ୍, ସେତେବେଳେ ଆମେ ଲେନ୍ସ ଉପରେ ଯିବା। ଆଉ ଲେନ୍ସ ଉପରେ ଆମେ ପଢ଼ିବା କି ତାର କେତେବେଳେ ପାୱାର କେତେ ଥିବ, ଡାୟପ୍ଟର କେତେ ଥିବ, ତାର ଫୋକାଲ ଲେନ୍ଥ କେତେ ଥିବ, ଏଇସବୁ ବିଷୟରେ ତୁମର ଆସିବ। ତ ସେସବୁ ବିଷୟରେ ଆମେ ପଢ଼ିବା, ହେଲା ତ? ତ 7, 8, 9 ଆଉ 10 ୟାର ଆନ୍ସର୍ ମୋତେ କମେଣ୍ଟରେ ବତେଇବ, ହେଲା ତ? କମେଣ୍ଟରେ ବତେଇବ, ଯେଉଁଦ୍ୱାରା କି ଆମେ ଜାଣିପାରିବା କି କାହାର ଆନ୍ସର୍ ଠିକ୍ ଅଛି, କାହାର ଆନ୍ସର୍ ଭୁଲ ଅଛି। ଯଦି ହେଲା କି ବହୁତ ଜଣ ଭୁଲ ଭୁଲ ଆନ୍ସର୍ ଦେଲ, ତ ଆମେ ଆଉ ଥରେ କରିବା। କିନ୍ତୁ ଯଦି ମୁଁ ତ ଆଶା କରୁଛି କି ସମସ୍ତଙ୍କୁ ବୁଝି ଯାଇଥିବ, ତ ସମସ୍ତେ ଆରାମସେ ତାକୁ ତୁମେ ଆଟେଣ୍ଡ କରିପାରିବ, ହେଲା ତ? ଆଜିର ଭିଡ଼ିଓଟା ଏଇଠି ଆଜି ଆମେ ଶେଷ କରିବା। ଆଜିର ସେସନଟାକୁ, କ୍ଲାସଟାକୁ ଏଇଠି ଏଣ୍ଡ କରିବା। ଆଉ ଯେହେତୁ ପିଲାମାନେ ଏଇଟା ସାଇନ୍ସ କ୍ଲାସଟା, ଆଉ ସାଇନ୍ସ କ୍ଲାସ୍ ୟୁଟ୍ୟୁବରେ ବହୁତ କମ୍ କରାହେଉଛି, ତ ସେଥିପାଇଁ ମୁଁ ଚାହୁଁଛି କି ସମସ୍ତେ ଯେତେ ବି ତୁମର ସାଙ୍ଗ ଅଛନ୍ତି, ତୁମ ସାଥୀ ଅଛନ୍ତି, ସମସ୍ତଙ୍କୁ ଏଇ ଭିଡ଼ିଓଟାକୁ ନିଶ୍ଚୟ ଭାବରେ ସେୟାର କରିଦେବ, ଯଦ୍ୱାରା କି ତୁମ ସାଙ୍ଗସାଥିମାନେ ସେମାନେ ବି ସବୁ ଏଇ ଭିଡ଼ିଓଟାକୁ ଦେଖିପାରିବେ ଆଉ ସେଇଠୁ ସେମାନେ ପଢ଼ିପାରିବେ, ହେଲା ତ? ତ ଆଜିର ଭିଡ଼ିଓ ସେସନଟାକୁ ଏଇଠି ରଖିବା। ସମସ୍ତଙ୍କୁ ମୋର ଧନ୍ୟବାଦ କି ସମସ୍ତେ ଏତେ ସାରା ଭିଡ଼ିଓଟାକୁ ଏତେ ମାନେ ଶେଷ ପର୍ଯ୍ୟନ୍ତ ଦେଖିଛ। ନମସ୍କାର।